ନମସ୍କାର, ଜୟ ଜଗନ୍ନାଥ। Welcome to your favourite platform Physics Wallah OPSC ବାଲା। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେ କି ଆମର ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ମାର୍ଚ୍ଚ 8 ତାରିଖରେ ହେବା ପାଇଁ ଯାଉଛି। ତ ସେଥିପାଇଁ ଆପଣଙ୍କର OPSC ବାଲା ଆପଣଙ୍କର ପ୍ରିପାରେସନ୍କୁ ଆହୁରି ଆକ୍ସେଲରେଟ୍ କରିବା ପାଇଁ, ଆହୁରି ତ୍ୱରାନ୍ୱିତ କରିବା ପାଇଁ ସବୁବେଳେ ଆପଣଙ୍କର ଭିଡ଼ିଓ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଏବଂ ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି ସାଙ୍ଗମାନେ, ଯିଏକି ହିଷ୍ଟ୍ରିର ମେଡ଼ିଭାଲ ଆଣ୍ଡ ଆନିସେଣ୍ଟ। ତା ସହିତ ସାଙ୍ଗମାନେ, ଓଡ଼ିଶା ଜିକେର ବି ମୁଁ ନେଇ ଆସିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯିବେ ଏବଂ ସେଇଠି ଆପଣମାନେ ଦେଖିପାରିବେ। ତ ଆଜି ଯେଉଁ ଆପଣଙ୍କର ୱାନ୍ ସଟ୍ ଅଛି ସାଙ୍ଗମାନେ, ଆଜି ୱାନ୍ ସଟ୍ ଅଛି ସାଙ୍ଗମାନେ ଆପଣଙ୍କର ବାୟୋଲୋଜିର। ତେଣୁ ପିଲାଙ୍କର ବହୁତ ରିକ୍ୱେଷ୍ଟ ଥିଲା ଯେ କି ସବୁ ସବଜେକ୍ଟର ଆପଣ ଏମିତି ହିଁ ଭିଡ଼ିଓ ଆଣନ୍ତୁ। ଆଉ ଆଗରୁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସି, ବହୁତ ଆପଣମାନେ ସପୋର୍ଟ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ବାୟୋଲୋଜିର ୱାନ୍ ସଟ୍ ଭିଡ଼ିଓ, ଯେଉଁଥିରେ କି ସାଙ୍ଗମାନେ ମୁଁ ପାଖାପାଖି 150 କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ବଛା ବଛା MCQ, ଯେଉଁଥିରେ କି ଆମେ ପାଖାପାଖି ସାତ ଆଠଟି ଚାପ୍ଟର, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆଣ୍ଡ ସିଲେକ୍ଟେଡ଼ ଚାପ୍ଟର ଆମେ ଡିସ୍କସନ୍ କରିବା। ତେଣୁ ଲେଟ୍ ନ କରିକି ଆମେ ଆଜି ଷ୍ଟାର୍ଟ କରିବା ସାଙ୍ଗମାନେ ବାୟୋଲୋଜିର ୱାନ୍ ସଟ୍। ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, OPSC ବାଲାରେ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଜଏନ୍ ହେଇପାରିବେ। ମହାପ୍ୟାକ୍ 2.0, ମାତ୍ର ପ୍ରାଇସ୍ 4999 ଟଙ୍କା ରହୁଛି, ଯାହାର ଭ୍ୟାଲିଡ଼ିଟି ୱାନ୍ ଇୟର୍ରୁ ଅଧିକ ରହୁଛି। OSSC, OSSSC, teaching exam ପାଇଁ ଯାହା ବି ଆପଣଙ୍କର ଏକ୍ଜାମ୍ ଅପକମିଂ ହେବ, ଆପଣମାନେ ଜଏନ୍ କରିପାରିବେ। ତା ସହିତ ସାଙ୍ଗମାନେ, ସର୍ବସକ୍ଷମ OPSC OCS foundation batch ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ସାଙ୍ଗମାନେ, ଆମର ବହୁତ ଜଲ୍ଦି ଆପଣଙ୍କର OCS 2023ର ଯେଉଁ ଭ୍ୟାକେନ୍ସି ଆସିଥିଲା ସାଙ୍ଗମାନେ, ତାର ପ୍ରିଲିମିନାରୀ ସାଙ୍ଗମାନେ ରେଜଲ୍ଟ ଆନାଉନ୍ସ ହେଇଯାଇଛି। ଯଦି ଆପଣମାନେ ପ୍ରିଲିମିନାରୀ କ୍ଲିୟର କରିଛନ୍ତି, ତାହେଲେ ମେନ୍ ପ୍ରିପାରେସନ୍ ପାଇଁ ସାଙ୍ଗମାନେ ଆପଣଙ୍କର ମୁଖ୍ୟ ବ୍ୟାଚ୍ ଆପଣମାନେ ଜଏନ୍ କରିପାରିବେ, ଯାହାର ପ୍ରାଇସ୍ 2499 ଟଙ୍କା। ଏବଂ ଯା ବ୍ୟାଚ୍ 2.0, ଯେଉଁଟାକି ଆପଣଙ୍କର CGL ପାଇଁ, ତା ସହିତ ସାଙ୍ଗମାନେ CGL ଏବଂ ସବ୍ ଇନ୍ସପେକ୍ଟର ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ମାତ୍ର 999 ଟଙ୍କାରେ ମଧ୍ୟ ଜଏନ୍ ହେଇପାରିବେ। ସର୍ବସକ୍ଷମ ବ୍ୟାଚ୍, ଯେଉଁଥିରେ କି ଆପଣଙ୍କର OPSCର ଫାଉଣ୍ଡେସନ୍ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜଏନ୍ କରିପାରିବେ। ତେଣୁ ଲେଟ୍ ନ କରିକି ସାଙ୍ଗମାନେ, ଆଜି ଆମେ ଷ୍ଟାର୍ଟ କରିବା ସାଙ୍ଗମାନେ ପୁରା ୱାନ୍ ସଟ୍ ଭିଡ଼ିଓ, ଯେଉଁଟାକି ଓଡ଼ିଶା ପୋଲିସ, ଖାଲି ଓଡ଼ିଶା ପୋଲିସ ନାହିଁ, ଯଦି ଆପଣମାନେ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି ଆଉ ତା ଦେହରେ ସିଲାବସ୍ରେ ଆପଣଙ୍କର ସାଇନ୍ସ ଅଛି, ତାହେଲେ ଆଜିର ଲେକ୍ଚର ଆପଣମାନଙ୍କ ପାଇଁ। ତାହେଲେ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖନ୍ତୁ। ସେ କହୁଛି, "Which of the following is primary function of the mitochondria?" ସାଙ୍ଗମାନେ, ମାଇଟ୍ରୋକଣ୍ଡ୍ରିଆର ପ୍ରାଥମିକ କାର୍ଯ୍ୟ କ'ଣ? Protein synthesis, energy production, cell division and photosynthesis। ସାଙ୍ଗମାନେ, ତ ଯଦି ଆମେ ଦେଖିବା, ମାଇଟ୍ରୋକଣ୍ଡ୍ରିଆର ମୁଖ୍ୟ କାମ ହେଉଛି ଯିଏକି ଆପଣଙ୍କର କ'ଣ ଏନର୍ଜି ପ୍ରଡକ୍ସନ୍ କରୁଛି। କେମିତି ସାଙ୍ଗମାନେ? ନା ମାଇଟ୍ରୋକଣ୍ଡ୍ରିଆରେ ଆପଣଙ୍କର ଇଣ୍ଟରନାଲ ସେଲୁଲାର ରେସ୍ପିରେସନ୍ ହେଉଛି। ରେସ୍ପିରେସନ୍ ମାନେ ଆମର ଲଙ୍ଗସ ତ ଅଛି ରେସ୍ପିରେସନ୍ ପାଇଁ, କିନ୍ତୁ ମୋ ସେଲ୍ ଲେବୁଲରେ ଯଦି ଆମେ ଦେଖିବା ସାଙ୍ଗମାନେ, କୋଶିକା ଲେବୁଲରେ ଆପଣଙ୍କର ସେଠି ଗୋଟେ ରେସ୍ପିରେସନ୍ ହେଉଛି, ଯେଉଁଟାକି ସାଙ୍ଗମାନେ ମାଇଟ୍ରୋକଣ୍ଡ୍ରିଆ ସେଲ୍ ଭିତରେ ମାଇଟ୍ରୋକଣ୍ଡ୍ରିଆ ଅଛି। ତ ମାଇଟ୍ରୋକଣ୍ଡ୍ରିଆରେ ଆପଣଙ୍କର ସେଲୁଲାର ରେସ୍ପିରେସନ୍ ହେଉଛି। କ'ଣ ସାଙ୍ଗମାନେ? ସେଲୁଲାର ରେସ୍ପିରେସନ୍ ହେଉଛି। ୟେସ୍ ଅର୍ ନୋ? ଦେଖିପାରୁଥିବେ ସେଲୁଲାର କେମିତି ସାଙ୍ଗମାନେ? ନା ଆମର ଯେଉଁ ବ୍ଲଡ ଅଛି, ବ୍ଲଡରେ RBC ଅଛି, RBCରେ ହିମୋଗ୍ଲୋବିନ୍ ଅଛି, ଆଉ ଯେଉଁ ହିମୋଗ୍ଲୋବିନ୍ ଅକ୍ସିଜେନକୁ କ୍ୟାରି କରୁଛି ଏବଂ ଗ୍ଲୁକୋଜକୁ ମଧ୍ୟ କ୍ୟାରି କରୁଛି, ଆଉ ସେ ନେଇକି ଅଲ୍ଟିମେଟ୍ ଗୋଲ୍ ହେଉଛି ସେଲ୍ ପାଖରେ ପହଞ୍ଚଉଛି। ସେଲ୍ରେ ଥିବା ମାଇଟ୍ରୋକଣ୍ଡ୍ରିଆ ସାଙ୍ଗମାନେ, ଯେତେବେଳେ ସେ କ'ଣ କରୁଛି ନା ଗ୍ଲୁକୋଜ ଏବଂ ଅକ୍ସିଜେନ୍ ନେଇକି ମାଇଟ୍ରୋକଣ୍ଡ୍ରିଆରେ ପହଞ୍ଚଉଛି, ତା ଭିତରେ ଗୋଟିଏ ସାଇକେଲ ହେଉଛି ସାଙ୍ଗମାନେ, କ୍ରେବ୍ ସାଇକେଲ। ମନେ ରଖନ୍ତୁ, କ୍ରେବ୍ ସାଇକେଲ ହେଲା ଇନ୍ ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍। ସେଥିପାଇଁ ସେ ଯେଉଁ ରେସ୍ପିରେସନ୍ ହେଉଛି, ଅକ୍ସିଜେନ୍ ଉପସ୍ଥିତିରେ ହେଉଛି, ସେଥିପାଇଁ ତାକୁ କହନ୍ତି ଏରୋବିକ୍ ରେସ୍ପିରେସନ୍। ଆଉ ଏରୋବିକ୍ ରେସ୍ପିରେସନ୍ରେ ଆପଣଙ୍କର ଯେଉଁ ଏନର୍ଜି ପ୍ରଡକ୍ସନ୍ ହେଉଛି ସାଙ୍ଗମାନେ, ଏନର୍ଜି ପ୍ରଡକ୍ସନ୍ ହେଉଛି।
ତା ସହିତ କାର୍ବନ ଡାଇଅକ୍ସାଇଡ ପ୍ରଡ୍ୟୁସ୍ ହେଉଛି ଏବଂ ତା ସହିତ ଆପଣଙ୍କର ୱାଟର ମଲିକୁଲ ମଧ୍ୟ ପ୍ରଡ୍ୟୁସ୍ ହେଉଛି ଏବଂ ଏନର୍ଜି ବି ପ୍ରଡ୍ୟୁସ୍ ହେଉଛି। ଯଦି ପଚରାଯାଏ କେତୋଟି ଏନର୍ଜି ପ୍ରଡ୍ୟୁସ୍ ହେଉଛି ବା ଏନର୍ଜିକୁ ଆମେ ଯେଉଁ ମାପନ୍ତି ସାଙ୍ଗମାନେ କେଉଁଥିରେ ନା ଏଟିପିରେ ସାଙ୍ଗମାନେ, 36 ATP produce ହେଉଛି ସାଙ୍ଗମାନେ। ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଯାହାର ଫୁଲ୍ ଫର୍ମ ହେଉଛି ସାଙ୍ଗମାନେ ଏଟିପିର। ଆଉ ସେଥିପାଇଁ ଏଟିପିକୁ ଆମେ ଏନର୍ଜି କରେନ୍ସି ମଧ୍ୟ କହିଥାଉ ସାଙ୍ଗମାନେ, ଶକ୍ତି ମୁଦ୍ରା ବୋଲିକି କହିଥାଉ। ୟେସ୍, ହଁ ନା ନାହିଁ? ତା ସହିତ ସାଙ୍ଗମାନେ ମାଇଟ୍ରୋକଣ୍ଡ୍ରିଆକୁ ଆମେ କ'ଣ କହିଥାଉ ସାଙ୍ଗମାନେ ନା ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ବୋଲିକି ଆମେ କହିଥାଉ। କ୍ଲିଅର ସାଙ୍ଗମାନେ? ପାୱାର ହାଉସ୍ ବୋଲିକି ମଧ୍ୟ କହିଥାଉ। ହେଲା, କେତୋଟି ଏଟିପି ଏରୋବିକ୍ ରେସ୍ପିରେସନ ସାଙ୍ଗମାନେ? ଏରୋବିକ୍ ରେସ୍ପିରେସନ ହେଉଛି ମାଇଟ୍ରୋକଣ୍ଡ୍ରିଆରେ, ଯେଉଁଟାକି ଅକ୍ସିଜେନ ଉପସ୍ଥିତିରେ। ଆଉ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ଏନ୍ଏରୋବିକ୍ ରେସ୍ପିରେସନ କେଉଁଠି ହୁଏ ଆଉ କ'ଣ ଆଉ କେତୋଟି ଏଟିପି ପ୍ରଡ୍ୟୁସ୍ ହୁଏ। ଆପଣମାନେ ନିହାତି କମେଣ୍ଟ ବକ୍ସରେ ଆପଣମାନେ ନିହାତି ଜଣେଇବେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। What is the main function of the ribosome ସାଙ୍ଗମାନେ? ରାଇବୋଜମ୍ର ମୁଖ୍ୟ କାର୍ଯ୍ୟ କ'ଣ ସାଙ୍ଗମାନେ? ଯଦି ଆମେ ଦେଖିବା ରାଇବୋଜମ୍ର ମୁଖ୍ୟ କାମ କ'ଣ? Packaging protein, protein synthesis, energy production ଏବଂ ସେଲ୍ ସିଗ୍ନାଲିଂ। ତାହେଲେ ଏଇ ଅପସନ୍ ଭିତରୁ ଆପଣଙ୍କର କୋଉଟା ରାଇବୋଜମ୍ର କାମ? ରାଇବୋଜମ୍ର କାମ ହେଉଛି ସାଙ୍ଗମାନେ ପ୍ରୋଟିନ୍କୁ ତିଆରି କରିବା ସାଙ୍ଗମାନେ, ପ୍ରୋଟିନ୍ ସିନ୍ଥେସିସ୍ କରିବା। ୟେସ୍, ତାହେଲେ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର, ଯେ କି ରାଇବୋଜମ୍ କ'ଣ କରେ? ପ୍ରୋଟିନ୍ ତିଆରି କରେ ସାଙ୍ଗମାନେ। ଓକେ, କ୍ଲିଅର? ଆଉ କୋଉ ରାଇବୋଜମ୍ ଯଦି ଆମେ protein by translating messenger RNA ସାଙ୍ଗମାନେ, mRNA into polypeptide chain। ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଗୋଟିଏ ପ୍ରୋଟିନ୍ ତିଆରି କରିବା ପାଇଁ ହେଲେ 20ଟି ଆମିନୋ ଏସିଡ୍ ଦରକାର। ଆଉ ଏ 20ଟା ଭିତରୁ ଆପଣଙ୍କର ଗୋଟେ ହେଉଛି ଏସେନ୍ସିଆଲ ଆମିନୋ ଏସିଡ୍, ଆଉ ଗୋଟେ ହେଉଛି ନନ୍ ଏସେନ୍ସିଆଲ ଆମିନୋ ଏସିଡ୍। ଯେତେବେଳେ 20ଟା ଆମିନୋ ଏସିଡ୍ ପ୍ରଡକ୍ସନ୍ ହେଇଯିବ, ଗୋଟିଏ ପ୍ରୋଟିନ୍ ମଲିକୁଲ ହେବ। ଆଉ ଯଦି ଆମେ ଦେଖିବା ଇଏ ଆମର ଯେଉଁ ଅଛି ସେଲ୍ର ସାଙ୍ଗମାନେ endoplasmic reticulum। Endoplasmic reticulum again two types, ଗୋଟେ ହେଉଛି ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଆଉ ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଦେଖ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ର ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ତା ଦେହରେ ସାଙ୍ଗମାନେ ରାଇବୋଜମ୍ ଥାଏ। ସେଇ ହିଁ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ହିଁ ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ କରେ। ସେଥିପାଇଁ ଆପଣଙ୍କର ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମକୁ ଆମେ ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲିକି କହିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Next question, which organelle is responsible for modifying, sorting and packaging protein for secretion? ତ ଏମାନଙ୍କ ମଧ୍ୟରୁ ସେଲ୍ର କୋଉ ଅର୍ଗାନେଲ୍ ଯିଏକି ପ୍ରୋଟିନ୍କୁ ମଡିଫାଏ କରିବ, ତାକୁ ବାଛିବ ଏବଂ ତାକୁ ପ୍ୟାକେଜିଂ କରିବ? ଏମାନଙ୍କ ମଧ୍ୟରୁ କିଏ ସାଙ୍ଗମାନେ, କିଏ ଯିଏକି ପ୍ରୋଟିନ୍କୁ ମଡିଫାଇଂ କରିବ, ପ୍ରୋଟିନ୍କୁ ସର୍ଟିଂ କରିବ ଏବଂ ପ୍ରୋଟିନ୍କୁ ଆପଣଙ୍କର ପ୍ୟାକେଜିଂ କରିବ? Option number A nucleus, B Golgi apparatus, C ହେଉଛି ମାଇଟ୍ରୋକଣ୍ଡ୍ରିଆ ଏବଂ ଡି ହେଉଛି କ୍ଲୋରୋପ୍ଲାଷ୍ଟ। ତାହେଲେ ଏଠି ଆପଣଙ୍କର ଗଲ୍ଗି ବଡିଜ ବା ଗଲ୍ଗି ଆପାରାଟସ୍ ଯିଏକି କ'ଣ କରିବ ନା ପ୍ରୋଟିନ୍କୁ ସର୍ଟିଂ କରିବ। ସେଥିପାଇଁ ଆମେ ଗଲ୍ଗି ଆପାରାଟସ୍କୁ ପୋଷ୍ଟ ଅଫିସ କହିଥାଉ ସାଙ୍ଗମାନେ, କିଡନୀ ଅଫ୍ the cell ମଧ୍ୟ କହିଥାଉ। ଓକେ, କ୍ଲିଅର ସାଙ୍ଗମାନେ? ଟ୍ରାଫିକ ପୋଲିସ ମଧ୍ୟ କହିଥାଉ ସାଙ୍ଗମାନେ। ଇଏ ହେଉଛି ଗଲ୍ଗି ଆପାରାଟସ୍। ଯଦି ଇଏ ହେଉଛି ଆପଣଙ୍କ ଏଣ୍ଟାୟାର ସେଲ୍, ଏଇ ଯେଉଁ ଗ୍ରୀନ୍ କଲର ଦେଖୁଛ, ଇଏ ହେଉଛି ସେଲ୍ର ଗୋଟେ ଅର୍ଗାନ ବା ତାକୁ ଆମେ ସେଲ୍ ଅର୍ଗାନାଲ କହୁଛୁ। ତେଣୁ ଇଏ ହେଉଛି ଆପଣଙ୍କର ଗଲ୍ଗି ଆପାରାଟସ୍, ଯିଏକି ପ୍ରୋଟିନ୍କୁ କ'ଣ କରେ ନା ସର୍ଟିଂ କରେ, ପ୍ୟାକେଜିଂ କରେ ଏବଂ ତାକୁ ମଡିଫାଇ ମଧ୍ୟ କରେ। Which structure is found only in plant cell ସାଙ୍ଗମାନେ and provide structural support? ତ ଏମାନଙ୍କ ମଧ୍ୟରୁ କିଏ କେବଳ ହିଁ ପ୍ଲାଣ୍ଟ ସେଲ୍ର ଅଛି ଯିଏକି ଷ୍ଟ୍ରକ୍ଚରାଲ ସପୋର୍ଟ କରିଥାଏ?
Chloroplast, vacuole, cell wall and mitochondria. ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ ଆପଣଙ୍କର କିଏ? ସେଲ୍ ୱାଲ୍, କୋଶିକା ଭିତ୍ତି ସାଙ୍ଗମାନେ। ଆଉ ଆପଣମାନେ ଜାଣିଛନ୍ତି, ସେଲ୍ ୱାଲ୍ ଆନିମଲ ପ୍ଲାଣ୍ଟରେ ଆବସେଣ୍ଟ ଥାଏ। ଆଉ ସେଲ୍ ୱାଲ୍ ଆପଣଙ୍କର ତିନୋଟି ଜାଗାରେ ଥାଏ, ତିନିଟ। ଗୋଟେ ହେଉଛି ସାଙ୍ଗମାନେ ପ୍ଲାଣ୍ଟର ଥାଏ, ୟେସ୍। ଆଉ ଗୋଟେ ହେଉଛି ସାଙ୍ଗମାନେ କାହାର ଥାଏ ନା ବ୍ୟାକ୍ଟେରିଆର ଥାଏ। ଆଉ ଗୋଟେ ହେଉଛି ସାଙ୍ଗମାନେ ଫଙ୍ଗସର ଥାଏ। ହଁ ନା ନାହିଁ ସାଙ୍ଗମାନେ? ଫଙ୍ଗସ। ଆଉ ପ୍ଲାଣ୍ଟର ସେଲ୍ ୱାଲ୍ଟା କେଉଁଥିରେ ତିଆରି ସାଙ୍ଗମାନେ? ପ୍ଲାଣ୍ଟର ସେଲ୍ ୱାଲ୍ଟା ଆପଣଙ୍କର ସେଲୁଲୋଜରେ ତିଆରି। ବ୍ୟାକ୍ଟେରିଆର ଯଦି ଆମେ ଦେଖିବା ସାଙ୍ଗମାନେ, ବ୍ୟାକ୍ଟେରିଆର ହେଉଛି ସାଙ୍ଗମାନେ ପେକ୍ଟିନରେ ତିଆରି ଏବଂ ଫଙ୍ଗସର କେଉଁଥିରେ ତିଆରି ସାଙ୍ଗମାନେ? କାଇଟିନରେ ତିଆରି। ୟେସ୍, ବୁଝିପାରିଲ? ସେଲୁଲୋଜ, ପେକ୍ଟିନ୍ ଏବଂ କାଇଟିନ୍। ଯୋଉଥିପାଇଁ କି ସେଲ୍ ଆମର ପ୍ଲାଣ୍ଟରେ ସାଙ୍ଗମାନେ ସେଲୁଲୋଜରେ ତିଆରି ସେଠି। ଆଉ ଏ ସେଲୁଲୋଜ ପ୍ଲାଣ୍ଟକୁ ଆପଣଙ୍କର କ'ଣ ଦଉଛି ନା ମେକାନିକାଲ ଷ୍ଟ୍ରକ୍ଚରାଲ ସପୋର୍ଟ ମଧ୍ୟ ପ୍ରଦାନ କରୁଛି। ଓକେ, କ୍ଲିଅର? ମୁଁ ଏଠି ସବୁ ଲେଖିଦେଇଛି, ପ୍ରୋଭାଇଡ ସେପ୍, ଷ୍ଟ୍ରକ୍ଚରାଲ ସପୋର୍ଟ ଏବଂ ପ୍ରୋଟେକ୍ସନ ଟୁ the cell. କିଏ ନା ଆପଣଙ୍କର ସେଲ୍ ୱାଲ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, what is the function of lysosome ସାଙ୍ଗମାନେ ତ ଇନ୍ the cell? ଲାଇସୋଜମ୍ର କାର୍ଯ୍ୟ କୋଶିକାରେ କ'ଣ ଥାଏ? Protein synthesis, digesting waste material, synthesizing lipids ଏବଂ ସେଲୁଲାର କମ୍ୟୁନିକେସନ। ତାହେଲେ କରେକ୍ଟ ଆନ୍ସର କ'ଣ ହବ ନା ଯେତିକ ଖରାପ ପଦାର୍ଥ ଆପଣଙ୍କର ଲାଇସୋଜମ୍ ଅଛି ସାଙ୍ଗମାନେ, ସେଇ ଖରାପ ପଦାର୍ଥକୁ ସାଙ୍ଗମାନେ ସବୁ କ'ଣ କରିଦେଉଛି ନା ଡାଇଜେସନ କରିଦେଉଛି। ସେଥିପାଇଁ ତ ତାକୁ କୁହାଯାଇଛି ସାଙ୍ଗମାନେ atom bomb of the cell ବା ଆପଣଙ୍କର atom bomb of the cell ବା ଆତ୍ମଘାତୀର ଥଳି କୁହାଯାଏ। ଆଟମ୍ ବମ୍ ଆମେ କହିବା ସାଙ୍ଗମାନେ, ସେଲ୍ର ସବୁଯାକ ପଦାର୍ଥକୁ ଖାଇକି ସଫା କରିଦେଉଛି। ଆଉ କ'ଣ କହିବା ସାଙ୍ଗମାନେ? Suicidal bag of the cell ସାଙ୍ଗମାନେ, ହଁ ନା ନାହିଁ? ସିଏ ହେଉଛି ଆପଣଙ୍କର କିଏ ନା ଲାଇସୋଜମ୍। ଆଉ ଏ କାହିଁକି କେମିତି କରିଥାଏ ନା ଲାଇସୋଜମ୍ ପାଖରେ ଗୋଟିଏ ଜଳ ଅପଘଟକ ଏନଜାଇମ୍ ଅଛି, ହାଇଡ୍ରୋଲିଟିକ୍ ଏନଜାଇମ୍। ଓକେ, ତ ସେଇ ଜଳ ଅପଘଟକ ଦ୍ୱାରା ସେ ୱେଷ୍ଟ ମେଟେରିଆଲକୁ ଖାଇକି ନିଜ ଭିତରେ ସବୁ ହଜମ କରିଦିଏ। କ୍ଲିଅର ସାଙ୍ଗମାନେ? ୟେସ୍। ନେକ୍ସଟ ଆମେ ଯିବା। The rough endoplasmic reticulum, RER, involved in the synthesis of which type of molecule? ମୁଁ ଅଲରେଡି କହିଦେଇଛି ଏକ୍ସପ୍ଲାନେସନରେ। ତ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମରେ କ'ଣ ଅଛି ସାଙ୍ଗମାନେ? ରଫ୍ ମାନେ ଆପଣଙ୍କର ରାଇବୋଜମ ଅଛି। ଆଉ ଏ ରାଇବୋଜମର କାମ ହେଉଛି ସାଙ୍ଗମାନେ କ'ଣ କରିବା ନା ପ୍ରୋଟିନ୍ ସିନ୍ଥେସିସ୍ କରିବା ସାଙ୍ଗମାନେ। ଆର ଫଙ୍କସନ୍ ହେଉଛି କ'ଣ ସାଙ୍ଗମାନେ ନା ପ୍ରୋଟିନ୍କୁ ସିନ୍ଥେସିସ୍ କରିବା, ତିଆରି କରିବା ସାଙ୍ଗମାନେ। ବୁଝିପାରିଲ ନା ନାହିଁ? ଓକେ। ଆଉ ଗୋଟେ ଅଛି ଆପଣଙ୍କର ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଏବଂ SER। SER କ'ଣ ସାଙ୍ଗମାନେ? ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ତାହେଲେ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କ'ଣ କରୁଛି ସାଙ୍ଗମାନେ ନା ଲିପିଡ୍ସ ସିନ୍ଥେସିସ୍ କରୁଛି। ଲିପିଡ୍ସ ବା ଆମେ କହିପାରିବା କ'ଣ ସାଙ୍ଗମାନେ? ଫ୍ୟାଟ୍। ୟେସ୍, ଫ୍ୟାଟ୍। ବୁଝିପାରିଲ? ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। What is the function of vacuole in plant cell? Vacuole ହେଉଛି ସାଙ୍ଗମାନେ, ଓଡ଼ିଆରେ କହିଲେ ଆମେ ରସଧାନୀ କହିଥାଉ। ଏ ରସଧାନୀର କାମ କ'ଣ ଥାଏ ସାଙ୍ଗମାନେ? Plant cell protein storage, storing water and nutrients, lipid synthesis, photosynthesis। ସାଙ୍ଗମାନେ, ଯଦି ଆମେ ଦେଖିବା କିଏ ନା ପ୍ରୋଟିନ୍ ଷ୍ଟୋରେଜ ହେଉଛି ଆପଣଙ୍କର ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଲିପିଡ ସିନ୍ଥେସିସ୍ ହେଉଛି ସାଙ୍ଗମାନେ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଫଟୋସିନ୍ଥେସିସ୍ କିଏ କରେ ସାଙ୍ଗମାନେ? ଆମ ଲିଫ୍ କରେ, ପତ୍ର କରେ। ପତ୍ରରେ ଗୋଟେ ଲବକ ଅଛି, ପିଗମେଣ୍ଟ କ୍ଲୋରୋଫିଲ୍ କରେ। କିନ୍ତୁ ଭ୍ୟାକୁଲେ କଥା, ରସଧାନୀ ଯଦି କଥା କହିବା ସାଙ୍ଗମାନେ, ୱାଟରକୁ ଷ୍ଟୋର କରେ ଏବଂ ତା ସହିତ ପୋଷଣ ବା ପୋଷକ ଫୁଡକୁ ମଧ୍ୟ ଷ୍ଟୋର କରି ରଖିଥାଏ। ବୁଝିପାରିଲେ ସାଙ୍ଗମାନେ? ଆଉ ଭ୍ୟାକୁଲେ ଅଧିକ ମାତ୍ରାରେ କୋଉଠି ଥାଏ?
ପ୍ଲାଣ୍ଟରେ ଥାଏ ଏବଂ କମ୍ ମାତ୍ରାରେ କେଉଁଠି ଥାଏ ସାଙ୍ଗମାନେ? ଆପଣଙ୍କର ଆନିମଲ ସେଲ୍ରେ ଥାଏ। Yes. What is the role of the plasma membrane in a cell? ସାଙ୍ଗମାନେ, ଗୋଟିଏ ସେଲ୍ରେ ପ୍ଲାଜମା ମେମ୍ବ୍ରେନ୍ ର କାମ କ'ଣ? ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ର କାମ କ'ଣ ସାଙ୍ଗମାନେ? ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ ମେମ୍ବ୍ରେନ୍ର କାମ କ'ଣ? Regulating cell division, maintaining cell shape, controlling the movement of substance and out of the cell, protein synthesis. କ'ଣ କାମ କରେ ସାଙ୍ଗମାନେ? କ'ଣ ସାଙ୍ଗମାନେ, ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ ମେମ୍ବ୍ରେନ୍, କୋଶିକା ଝିଲ୍ଲିର କାମ କ'ଣ ଥାଏ? କୋଶିକା ଝିଲ୍ଲି ଯାହାକୁ ଆମେ କହୁଛେ ଓଡ଼ିଆରେ। ଅପସନ୍ ନମ୍ବର ସି ହେଉଛି ଆପଣଙ୍କର correct answer, controlling the movement of substance and out of the cell ସାଙ୍ଗମାନେ। ତ ମୁଭମେଣ୍ଟ ଅଫ୍ the ସବଷ୍ଟାନ୍ସକୁ କଣ୍ଟ୍ରୋଲ କରେ, ତା ସହିତ କୋଉଠି ଏବଂ ବାହାରକୁ ମଧ୍ୟ କ'ଣ କରେ ସାଙ୍ଗମାନେ ନା ପରମିଏବୁଲ କରେ, ବାହାରକୁ ମଧ୍ୟ ଟ୍ରାନ୍ସପୋର୍ଟ କରେ ଯେତେବେଳେ within the cell. Okay. What is the main component of blood by volume? ସାଙ୍ଗମାନେ, ବ୍ଲଡରେ ମୁଖ୍ୟ ଉପାଦାନଟି କ'ଣ ଥାଏ ସାଙ୍ଗମାନେ? ବ୍ଲଡରେ ସାଙ୍ଗମାନେ ମୁଖ୍ୟ ଉପାଦାନଟି କ'ଣ ଥାଏ ଯଦି ପଚରାଯାଏ ସାଙ୍ଗମାନେ, ବ୍ଲଡ ସାଙ୍ଗମାନେ ଦୁଇଟା ପାର୍ଟରେ ତିଆରି। ଗୋଟେ ହେଉଛି ସଲିଡ୍ ପାର୍ଟ, ଆଉ ଗୋଟେ ହେଉଛି ଲିକ୍ୱିଡ ପାର୍ଟ ସାଙ୍ଗମାନେ। ସଲିଡ୍ ପାର୍ଟ ଆଉ ଗୋଟେ ହେଉଛି ସାଙ୍ଗମାନେ ଲିକ୍ୱିଡ ପାର୍ଟ। ହଁ ନା ନାଇଁ? ଦୁଇଟା ପାର୍ଟରେ ତିଆରି। ତମେ କହିବ, ସାର୍ କେମିତି? ଆପଣମାନେ ବ୍ଲଡକୁ ସେଣ୍ଟ୍ରିଫ୍ୟୁଗେସନ ମେସିନରେ ଟିକେ ବୁଲେଇ ଦିଅନ୍ତୁ, ତଳେ ସଲିଡ୍ ପାର୍ଟ ବସିଯିବ ସାଙ୍ଗମାନେ। ସଲିଡ୍ ପାର୍ଟକୁ ଆମେ ସେଲ୍ କୁହନ୍ତି ବା କର୍ପସ୍କଲ୍ସ କୁହନ୍ତି। ଲିକ୍ୱିଡ ପାର୍ଟକୁ ଆମେ ପ୍ଲାଜମା କୁହନ୍ତି ସାଙ୍ଗମାନେ। ତେଣୁ ପ୍ଲାଜମା ହେଉଛି ଲିକ୍ୱିଡ ପାର୍ଟ ଆଉ ଆର ରଙ୍ଗ ହେଉଛି ପେଲ୍ ୟେଲୋ କଲର ବା ଈଷତ୍ ହଳଦିଆ କଲର। ସଲିଡ୍ ଯଦି ଆମେ ଦେଖିବା ସାଙ୍ଗମାନେ, କେଉଁ କଲର ନା ରେଡ୍ କଲର ହେଲା। ତ ପ୍ଲାଜମା ଯଦି ଆମେ ଦେଖିବା, ଈଷତ୍ ହଳଦିଆ କଲର, ତାର 55% ଆପଣଙ୍କର ଲିକ୍ୱିଡ ବା ପ୍ଲାଜମା ଥାଏ। ସେଲ୍ ଯଦି ଆମେ ଦେଖିବା, ମାତ୍ର 45% ବା 45% ଆପଣଙ୍କ ଥାଏ। ସେଲ୍ ବା କର୍ପସ୍କଲ୍ସକୁ ଏଗେନ୍ ଆମେ ଫର୍ଦର ଥ୍ରୀ ଟାଇପ୍ରେ ଡିଭାଇଡ୍ କରୁଛେ ସାଙ୍ଗମାନେ। କ'ଣ? ଗୋଟେ ହେଉଛି RBC, ଗୋଟେ ହେଉଛି WBC ଏବଂ ଆଉ ଗୋଟେ ହେଉଛି ସାଙ୍ଗମାନେ platelet. Yes or no? Platelets, yes, ହଁ ନା ନାହିଁ? ତେଣୁ ଲିକ୍ୱିଡ ପାର୍ଟଟା ସବୁଠାରୁ ଅଧିକ, ଯାହାକୁ ଆମେ କୁହନ୍ତି ସାଙ୍ଗମାନେ ପ୍ଲାଜମା କୁହନ୍ତି, ଅପସନ୍ ନମ୍ବର ଏ। ଆଉ ଷ୍ଟଡି ଅଫ୍ ବ୍ଲଡକୁ ଆମେ କ'ଣ କୁହନ୍ତି ସାଙ୍ଗମାନେ? ହେମାଟୋଲୋଜି। ହେମାଟୋଲୋଜି ବୁଝିପାରିଲ ନା ନାହିଁ? ତେଣୁ ଇଜି ୱେରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଆଉ ଯେଉଁ ଯେଉଁ ଜିନିଷକୁ ଏକ୍ସପ୍ଲେନ୍ କରୁଛି, ଯଦି ଆପଣମାନେ ଜାଣିନାହାନ୍ତି, ଗୋଟେ ପେନ୍ ଆଉ ପେପରରେ ଲେଖି ଦିଅନ୍ତୁ, ହେଲା। ବହୁତ କମ୍ ସମୟରେ ବହୁତ ସାରା ଜିନିଷ ଜାଣିପାରିବେ, ହେଲା। Which protein in plasma help in blood clotting? ସାଙ୍ଗମାନେ, ପ୍ଲାଜମାରେ ସାଙ୍ଗମାନେ ପ୍ରୋଟିନ୍ ଅଛି। ତ ପ୍ଲାଜମାରେ କେଉଁ ପ୍ରୋଟିନ୍ ଯେ କି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ସାଙ୍ଗମାନେ? ଯେତେବେଳେ କୌଣସି ଇଞ୍ଜୁରି ହେଇଯାଉଛି, ଆମର ଯେଉଁ ବ୍ଲଡ ଫ୍ଲୋଟା କିଛି ସମୟ ପରେ ବ୍ରେକ୍ ହେଇଯାଉଛି ବା ରହିଯାଉଛି, ଯାହାକୁ ଆମେ ବ୍ଲଡ କ୍ଲଟିଂ ବା ରକ୍ତ ଜମାଟ କୁହନ୍ତି। କେଉଁ ପ୍ରୋଟିନ୍ ସାଙ୍ଗମାନେ ରେସ୍ପନ୍ସିବୁଲ ଯଦି ଆମେ ଦେଖିବା, ସିଏ ହେଉଛି ଫିବ୍ରିନୋଜେନ୍ ସାଙ୍ଗମାନେ। ଫିବ୍ରିନୋଜେନ୍ ହେଉଛି ଆପଣଙ୍କର ପ୍ଲାଜମା ପ୍ରୋଟିନ୍, ଯିଏକି କ'ଣ କରେ ନା ରେସ୍ପନ୍ସିବୁଲ ହେଉଛି ବ୍ଲଡ କ୍ଲଟିଂରେ ସାହାଯ୍ୟ କରେ ଆଫ୍ଟର ଇଞ୍ଜୁରି। ତ ଆପଣମାନେ ଜାଣିଥିବେ, 2-3 ମିନିଟ୍ ଭିତରେ କ'ଣ ହେଇଯାଏ ନା ରକ୍ତ ସ୍ରାବ ବନ୍ଦ ହେଇଯାଏ। ହଁ ନା ନାହିଁ? Yes. What is the most abundant protein in plasma? ପ୍ଲାଜମାରେ ସବୁଠାରୁ ଅଧିକ କେଉଁ ପ୍ରୋଟିନ୍ ଅଧିକ ପରିମାଣରେ ଥାଏ ସାଙ୍ଗମାନେ? ହେଲା ଫିବ୍ରିନୋଜେନ୍ ହେଲା, ତାପରେ ଆପଣଙ୍କ ପ୍ରୋଥ୍ରୋମ୍ବିନ୍, ଆଲବୁମିନ୍, ଗ୍ଲୋବୁଲିନ୍। ତେଣୁ ଏମାନଙ୍କ ମଧ୍ୟରୁ ସବୁଠାରୁ କେଉଁଟା ଅଧିକ ପରିମାଣରେ ବା ଅଧିକ ମାତ୍ରାରେ ଥାଏ ଯଦି ପଚରାଯାଏ, ସିଏ ହେଉଛି ଆପଣଙ୍କର ଆଲବୁମିନ୍। ଆଲବୁମିନ୍ ସାଙ୍ଗମାନେ ସବୁଠାରୁ ଅଧିକ ମାତ୍ରାରେ କେଉଁଠି ଥାଏ ନା ପ୍ରୋଟିନ୍ ଥାଏ ଯିଏକି ଆପଣଙ୍କର ପ୍ଲାଜମାରେ। ବୁଝିପାରିଲେ ସାଙ୍ଗମାନେ? Albumin is the most abundant protein in plasma and is essential for maintaining osmotic pressure maintain କରେ, helping to regulate the volume of blood and fluidity in tissue, ଏବଂ ବହଳିଆ ପ୍ରଦାନ କରେ। And it also help in transport substance like hormones and fatty acid. ତା ସହିତ ଇଏ କ'ଣ କ୍ୟାରି କରିଥାଏ ନା ହରମୋନ୍ସ ହେଇଗଲା, ଫ୍ୟାଟି ଏସିଡ୍ ହେଇଗଲା, ଭିଟାମିନ୍ସ ହେଇଗଲା, ଗ୍ଲୁକୋଜ ହେଇଗଲା। କିଏ? ଆଲବୁମିନ୍ ଆପଣଙ୍କର କ୍ୟାରି କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ସାଙ୍ଗମାନେ, କଣ୍ଟେଣ୍ଟ ବନେଇବା ପାଇଁ ବହୁତ ମେହନତ ଲାଗୁଛି। ଯଦି ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଆମକୁ ଟିକେ ଖୁସି ଲାଗିବ। ଆଉ ମୁଁ ଏତିକି କହୁଛି ସାଙ୍ଗମାନେ, ଯଦି ଏ ଭିଡ଼ିଓରେ ଆପଣମାନେ ମିନିମମ୍ 1000 ଲାଇକ୍ କରିଦେବେ, ମୁଁ ଆପଣମାନଙ୍କ ପାଇଁ ପୁରା ଜିକେର ୱାନ୍ ସେଟ୍ ୱାନ୍ ସଟ୍ ଭିଡ଼ିଓ ନେଇ ଆସିବି। ଯେମିତିକି ଆପଣଙ୍କର ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜିର ମୁଁ ନେଇ ଆସିବି ଗୋଟିଏ, ତା ସହିତ ପଲିଟିର ମଧ୍ୟ ନେଇ ଆସିବି, ଜିଓଗ୍ରାଫିର ନେଇ ଆସିବି, ହିଷ୍ଟ୍ରିର ଆଣିଛି, ଆଉ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି। ସାଙ୍ଗମାନେ, ଟାର୍ଗେଟ୍ ହେଉଛି 1000 ଲାଇକ୍। ଯଦି 1000 ଲାଇକ୍ ହେଇଯିବ ସାଙ୍ଗମାନେ, ମୁଁ ଡେଫିନାଇଟଲି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସାଙ୍ଗମାନେ, which of the following cell does not have a nucleus? ସାଙ୍ଗମାନେ, କେଉଁ ସେଲ୍ରେ ଆପଣଙ୍କର ନ୍ୟୁକ୍ଲିୟସ୍ ନାହିଁ? ସାଙ୍ଗମାନେ, ନ୍ୟୁକ୍ଲିୟସ୍ ନାହିଁ। RBC, WBC, platelet and all of the above. କେଉଁଥିରେ ସାଙ୍ଗମାନେ ନ୍ୟୁକ୍ଲିୟସ୍ ଆମର ନାହିଁ ଯଦି ପଚରାଯାଏ ନ୍ୟୁକ୍ଲିୟସ୍ ସାଙ୍ଗମାନେ, ତାହେଲେ ଆନ୍ସର କ'ଣ ହବ ନା ଆରବିସି। ସାଙ୍ଗମାନେ, ଆରବିସିର ସାଇଣ୍ଟିଫିକ ନେମ୍ କ'ଣ? ଏରିଥ୍ରୋସାଇଟ୍। ସାଙ୍ଗମାନେ, ଆରବିସିରେ ସେଲ୍ସ ନାହିଁ ସାଙ୍ଗମାନେ। ମାନେ ସେଲ୍ ନାହିଁ ମାନେ ସେଲ୍ ଭିତରେ ହିଁ ତ ନ୍ୟୁକ୍ଲିୟସ୍ ଅଛି ନା। ସେଲ୍ର ସିପିୟୁ ବା ବ୍ରେନ୍ ହେଉଛି ନ୍ୟୁକ୍ଲିୟସ୍। ସେଲ୍ ନାହିଁ, ସେଲ୍ ଯଦି ନାହିଁ ନ୍ୟୁକ୍ଲିୟସ୍ କୋଉଠୁ ଆସିବ? ନ୍ୟୁକ୍ଲିୟସ୍ ଯଦି ନାହିଁ ମାଇଟୋକଣ୍ଡ୍ରିଆ କୋଉଠୁ ଆସିବ ସାଙ୍ଗମାନେ? ଆରବିସିର ସାଙ୍ଗମାନେ କ'ଣ ନା ସେଲ୍ ନଥାଏ, ନ୍ୟୁକ୍ଲିୟସ୍ ମଧ୍ୟ ନଥାଏ। ଆଉ ମନେ ରଖିଥିବ, ମୁଁ ଟିକେ ଏକ୍ସେପସନ୍ ଅଛି, କାହାର ଆରବିସିରେ ନ୍ୟୁକ୍ଲିୟସ୍ ଥାଏ ଆପଣମାନେ ଟିକେ କମେଣ୍ଟ ବକ୍ସରେ ଲେଖିବେ। କୋଉ ଆନିମଲର ହଉ ବା କୋଉ ସ୍ପେସିସ୍ର ଆରବିସିରେ ନ୍ୟୁକ୍ଲିୟସ୍ ଥାଏ, ଆପଣମାନେ ଟିକେ ଲେଖିଦେବେ। ହ୍ୱାଇଟ୍ ବ୍ଲଡ୍ ସେଲ୍ରେ ଆପଣଙ୍କର ନ୍ୟୁକ୍ଲିୟସ୍ ଥାଏ ସାଙ୍ଗମାନେ। ହ୍ୱାଇଟ୍ ବ୍ଲଡ୍ ସେଲ୍ରେ ନ୍ୟୁକ୍ଲିୟସ୍ ଥାଏ ସାଙ୍ଗମାନେ। ଆର ଅଛି, କିନ୍ତୁ ଆର ଆନ୍ସର ହେଉଛି ସାଙ୍ଗମାନେ option number A is the correct answer. Okay, which component of blood helps maintain osmotic pressure? ସାଙ୍ଗମାନେ, ବ୍ଲଡର କୋଉ କମ୍ପୋନେଣ୍ଟ ସାଙ୍ଗମାନେ ଅସ୍ମୋଟିକ୍ ପ୍ରେସରକୁ ମେଣ୍ଟେନ୍ କରେ? ସାଙ୍ଗମାନେ, ମୁଁ ଜଷ୍ଟ ପୂର୍ବରୁ କହିଲି ଅସ୍ମୋଟିକ୍ ପ୍ରେସର, ଯୋଉଟାକି ଏକ୍ସପ୍ଲାନ୍ କରିଥିଲି। କିଏ ସାଙ୍ଗମାନେ ଆପଣଙ୍କର ଅସ୍ମୋଟିକ୍ ପ୍ରେସରକୁ ମେଣ୍ଟେନ୍ କରେ ଯଦି ପଚରାଯାଏ, ତାହେଲେ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ପ୍ଲାଜମା। ପ୍ଲାଜମାର କିଏ ସାଙ୍ଗମାନେ? ପ୍ଲାଜମାର କୋଉ ପ୍ରୋଟିନ୍ ନା ଆଲବୁମିନ୍ ସାଙ୍ଗମାନେ। ଆଲବୁମିନ୍ ହିଁ ସାଙ୍ଗମାନେ କ'ଣ କରେ ନା ଅସ୍ମୋଟିକ୍ ପ୍ରେସରକୁ ମେଣ୍ଟେନ୍ କରେ, ମନେ ରଖିଥିବ। କ୍ଲିଅର? ପ୍ଲାଜମା। ଆଉ କ'ଣ ପ୍ଲାଜମାର କାମ ସାଙ୍ଗମାନେ? ନ୍ୟୁଟ୍ରିଏଣ୍ଟସକୁ ନେଇକି ପହଞ୍ଚାଏ। ସ୍ମଲ୍ ଇଣ୍ଟେଷ୍ଟାଇନରେ ଥିବା ଭିଲିରୁ ସାଙ୍ଗମାନେ କ'ଣ ନା ନ୍ୟୁଟ୍ରିଏଣ୍ଟସ୍ ନେଇକି ବ୍ଲଡରେ ପହଞ୍ଚାଏ, ସିଏ ହେଉଛି ଆପଣଙ୍କର କିଏ ନା ଆଲବୁମିନ୍। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Next question, which of the following the smallest blood component? Blood କମ୍ପୋନେଣ୍ଟର ସବୁଠାରୁ ସ୍ମଲେଷ୍ଟ ପାର୍ଟ କିଏ? ଟିକେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ଦେଇଦିଅ ସାଙ୍ଗମାନେ। ସ୍ମଲେଷ୍ଟ ବ୍ଲଡ କମ୍ପୋନେଣ୍ଟ କିଏ ସାଙ୍ଗମାନେ? ଯଦି ଆମେ ସାଇଜରେ ଦେଖିବା ସାଙ୍ଗମାନେ, ସାଇଜରେ ସବୁଠାରୁ ଛୋଟ କିଏ? ଯଦି ଆମେ ଦେଖିବା ସବୁଠୁ ଛୋଟ ହେଉଛି ସାଙ୍ଗମାନେ ପ୍ଲେଟଲେଟ୍। ସବୁଠୁ ଛୋଟ ହେଉଛି ପ୍ଲେଟଲେଟ୍। ଆଉ ପ୍ଲେଟଲେଟ୍ର କାମ କ'ଣ ସାଙ୍ଗମାନେ? Helps in blood clotting. Helps in blood କ୍ଲଟିଂରେ ହିଁ ଆପଣଙ୍କର କ'ଣ କରେ ନା ହେଲ୍ପ କରେ। ମନେ ରଖନ୍ତୁ, platelet the smallest component of blood, smaller than both red and white blood cell. Despite their small size, they play in Play crucial role in clotting ସାଙ୍ଗମାନେ। କ୍ଲଟିଂରେ ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ନେକ୍ସଟ ହେଉଛି, which type of white blood cell is most abundant in the body? ତ ବ୍ଲଡ ସେଲ୍ କୋଉ ହ୍ୱାଇଟ୍ ବ୍ଲଡ ସେଲ୍ରେ କୋଉ କମ୍ପୋନେଣ୍ଟଟି ସାଙ୍ଗମାନେ ପ୍ରଚୁର ପରିମାଣରେ ଥାଏ? ସାଙ୍ଗମାନେ, ପ୍ରଚୁର ପରିମାଣରେ ଥାଏ କୋଉ କମ୍ପୋନେଣ୍ଟଟି ସାଙ୍ଗମାନେ ପ୍ରଚୁର ପରିମାଣରେ ଥାଏ ଆପଣଙ୍କର ବ୍ଲଡରେ ଯଦି ପଚରାଯାଏ, ତାହେଲେ ଆନ୍ସର କ'ଣ ହବ? ଆନ୍ସର ହବ ସାଙ୍ଗମାନେ ନ୍ୟୁଟ୍ରୋଫାଇଲ୍ସ। 60ରୁ 70% ସାଙ୍ଗମାନେ କ'ଣ ନା WBC କିଏ କ୍ୟାରି କରୁଛି ନା ଆପଣଙ୍କର ନ୍ୟୁଟ୍ରୋଫାଇଲ୍ସ। Okay, the total W, they are important in the blood's defense against infection. ତେଣୁ ଆପଣଙ୍କର ଯେଉଁ ନ୍ୟୁଟ୍ରୋଫାଇଲ୍ସ କ'ଣ କରୁଛି ନା ଆମର ଇନଫେକ୍ସନ୍ ଦାଉରୁ ଶରୀରକୁ ରକ୍ଷା କରୁଛି। ପର୍ଟିକୁଲାର ଯଦି ଆମେ ଦେଖିବା ବ୍ୟାକ୍ଟେରିଆ ଇନଫେକ୍ସନ୍, ତ ନ୍ୟୁଟ୍ରୋଫାଇଲ୍ସ ଆପଣମାନେ ଜାଣିଛନ୍ତି, ଫାଗୋସାଇଟ୍ ମୁଁ କହିଥିଲି, ପିନୋସାଇଟ୍ କହିଥିଲି। ଫାଗୋସାଇଟ୍ ମାନେ ସାଙ୍ଗମାନେ ସେଲ୍ ଇଟିଂ, ତ ବ୍ୟାକ୍ଟେରିଆ ସେଲ୍କୁ ଖାଇଦେବା। ଆଉ ଗୋଟେ ହେଉଛି ସାଙ୍ଗମାନେ, ଯଦି ବ୍ୟାକ୍ଟେରିଆ ବଡ଼ ହେଇଗଲା ସାଙ୍ଗମାନେ, ତେଣୁ ଖାଇବାଟା ଗିଳିବାଟା ପସିବୁଲ୍ ନୁହଁ, ତାକୁ କ'ଣ କରିବା ନା ତା ଭିତରେ ଥିବା ପାଣି, ୱାଟର ବଡ଼ିକି ଚୁଚୁମିକି ଶୋଷିଦେବା, ସେଟା ହେଉଛି ପିନୋସାଇଟ୍, ଯେଉଁଟାକି ସେଲ୍ ଡ୍ରିଙ୍କିଂ କୁହାଯାଏ। ତ ନ୍ୟୁଟ୍ରୋଫାଇଲ୍ସ କ'ଣ କରେ? ବ୍ୟାକ୍ଟେରିଆକୁ ଖାଇଦିଏ, ଯାହାକୁ ସାଙ୍ଗମାନେ ଫାଗୋସାଇଟ୍ କୁହାଯାଏ। ଫାଗୋସାଇଟ୍ ପଢ଼େଇ ସବୁ ଯାକ ପଢ଼େଇଛି ସାଙ୍ଗମାନେ ପେଡ଼୍ରେ। ଆଉ ଗୋଟେ ହେଉଛି ସାଙ୍ଗମାନେ ସେଲ୍, ଏଟାକୁ ହେଉଛି ସାଙ୍ଗମାନେ ସେଲ୍ ଇଟିଂ, ସେଲ୍ ଇଟିଂ କୁହାଯାଏ। ଆଉ ଗୋଟେ ହେଉଛି ସାଙ୍ଗମାନେ ପିନୋସାଇଟ୍। ପିନୋସାଇଟ୍ସ ମାନେ ଯଦି ପଚରାଯାଏ, ସେ ହେଉଛି ସାଙ୍ଗମାନେ ସେଲ୍ ଡ୍ରିଙ୍କିଂ, ମାନେ ବ୍ୟାକ୍ଟେରିଆକୁ ପୁରା କମ୍ପ୍ଲିଟଲି ଖାଇ ପାରେନି, ଇଏ ବ୍ୟାକ୍ଟେରିଆକୁ ପିଇ ଦିଏ, ତା ଭିତରେ ଥିବା ରସକୁ ପିଇଦେଲେ ସେ ମରିଯିବ ବିଚରାଟା, ବୁଝିପାରିଲ? ଏମିତି କରିକି ନ୍ୟୁଟ୍ରୋଫାଇଲ୍ସ ବ୍ୟାକ୍ଟେରିଆ ଇନଫେକ୍ସନରୁ ଆମକୁ ରକ୍ଷା କରେ, ଆମ ଶରୀରକୁ ପ୍ରୋଟେକ୍ଟ କରେ। ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ କେଉଁ ବ୍ୟାକ୍ଟେରିଆଟି ଟ୍ୟୁବରକୁଲୋସିସ୍, ଆମର ଯେଉଁ ଅଛି ଟିବି ଅଛି, ଟିବି ଅଛି ସାଙ୍ଗମାନେ, ଟିବି ପାଇଁ ଦାୟୀ? ଟ୍ୟୁବରକୁଲୋସିସ୍ ପାଇଁ କେଉଁ ବ୍ୟାକ୍ଟେରିଆଟି ସାଙ୍ଗମାନେ ଦାୟୀ? ଟିବି ପାଇଁ ଯଦି ଆମେ ଦେଖିବା ସାଙ୍ଗମାନେ, ଅପସନ୍ ନମ୍ବର ବି ହେଉଛି correct answer, Mycobacterium tuberculosis, Mycobacterium tuberculosis. Okay, ଆଉ ଟିବି ଦାଉରୁ ରଖିବା ପାଇଁ ଆମେ କେଉଁ ଭ୍ୟାକ୍ସିନ୍ ନେଉ ସାଙ୍ଗମାନେ? ଟୀକାକରଣ ଯଦି ପଚରାଯାଏ, କେଉଁ ଭ୍ୟାକ୍ସିନ୍ ପିଲାମାନଙ୍କୁ ଦିଆଯାଏ ସାଙ୍ଗମାନେ? ସେ ହେଉଛି ସାଙ୍ଗମାନେ BCG। ଜନ୍ମର ସାଙ୍ଗମାନେ 48 ଘଣ୍ଟା ଭିତରେ ହିଁ BCG vaccine ଦିଆଯାଏ ସାଙ୍ଗମାନେ। ବେସିଲସ୍ କାଲାମେଣ୍ଟ ଗୁରିନ୍, ଯାହାର ଫୁଲ୍ ଫର୍ମ ହେଉଛି ବେସିଲସ୍ କାଲାମେଣ୍ଟ ଗୁରିନ୍। କ୍ଲିଅର? ନେକ୍ସଟ ଆମେ ଯିବା, ହଁ ନା ନାହିଁ? Yes. Which of the following disease caused by genetic mutation? ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ କେଉଁ ଡିଜିଜ୍ଟି ସାଙ୍ଗମାନେ ଜେନେଟିକ୍ ମ୍ୟୁଟେସନ୍ ଦ୍ୱାରା ହେଇଥାଏ? Down syndrome, TB, hepatitis and influenza. ଯଦି ଆମେ ଦେଖିବା ଜେନେଟିକ୍ ବା ଡିଏନ୍ଏରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେଟା ବଂଶାନୁକ୍ରମିକ ବ୍ୟାପିଥାଏ, ସେଟା ହେଉଛି ଡାଉନ୍ ସିଣ୍ଡ୍ରୋମ୍। ଆଉ ମୁଁ କହିଥିଲି ସାଙ୍ଗମାନେ, ଡାଉନ୍ ସିଣ୍ଡ୍ରୋମ୍ରେ କ'ଣ ହୁଏ ନା 21 ନମ୍ବରର କ୍ରୋମୋଜୋମ୍ ସାଙ୍ଗମାନେ, 21, 21st pair ଯଦି ଆମେ ଦେଖିବା, 21st କ୍ରୋମୋଜୋମ୍ଟା କ'ଣ ହେଇଯାଏ ସାଙ୍ଗମାନେ? ଗୋଟେ ଏକ୍ସଟ୍ରା କପି ଆଡ଼୍ ହେଇଯାଏ କ୍ରୋମୋଜୋମ୍। ତ ଆମ ଗୋଟିଏ 21 ନମ୍ବର କ୍ରୋମୋଜୋମ୍ରେ ଆମେ କେତେଟା ଥାଏ ସାଙ୍ଗମାନେ? ଦୁଇଟା କ୍ରୋମୋଜୋମ୍ ଥାଏ। ଇଏ କ'ଣ ହେଇଯାଏ ସାଙ୍ଗମାନେ? ତିନିଟା ହେଇଯାଏ ସାଙ୍ଗମାନେ, ତିନିଟା ଏମିତି ହେଇଯାଏ। ତିନିଟା ହେଇଗଲେ ତାକୁ ଆମେ କହନ୍ତି ଟ୍ରାଇସୋମି ହେଇଯାଏ ସାଙ୍ଗମାନେ, ଟ୍ରାଇସୋମି। କ୍ଲିୟର ସାଙ୍ଗମାନେ? ଟ୍ରାଇସୋମି ହେଇଯାଏ, ଯୋଉଥିରେ କି ଆମର ଜେନେଟିକ୍ ପ୍ରୋବ୍ଲେମ ହୁଏ, ମୁଣ୍ଡ ସାଙ୍ଗମାନେ ମୁନ୍ ଫେସ୍ ହେଇଯାଏ ସାଙ୍ଗମାନେ, ହେଲା, ଇରିଟେସନ୍ ଫିଲ୍ ହୁଏ, ବିକୃତ ମସ୍ତିଷ୍କ ବି ହେଇଯାଏ ଆପଣଙ୍କର ଡାଉନ୍ ସିଣ୍ଡ୍ରୋମରେ ସାଙ୍ଗମାନେ। Down syndrome is a genetic condition caused by extra copy of chromosome, ମାନେ ଦୁଇଟା ଜାଗାରେ ତିନିଟା କ୍ରୋମୋଜୋମ୍ ହେଇଯାଏ। ଓକେ, ତ ଟ୍ୟୁବରକୁଲୋସିସ୍, ହେପାଟାଇଟିସ୍ ଏବଂ ଇନଫ୍ଲୁଏଞ୍ଜା ଏଗୁଡ଼ିକ ହେଉଛନ୍ତି ସାଙ୍ଗମାନେ ବ୍ୟାକ୍ଟେରିଆ ଜନିତ ବା ବ୍ୟାକ୍ଟେରିଆ ଜନିତ ରୋଗ। ଓକେ, ତାପରେ ଆମେ ଦେଖିବା ନେକ୍ସଟ ଦେଖାଏ। ସେ କହୁଛି, which of the following reaction in human digestive system is similar to the emulsification of soap upon the dirt ସାଙ୍ଗମାନେ। ତେଣୁ ଆମର ଯେଉଁ ଡାଇଜେସନ୍ ହେଉଛି, ଓକେ, ହ୍ୟୁମାନର similar to emulsification of soap on the dirt, ତାହେଲେ ସେଇଟା କ'ଣ ସାଙ୍ଗମାନେ? Splitting of large fat granule in small granule by bile salt, providing alkaline medium by bile juice, assisting of starch digestion by bile juice, providing acidic medium by the bile juice. ତ ଏ କୋଶ୍ଚିନ୍ର ମାନେ ହେଉଛି ଏମୁଲିଫିକେସନ୍ ମାନେ ବାଇଲ୍ ଡିରେକ୍ଟଲି ସାଙ୍ଗମାନେ ଫୁଡ଼କୁ ଡାଇଜେସନ୍ କରେନି, ବାଇଲ୍ ଡାଇଜେସନରେ ଇନଡାଇରେକ୍ଟଲି ହେଲ୍ପ ହୁଏ। ମେନଲି ଆପଣଙ୍କର ଯେଉଁ ଆମେ ଖାଦ୍ୟ ଫୁଡ଼ ନେଉଛେ, ତା ଦେହରେ ଫ୍ୟାଟ୍ ମଲିକୁଲ, ବଡ଼ ବଡ଼ ଲାର୍ଜ ଫ୍ୟାଟ୍ ମଲିକୁଲ ଥିବ। କିନ୍ତୁ ଇଏ କ'ଣ ହେବ ସାଙ୍ଗମାନେ? ଯେତେବେଳେ ବାଇଲ୍ ଜୁସ୍ ଆକ୍ଟ କରିବ, ପିତ୍ତ ରସ ଆକ୍ଟ କରିବ, ଇଏ ସ୍ମଲ୍ ଛୋଟ ଛୋଟ ଫ୍ୟାଟ୍ ମଲିକୁଲରେ କନଭର୍ଟ ହେଇଯିବ। ଯେତେବେଳେ ଛୋଟ ଛୋଟ ଫ୍ୟାଟ୍ ମଲିକୁଲରେ କନଭର୍ଟ ହେଇଯିବ, ଆମର ପାନକ୍ରିଆଜ ଗୋଟେ ଏନଜାଇମ୍ ପ୍ରଡ୍ୟୁସ୍ କରିବ, ଯାହାର ନାଁ ହେଉଛି ଲିପାସା। ଆଉ ଏ ଲିପାସା ହିଁ ଆପଣଙ୍କର ଡାଇଜେସନ୍ କରିବ ଫ୍ୟାଟ୍କୁ। କେଉଁଥିରେ ସାଙ୍ଗମାନେ? Digest to fat into fatty acid. ତାହେଲେ ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର correct answer. Clear? Option number A ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, the site of complete digestion of carbohydrate, protein and fat. କେଉଁ ଜାଗାରେ ଆପଣଙ୍କର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଫ୍ୟାଟ୍ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବେ ସାଙ୍ଗମାନେ ହଜମ ହେଇଯାଏ ବା ପାଚନ ହେଇଯାଏ ଯଦି ପଚରାଯାଏ, ସିଏ ହେଉଛି ସାଙ୍ଗମାନେ ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କମ୍ପ୍ଲିଟଲି ସାଙ୍ଗମାନେ ଡାଇଜେସନ୍ ହେଇଯାଏ। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପ୍ରୋଜେକ୍ଟାଇଲ୍ ଲାଇକ୍ ଷ୍ଟ୍ରକ୍ଚର ଅଛି ଭିଲି। ଆଉ ଏ ଭିଲି ହିଁ ଡାଇଜେଷ୍ଟିଭ ପ୍ରଡକ୍ଟର 90%କୁ ସାଙ୍ଗମାନେ କ'ଣ କରେ? ଆବଜର୍ଭ କରେ। ସାଙ୍ଗମାନେ, କ'ଣ କରେ ନା ଆବଜର୍ଭ କରେ। କ୍ଲିଅର ସାଙ୍ଗମାନେ? ଅପସନ୍ ନମ୍ବର ବି ହେଉଛି ଆପଣଙ୍କର correct answer. Okay, which of the following balance food in itself? ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ କେଉଁଥିରେ ପୁରା ସମ୍ପୂର୍ଣ୍ଣ ସବୁ ଜିନିଷ ଅଛି? ପଲସେସ୍ ଡାଲି, ମିଲ୍କ କ୍ଷୀର, ମିଟ୍ ମାଂସ, ହନି ହେଉଛି ମହୁ। ତ ଆପଣମାନେ ଜାଣିଛନ୍ତି ମା କ୍ଷୀର ହେଉଛି ଅମୃତ ସମାନ। ବୁଝିପାରିଲ ନା ନାଇଁ? ତେଣୁ ମିଲ୍କରେ ଆପଣଙ୍କର ଅଛି, ସବୁ ଜିନିଷ ଅଛି ସାଙ୍ଗମାନେ। Milk, vitamins, minerals, protein, carbohydrate, ଏସବୁ ଫ୍ୟାଟ୍, ସବୁ ପ୍ରକାର ସାଙ୍ଗମାନେ ସନ୍ତୁଳିତ ଅବସ୍ଥାରେ ଅଛି ସାଙ୍ଗମାନେ। ଓକେ, ମିଲ୍କ ସାଙ୍ଗମାନେ କ୍ୟାଲସିୟମ ଅଛି, minerals, vitamins, vitamin C, saturated fat ଏଗୁଡ଼ିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Which of the following enzyme in the saliva break down starch, which is complex molecule, to give simple sugar? ସାଙ୍ଗମାନେ, ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କେଉଁ ଏନଜାଇମ୍ରେ ଆପଣଙ୍କର ଅଛି ଯେଉଁଥିରେ କି ସାଙ୍ଗମାନେ କମ୍ପ୍ଲେକ୍ସ ମଲିକୁଲକୁ ସିମ୍ପଲ ମଲିକୁଲରେ କନଭର୍ଟ କରେ? ଆମେ ଯେଉଁ ସାଙ୍ଗମାନେ ଲାଳ ଅଛି, ପାଟିରୁ ଯେଉଁଟା ସିକ୍ରେସନ୍ ହୁଏ, ତ ସେଇଥିରେ ଏମିତି କେଉଁ ଏନଜାଇମ୍ ଅଛି ସାଙ୍ଗମାନେ, ସିଏ କ'ଣ କରିବ ନା ତାକୁ କମ୍ପ୍ଲିଟଲି ସିମ୍ପଲରେ କନଭର୍ଟ କରିପାରିବ ସାଙ୍ଗମାନେ? Salivary trypsin, salivary amylase, salivary lipase, salivary pepsin. ଯଦି ଆମେ ଦେଖିବା, କରେକ୍ଟ ଆନ୍ସର ହେଉଛି ସାଙ୍ଗମାନେ ଅପସନ୍ ନମ୍ବର ବି। ଆଉ ଆପଣମାନେ ଜାଣିଛନ୍ତି, ବକାଲ କାଭିଟିରେ ହିଁ, ଆମର ମୁଖ ଗହ୍ୱର ବା ପାଟିରେ ହିଁ ଆପଣଙ୍କର ଡାଇଜେସନର ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଥାଏ ସାଙ୍ଗମାନେ। ତାହେଲେ ଡାଇଜେସନ ପ୍ରୋସେସ କୋଉଠୁ ଷ୍ଟାର୍ଟ ହୁଏ ସାଙ୍ଗମାନେ? ବକାଲ କାଭିଟି ବା ପାଟିରୁ ଆପଣଙ୍କର ଷ୍ଟାର୍ଟ ହେଇଯାଏ। ନେକ୍ସଟ ଦେଖିବା, the dash does not function as an excretory organ in human. ସାଙ୍ଗମାନେ, ତ ଏମାନଙ୍କ ମଧ୍ୟରୁ କୋଉଟା ଏକ୍ସକ୍ରେଟୋରୀ ଅର୍ଗାନ ନୁହେଁ? Lungs, skin, large intestine, small intestine. ଏମାନଙ୍କ ମଧ୍ୟରୁ ସାଙ୍ଗମାନେ କୋଉଟା ଗୋଟିଏ ରେଚନ ସାଙ୍ଗମାନେ, ଯିଏ ଆମ ଶରୀରର ୱେଷ୍ଟ ମେଟେରିଆଲକୁ ରିମୁଭ୍ କରେ, ତାକୁ କହିବା ସାଙ୍ଗମାନେ ଏକ୍ସକ୍ରେଟୋରୀ। ଲଙ୍ଗସ୍ କିଏ ନୁହେଁ? ଲଙ୍ଗସ୍ ସାଙ୍ଗମାନେ କାର୍ବନ ଡାଇଅକ୍ସାଇଡକୁ ବାହାର କରୁଛି, ଇଏ ଗୋଟେ। ସ୍କିନ୍ ସ୍ୱେଟ୍ ବାହାର କରୁଛି। ଲାର୍ଜ ଇଣ୍ଟେଷ୍ଟାଇନ୍ ଆପଣଙ୍କର ଅନଡାଇଜେଷ୍ଟେଡ୍ ଫୁଡକୁ ଷ୍ଟୁଲ ଆକାରରେ, ମଳ ଆକାରରେ କନଭର୍ଟ କରିକି ବାହାର କରୁଛି। କିନ୍ତୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ନୁହେଁ ସାଙ୍ଗମାନେ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆପଣଙ୍କର କମ୍ପ୍ଲିଟଲି ଡାଇଜେସନ୍ ହୁଏ ସାଙ୍ଗମାନେ। ତେଣୁ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେଉଛି correct answer. Dash aid in the emulsification of fat ସାଙ୍ଗମାନେ। ଏମୁଲିଫିକେସନ୍ ଅଫ୍ ଫ୍ୟାଟ୍ ମାନେ ଫ୍ୟାଟ୍କୁ ଛୋଟ ଛୋଟ ମଲିକୁଲ, ବଡ଼ ମଲିକୁଲ ଛୋଟ ମଲିକୁଲ କନଭର୍ଟ କରିବାରେ କିଏ ରେସ୍ପନ୍ସିବୁଲ ସାଙ୍ଗମାନେ? ବାଇଲ୍ ସଲ୍ଟ। କିଏ ନା ବାଇଲ୍ ସଲ୍ଟ। ୟେସ୍। ବାଇଲ୍କୁ କିଏ ପ୍ରଡ୍ୟୁସ୍ କରେ ନା ବାଇଲ୍କୁ ପ୍ରଡ୍ୟୁସ୍ କରେ ଲିଭର। ଲିଭର ପ୍ରଡ୍ୟୁସ୍ କରେ ସାଙ୍ଗମାନେ, ଲିଭର ପ୍ରଡ୍ୟୁସ୍ କରେ ସାଙ୍ଗମାନେ। ଷ୍ଟୋର କିଏ କରେ ସାଙ୍ଗମାନେ? ଷ୍ଟୋର ଆପଣଙ୍କର ଗଲ୍ ବ୍ଲାଡର ଷ୍ଟୋର କରେ ସାଙ୍ଗମାନେ। କ୍ଲିୟର ହଁ ନା ନାହିଁ? What is the rumen ସାଙ୍ଗମାନେ? ରୁମେନ୍ କ'ଣ? ରୁମେନ୍ କ'ଣ କୁହାଯାଏ ସାଙ୍ଗମାନେ? କାହାକୁ ରୁମେନ୍ କୁହାଯାଏ ସାଙ୍ଗମାନେ? ରୁମେନ୍ କାହାକୁ କୁହାଯାଏ? ଯଦି ଆମେ ଦେଖିବା ରୁମେନ୍ ସାଙ୍ଗମାନେ, option number C, a chamber of the stomach to store food ସାଙ୍ଗମାନେ। ଯିଏକି କ'ଣ କରେ ନା ଇଏ ଏମିତି ଏକ ଚାମ୍ବର, ୱେୟାର ହାଉସ୍, ଯିଏକି ଖାଦ୍ୟକୁ ଷ୍ଟୋର କରେ। ଯେମିତିକି ଆପଣଙ୍କର କ୍ୟାଟେଲ୍ ହେଇଗଲା, ଗାଈ ଗୋରୁ ମଇଁଷି, ବଡ଼ ବଡ଼ ରୁମେନ୍ ଥାଏ ସାଙ୍ଗମାନେ। ପାକୁଳି କରିକି ସବୁ ଯାକ ଗିଳିଦେବେ, ମାନେ ଖାଇଦେବେ ତ ଫଟାଫଟ କମ୍ପିଟିସନ୍ କରିକି, କିନ୍ତୁ ପରବର୍ତ୍ତୀ ସମୟରେ ସାଙ୍ଗମାନେ ତାକୁ ପୁଣି ଏଗେନ୍ ପାଟିରୁ, ମାନେ ଯେଉଁ ରୁମେନ୍ରୁ ବାହାର କରି ତାକୁ ପୁଣି ପାକୁଳି କରିବେ। ହଁ ନା ନାହିଁ ସାଙ୍ଗମାନେ? Okay. Which of the following organism has a longer small intestine? କାହାର ସବୁଠୁ ବଡ଼ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥାଏ ଯଦି ପଚରାଯାଏ, କାହାର ସବୁଠୁ ବଡ଼ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥାଏ ତ ଯଦି ପଚରାଯାଏ ସାଙ୍ଗମାନେ, ଏଠି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କାଉ। କାଉର ସବୁଠୁ ବଡ଼ କ'ଣ ଥାଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥାଏ, ସରି, ସବୁଠୁ ବଡ଼ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥାଏ। ଯଦି ଆମେ ଦେଖିବା ତା ବଡ଼ିର ଯେତିକି ସାଙ୍ଗମାନେ ତାର ଲେନ୍ଥ, ତାର 20 ଗୁଣ ଅଧିକା ଥାଏ ସାଙ୍ଗମାନେ, 20 ଗୁଣ ଅଧିକା ଥାଏ। ଆଉ ସବୁ ଯାକ ଏଇଠି ହିଁ ଭର୍ତ୍ତି ହେଇକି ଅଛି, ଦେଖିପାରୁଥିବେ, ହଁ ନା ନାହିଁ ସାଙ୍ଗମାନେ? ଓକେ। ତ ମଣିଷର ଯଦି ଆମେ ଦେଖିବା ପାଖାପାଖି ଆପଣଙ୍କର କେତେ ହବ? 30 ଫୁଟ ହବ, 30 ଫୁଟ ହବ ନା ନାହିଁ ମଣିଷର, 9-10 metre. Dash reduces the size of large fat globule, allowing enzyme work more efficiently. ଯଦି ଆମେ ଦେଖିବା ବାଇଲ ସଲ୍ଟ, ଅଲରେଡ଼ି କହିଦେଇଛି। Next, in which part of the human body are villi present? Villi ହେଉଛି ଆପଣଙ୍କର ଏଇଭଳିଆ ଷ୍ଟାଇଲର ଷ୍ଟ୍ରକ୍ଚର ଥିବ। ଆଉ ଇଏ କ'ଣ କରିବ? ଯଦି ଆମେ କାଟିଦେବା ତ ଆମର ଯେଉଁ ମାନେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ଯେଉଁ ନାଳି ଅଛି, ନଳ ବା ଅନ୍ତନଳୀ ଅଛି, ତାକୁ ଯଦି ଆମେ କାଟିଦେବା ତ ଦେଖିବେ ଭେଲଭେଟ୍ ଭଳିଆ, ଭେଲଭେଟ୍ କମଳ ଦେଖ, ସେଇଭଳିଆ ଭିଲି ଥିବ। ଆଉ ସେଇଠି ଯେତେବେଳେ ଡାଇଜେଷ୍ଟିଭ ଫୁଡ ରଗଡ଼ିକି ଘଷି ହେଇକି ଯିବ ନା, ସେଇ ଭିଲି ତାକୁ ଆବଜର୍ଭ କରିବ। ତାହେଲେ ଆପଣଙ୍କର କୋଉଠି ଥାଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଭିଲି ଥାଏ, ହେଲା, ଯିଏକି ଦେଖିପାରୁଥିବେ ଭିତରେ, ଏଇଟା ଆପଣଙ୍କର ନଳୀ ଭିତରେ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଯେତେବେଳେ ଡାଇଜେଷ୍ଟ ଫୁଡ ଆ ଭିତରେ ଯିବ ସାଙ୍ଗମାନେ, ପୁରା କ'ଣ ରଗଡ଼ି ହେଇକି ଯିବ, ଡାଇଜେଷ୍ଟିଭ ମେଟେରିଆଲ ଆକୁ ରିସିଭ୍ କରିଦେବ, ଆବଜର୍ଭ କରିବ, ହେଲା। An adult human being has only dash incisor in her mouth ସାଙ୍ଗମାନେ। ତେଣୁ ଗୋଟେ ଇନସିଜର କେତୋଟି ତା ଥାଏ ଗୋଟେ ଆଡଲ୍ଟର? କେତୋଟି ସାଙ୍ଗମାନେ ଇନସିଜର ଦାନ୍ତ ଥାଏ? ଆପଣମାନେ ଜାଣିଛନ୍ତି ହ୍ୟୁମାନ ଟିଥ୍ ହେଉଛି ହେଟ୍ରୋଡାଇଣ୍ଟ। ହେଟ୍ରୋଡାଇଣ୍ଟ ମାନେ ଚାରି ପ୍ରକାର ଦାନ୍ତ ଅଛି। ଗୋଟେ ହେଉଛି ସାଙ୍ଗମାନେ ଇନସିଜର, ଗୋଟେ ହେଉଛି କ୍ୟାନିନି, ଆଉ ଗୋଟେ ହେଉଛି ସାଙ୍ଗମାନେ ପ୍ରିମୋଲାର, ଆଉ ଗୋଟେ ହେଉଛି ମୋଲାର। ବୁଝିପାରିଲ ନା ନାହିଁ? ତେଣୁ ଯଦି ଆମେ ଦେଖିବା ଆମର ପ୍ରତ୍ୟେକ ଉପରେ ଚାରିଟା ଥାଏ, ତଳେ ଚାରିଟା ଥାଏ, ସେମିତି ମିଶିକି କେତେ ହେଇଗଲା? ଆଠଟି ଆପଣଙ୍କର କ'ଣ ଥାଏ ସାଙ୍ଗମାନେ? ଇନସିଜର ଥାଏ। କ୍ୟାନିନି ଚାରୋଟି ଥାଏ ସାଙ୍ଗମାନେ। ଇନସିଜର ଆଠଟି ଥାଏ ସାଙ୍ଗମାନେ, କ୍ୟାନିନି ଚାରିଟି ଥାଏ, ଆଉ ଆପଣଙ୍କର ପ୍ରି ମୋଲାର ଆପଣଙ୍କର ଆଠଟି ଥାଏ ଏବଂ ମୋଲାର ଆପଣଙ୍କର 12ଟି ଥାଏ। ମୋଲାର 12ଟି ଥାଏ ଆପଣଙ୍କର, କ୍ୟାନିନି ଇନସିଜର ଆପଣଙ୍କର ଥାଏ ଆଠଟି, କ୍ୟାନିନି ଚାରୋଟି ଥାଏ ଏବଂ ମୋଲାର 12ଟି ଥାଏ। ଟୋଟାଲ ଯଦି ଆମେ ଦେଖିବା ସାଙ୍ଗମାନେ 32 ସାଙ୍ଗମାନେ। ଓକେ, ତାହେଲେ ଇନସିଜର ଯଦି ଆମେ ଦେଖିବା, ଏଇ ଯେଉଁ ପ୍ରଥମ ଦାନ୍ତ ଦୁଇଟା ଦେଖୁଛନ୍ତି, ଏ ଦୁଇଟା ହେଉଛି ଇନସିଜର। ଆଉ ଛୋଟ ପିଲାଙ୍କର ଏଇ ଇନସିଜର ହିଁ ପ୍ରଥମେ ଦାନ୍ତ। ଛୋଟ ପିଲାଙ୍କର ଆଗେ ଛାମୁ ଦାନ୍ତ ଆସିବ ନା ନାଇଁ, ଇନସିଜର ଆସେ। ଆଉ ଏଇଟା ହେଉଛି ସାଙ୍ଗମାନେ ଟିକେ ମୁନିଆ ଥିବ, ଯେଉଁଟାକି ମାଂସାଶୀ ପ୍ରାଣୀର ଟିକେ ଲମ୍ବା ଅଧିକ ଥିବ, ଯେମିତିକି ବିଲେଇ ହେଇଗଲା, ବାଘ ହେଇଗଲା, ସିଂହ ହେଇଗଲା, କୁକୁର ହେଇଗଲା, ମୁନିଆ ଥିବ, ହେଲା, କାହିଁକିନା ସେ ମାଂସକୁ ଫାଡ଼ି ଫାଡ଼ି ଖାଆନ୍ତି। ଇଏ ହେଉଛି ସାଙ୍ଗମାନେ ପ୍ରି ମୋଲାର, ଆଉ ଇଏ ହେଉଛି ମୋଲାର। ଆଉ ଏ ମୋଲାରର ଲାଷ୍ଟ ଟିଥ୍କୁ ଆମେ କ'ଣ କହିବା? ଥାର୍ଡ ସେଟ୍ ଅଫ୍ ମୋଲାର ସାଙ୍ଗମାନେ, ୱିସଡମ୍ ଟିଥ୍। କ'ଣ କହିବା ସାଙ୍ଗମାନେ?
ୱିସଡମ୍ ଟିଥ୍ କହିବା। କ୍ଲିୟର? ୱିସଡମ୍ ଟିଥ୍ ବୁଝିପାରିଲ? ନେକ୍ସଟ ଆମେ ଯିବା। To get rid of pain in the stomach during indigestion, people use dash। ସାଙ୍ଗମାନେ, ଯଦି ପେଟରେ କୌଣସି ଡାଇଜେସନରେ, ମାନେ ଡାଇଜେସନ୍ ଠିକ୍ ହେଲାନି, ତାହେଲେ ଆମେ କ'ଣ କହନ୍ତି? ଇନୋ ଟିକେ ପିଇଦିଅ, ହେ ଟିକେ ଡାଇଭଲ ଟିକେ ଖାଇଦିଅ, ଜେଲିସୁଲି ଟିକେ ପିଇଦିଅ ସାଙ୍ଗମାନେ। ହେଲା ଆଣ୍ଟାସିଡ୍ ସାଙ୍ଗମାନେ, କ'ଣ ତାକୁ କୁହନ୍ତି? ଆଣ୍ଟାସିଡ୍। ଆଉ ଆଣ୍ଟାସିଡ୍ କିଏ ସାଙ୍ଗମାନେ? ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍ ସାଙ୍ଗମାନେ, ଯାହାକୁ ଆମେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ମଧ୍ୟ କୁହାଯାଏ ସାଙ୍ଗମାନେ, ଆଣ୍ଟାସିଡ୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ, ହଁ ନା ନାହିଁ? ତେଣୁ ଯଦି ଏସିଡ୍ ଫେସିଡ୍ ହେଇଥିବ, ତାହେଲେ ଇଏ ତାକୁ ବାଲାନ୍ସ କରିଦେବ, ଆଣ୍ଟାସିଡ୍। ନେକ୍ସଟ ଆମେ ଯିବା milk of magnesia. The enzyme responsible for the final conversion of protein into amino acid, complex carbohydrate into glucose and fat into fatty acid and glycerol present in the dash। ସାଙ୍ଗମାନେ, ତା ମାନେ ଆମର ଯାହା ଖାଉଛେ, ପ୍ରୋଟିନ୍ ଖାଉଛେ, କାର୍ବୋହାଇଡ୍ରେଟ୍ ଖାଉଛେ ଏବଂ ଆପଣଙ୍କର ଫ୍ୟାଟ୍ ଖାଉଛେ, ତ ଅଲ୍ଟିମେଟ୍ ଗୋଲ୍ କ'ଣ ଡାଇଜେସନର? ପ୍ରୋଟିନ୍ଟା କନଭର୍ଟ ହେବ ଆମିନୋ ଏସିଡ୍, କାର୍ବୋହାଇଡ୍ରେଟ୍ଟା ଗ୍ଲୁକୋଜ୍ ଏବଂ ଫ୍ୟାଟ୍ଟା ଫ୍ୟାଟି ଏସିଡ୍। ତ ଏଇ ଯେଉଁ କନଭର୍ସନ୍ ପାଇଁ କ'ଣ ଦରକାର? ଏନଜାଇମ୍ ଦରକାର। ସେ ଏନଜାଇମ୍ କିଏ ପ୍ରଡ୍ୟୁସ୍ କରୁଛି ସାଙ୍ଗମାନେ? ପାନକ୍ରିଆଜ। ପାନକ୍ରିଆଜ ପ୍ରଡ୍ୟୁସ୍ କରୁଛି ବା ପାନକ୍ରିଆଟିକ୍ ଜୁଇସ୍ରେ ହିଁ ଅଛି। ପାନକ୍ରିଆଜ ପ୍ରଡ୍ୟୁସ୍ କଲା ପାନକ୍ରିଆଟିକ୍ ଜୁଇସ୍। ସାଙ୍ଗମାନେ, ଯଦି ଆମେ ଦେଖିବା, ଟ୍ରାଇପସିନ୍ ଏନଜାଇମ୍ ପ୍ରଡ୍ୟୁସ୍ କରେ ପାନକ୍ରିଆଜ। ଟ୍ରାଇପସିନ୍ କ'ଣ କରେ ସାଙ୍ଗମାନେ? ପ୍ରୋଟିନ୍ରୁ ଆମିନୋ ଏସିଡ୍କୁ କନଭର୍ଟ କରେ ସାଙ୍ଗମାନେ। ଆଉ ଗୋଟେ ହେଉଛି ସାଙ୍ଗମାନେ ଲାଇପାସ୍, ଲିପାସା। ଲିପାସା କ'ଣ କରେ ସାଙ୍ଗମାନେ? ଫ୍ୟାଟ୍ରୁ ଫ୍ୟାଟି ଏସିଡ୍କୁ କନଭର୍ଟ କରେ। ଆଉ ଗୋଟେ ହେଉଛି ସାଙ୍ଗମାନେ ଆମାଲାଇଜ୍ ଅଛି। ଆମାଲାଇଜ୍ ସିଏ କ'ଣ କରେ ସାଙ୍ଗମାନେ? କାର୍ବୋହାଇଡ୍ରେଟ୍ରୁ ଗ୍ଲୁକୋଜକୁ କନଭର୍ଟ କରେ। ଏଇଟା ଆପଣଙ୍କର ପାନକ୍ରିଆଜ ପ୍ରଡ୍ୟୁସ୍ କରୁଛି। ପାନକ୍ରିଆଜ ଯେଉଁ ପ୍ରଡ୍ୟୁସ୍ କରୁଛି ପାନକ୍ରିଆଟିକ୍ ଜୁସ୍, ତା ଦେହରେ ତିନି ପ୍ରକାରର ଏନଜାଇମ୍ ଅଛି, ଟ୍ରାଇପସିନ୍, ଲାଇପାସ୍ ଏବଂ amylase. Okay, next, what are the finger like projection? Already ମୁଁ କହିଦେଇଛି, ଭିଲି। ଭିଲି କି କ'ଣ କରୁଛି ସାଙ୍ଗମାନେ? ଡାଇଜେଷ୍ଟିଭ ପ୍ରଡକ୍ଟକୁ ସାଙ୍ଗମାନେ କ'ଣ କରୁଛି ନା ଆବଜର୍ଭ କରୁଛି। ଡାଇଜେଷ୍ଟିଭ ପ୍ରଡକ୍ଟକୁ କ'ଣ କରୁଛି ସାଙ୍ଗମାନେ? ଆବଜର୍ଭ କରୁଛି। ୟେସ୍, ନେକ୍ସଟ ଆମେ ଦେଖିବା 15। In which of the following place the cellulose of food digest by the action of certain bacteria in animal like horses, rabbit, etcetera? ସାଙ୍ଗମାନେ, କୋଉଠି ଆପଣଙ୍କର ସେଲ୍ୟୁଲୋଜ ସାଙ୍ଗମାନେ ହଜମ ହୁଏ? ଯେମିତି କିଛି ବ୍ୟାକ୍ଟେରିଆ ଅଛି, ହର୍ସ ହେଇଗଲା, ରାବିଟ୍ ହେଇଗଲା, ସେମାନେ ବେଶୀ ସେଲୁଲୋଜ ମାନେ ଖାଆନ୍ତି, ବେଶୀ ଆପଣଙ୍କର ଗ୍ରୀନ୍ ଜିନିଷ ଖାଆନ୍ତି, ଗଛ ପତ୍ର ଖାଆନ୍ତି। ତ ସେଇ ଯେଉଁ ସେଲୁଲୋଜକୁ ଡାଇଜେସନ୍ କରିବା ପାଇଁ ସାଙ୍ଗମାନେ ଆମର କେସମ୍ ଅଛି, ସେସମ୍ ସାଙ୍ଗମାନେ, ସେସମ୍ ଅଛି। ସେସମ୍ ହିଁ କ'ଣ କରୁଛି ନା ତା ଦେହରେ କିଛି ବ୍ୟାକ୍ଟେରିଆ ଅଛି, ସେଇ ବ୍ୟାକ୍ଟେରିଆ ଆପଣଙ୍କର ସେଲୁଲୋଜକୁ ମଧ୍ୟ ଡାଇଜେସନ୍ କରୁଛି। ୟେସ୍ ସାଙ୍ଗମାନେ, ଏଇଟା ହେଉଛି ଆପଣଙ୍କର ସେସମ୍, ଇଏ ଲାର୍ଜ ଇଣ୍ଟେଷ୍ଟାଇନ୍ର part. Which enzyme require the presence of hydrochloric acid for its action the process of digestion? ସାଙ୍ଗମାନେ, ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ ଏନଜାଇମ୍ ଦରକାର ଯିଏକି hydrochloric acid for the action of the process of digestion? ତେଣୁ ଏମାନଙ୍କ ମଧ୍ୟରୁ କେଉଁ ଏନଜାଇମ୍ ଦରକାର ଯିଏକି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉପସ୍ଥିତିରେ ସାଙ୍ଗମାନେ ଡାଇଜେସନ୍ ଆରମ୍ଭ କରିଦେବ? କେଉଁ? ଲିପାସା, ଟ୍ରାଇପସିନ୍, ପେପସିନ୍ ଆଣ୍ଡ ଆମାଲାଇଜ୍। ଯଦି ଆମେ ଦେଖିବା ସାଙ୍ଗମାନେ, ପେପସିନ୍। ପେପସିନ୍ ତ ଷ୍ଟୋମାକରେ ଗୋଟେ ପେପସିନ୍ ଆପଣଙ୍କର ଏନଜାଇମ୍ ଅଛି, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଜୁସ୍, ମାନେ ଷ୍ଟୋମାକରେ ଗୋଟେ ଗ୍ୟାଷ୍ଟ୍ରିକ୍ ସେଲ୍ ପ୍ରଡ୍ୟୁସ୍ କରୁଛି। ସିଏ ହିଁ କ'ଣ କରିବ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଉପସ୍ଥିତିରେ ଡାଇଜେସନ୍ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ମେନଲି ପ୍ରୋଟିନ୍ଟା ଇନିସିଆଲି ଡାଇଜେସନ୍ ହେବ। ପ୍ରୋଟିନ୍ଟା କେଉଁଥିରେ ସାଙ୍ଗମାନେ? ପେପ୍ଟାଇଡ୍। ପେପ୍ଟାଇଡ୍, ଏଗେନ୍ ପେପ୍ଟାଇଡ୍ଟା ଆପଣଙ୍କର ଆମିନୋ ଏସିଡ୍ରେ କନଭର୍ଟ ହେବ। ତେଣୁ ପ୍ରୋଟିନ୍ରୁ ପେପ୍ଟାଇଡ୍ ପାଇଁ ଆପଣଙ୍କର ପେପସିନ୍ ଦରକାର, ପେପ୍ଟାଇଡ୍ରୁ ଆମିନୋ ଏସିଡ୍ ପାଇଁ ଆପଣଙ୍କର ଟ୍ରାଇପସିନ୍ ଦରକାର। ଆଉ ଏ ଟ୍ରାଇପସିନ୍କୁ କିଏ ପ୍ରଡ୍ୟୁସ୍ କରେ ସାଙ୍ଗମାନେ? ମୁଁ ଅଲରେଡ଼ି କହିଦେଇଛି, ପାନକ୍ରିଆଜ। ହଁ ନା ନାହିଁ? Yes. Which of the following enzyme is secreted by pancreas? Pancreas କୋଉ କୋଉ ଏନଜାଇମ୍ ପ୍ରଡ୍ୟୁସ୍ କରେ? ମୁଁ ଅଲରେଡ଼ି କହିଲି ଏବେ, ଟ୍ରାଇପସିନ୍। ଟ୍ରାଇପସିନ୍ ଆପଣଙ୍କର ଆମାଲାଇଜ୍ ଆଣ୍ଡ ଲିପାସା, ଏଇ ତିନୋଟି ଏନଜାଇମ୍ ପ୍ରଡ୍ୟୁସ୍ କରୁଛି ଆପଣଙ୍କର pancreas. Okay, which of the following organ secrete bile juice? Already ମୁଁ କହିଦେଇଛି, ବାଇଲ୍ ହେଉଛି ସାଙ୍ଗମାନେ ଲିଭର ପ୍ରଡ୍ୟୁସ୍ କରୁଛି। ଆଉ ଏ ବାଇଲ୍ କୋଉଠୁ ଆସୁଛି? ବିଲୁରବିନ୍ରୁ ଆସୁଛି। ବିଲୁରବିନ୍ କିଏ ନା ଯେତେବେଳେ ଆରବିସି ଡେଥ୍ ହେଇଯାଏ, ଡେଡ୍ ହେଇଯାଏ 120 ଦିନ ପରେ, ତାର ବାଇ ପ୍ରଡକ୍ଟ ହେଉଛି ବିଲୁରବିନ୍। ଆଉ ବିଲୁରବିନ୍ରୁ ହିଁ ଆପଣଙ୍କର ତାକୁ ଲିଭର କ'ଣ କରୁଛି ସାଙ୍ଗମାନେ ନା ପ୍ରଡ୍ୟୁସ୍ କରୁଛି କେଉଁଥିରେ ନା ବାଇଲରେ। ଆଉ ବାଇଲ ହେଉଛି ଗୋଟେ ବେସିସିଟି ମାନେ ଖାରିୟ, ଯାହା ଷ୍ଟୋର ହେଉଛି ସାଙ୍ଗମାନେ କେଉଁଠି? ଗାଲ ବ୍ଲାଡରରେ। Clear? After digestion, protein converted into dash. Digestion ପରେ ପ୍ରୋଟିନ୍ କ'ଣ ହେଇଯାଉଛି? ଆମିନୋ ଏସିଡ୍ ହେଇଯାଉଛି। ତା ପାଇଁ ଗୋଟିଏ ଏନଜାଇମ୍ ଦରକାର, ଯାହାର ଯେଉଁ ଏନଜାଇମ୍କୁ କିଏ ପ୍ରଡ୍ୟୁସ୍ କରୁଛି? ପାନକ୍ରିଆସ୍। ସେ ଏନଜାଇମ୍ର ନାଁ ହେଉଛି trypsin. Okay. What can human digest ସାଙ୍ଗମାନେ? ହ୍ୟୁମାନ୍ କେଉଁ ଜିନିଷକୁ ଡାଇଜେଷ୍ଟ କରିପାରେ ନାହିଁ? Cellulose, starch, amino acid, glycogen. କେଉଁଟା ହ୍ୟୁମାନ୍ ଡାଇଜେସନ୍ କରିପାରେ ନାହିଁ? ସେଲୁଲୋଜ, ଷ୍ଟାର୍ଚ, ଆପଣଙ୍କର ଆମିନୋ ଏସିଡ୍ ଆଣ୍ଡ ଗ୍ଲାଇକୋଜେନ୍। ଯଦି ଆମେ ଦେଖିବା, କେଉଁ ଜିନିଷଟାକୁ ଡାଇଜେସନ୍ କରିପାରେନି ନା ସେଲୁଲୋଜ। ସେଲୁଲୋଜ ହେଉଛି ଗୋଟେ ଫାଇବର। ତେଣୁ ଫାଇବରଟା ଆପଣଙ୍କର ଡାଇଜେସନ୍ କରେନି। ଇଏ ଆପଣଙ୍କର ୱାଟରକୁ ଆବଜର୍ଭ କରିକି ରଖେ, ଯେଉଁଥିରେ କି ସାଙ୍ଗମାନେ ଆମକୁ ଏତେ ଭୋକ ହୁଏନି। ଆମ ଖାଦ୍ୟରେ ସାଙ୍ଗମାନେ ଫାଇବରର ଭୂମିକା କିଛି ନାହିଁ, ଆମକୁ କୌଣସି ଏନର୍ଜି ଦେଉନି। କିନ୍ତୁ ସାଙ୍ଗମାନେ ତାର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଯେଉଁ ରୋଲ୍ ହେଉଛି ସାଙ୍ଗମାନେ, ଆମ ବଡ଼ିକୁ ବାରମ୍ବାର ଆପେଟାଇଟ୍, ଭୋକ ହବ ମାନେ ହବନି। ଭୋକ ତ ହେଲେ ଆମେ ଖାଇବା, ଖାଇଲେ ତ ଆମର ଓବେସିଟି ବା ମୋଟାପଣ ବଢ଼ିବ ନା। ତେଣୁ ଫୁଡ଼ରେ ସେଲୁଲୋଜ ବା ଫାଇବର ନିହାତି ରହିବା ଦରକାର, ହଁ ନା ନାହିଁ? Largest size in the human body: thyroid, liver, spleen, pancreas. ତ ଯଦି ଆମେ ଦେଖିବା ସବୁଠାରୁ କେଉଁଟା ବଡ଼ ସେ ହେଉଛି ବା ଆମେ କେଉଁଟା ଲାର୍ଜେଷ୍ଟ ଗ୍ଲାଣ୍ଡ କହିପାରିବା? ଲିଭର। ଆଉ ଲିଭର ହେଉଛି କେଉଁ ଗ୍ଲାଣ୍ଡ ସାଙ୍ଗମାନେ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ସାଙ୍ଗମାନେ। ଆର ଯଦି ଓଜନ ଦେଖିବା ସାଙ୍ଗମାନେ, ପାଖାପାଖି କେତେ ଆସିବ? 1.5 କେଜି, 1.5 କେଜି ଆସିଯିବ, 1.5 କେଜି ଆସିଯିବ। Okay. Sight of delicious food usually make mouth watery ସାଙ୍ଗମାନେ। It is a dash ସାଙ୍ଗମାନେ। ତ ଯେଉଁ ଜାଗାରେ ଭଲ ଭଲ ମାନେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୁଏ, ଆମର ସେଠି କ'ଣ ହୁଏ? ପାଟିରୁ ନାଳ ବାହାରିଯାଏ। ଆକ୍ଚୁଆଲି ଏଇଟା କେଉଁ ଫଙ୍କସନ୍ ପାଇଁ? ଏଇଟା କେଉଁ ହରମୋନାଲ, ନ୍ୟୁରୋଲୋଜିକାଲ, ଭିଜୁଆଲ, ଓଲଫାକ୍ଟରୀ? ତାହେଲେ ଏଇଟା ହେଉଛି ଆମର ବ୍ରେନ୍, ନ୍ୟୁରୋଲୋଜିକାଲ ରିଆକ୍ସନ୍। ଆମେ ଭଲ ସୁସ୍ୱାଦୁ ଖାଦ୍ୟ ଦେଖିଲେ ବି ଆମ ପାଟି ଟିକେ କ'ଣ ନା ଲାଳ ହେଇଯିବ। ୟେସ୍। ତାପରେ ଆମେ ଦେଖିବା ସାଙ୍ଗମାନେ, protruding part of the throat that is responsible for growing voice box in boys is called dash ସାଙ୍ଗମାନେ। ତ ଯେତେବେଳେ ଆପଣଙ୍କର ଗୋଟେ ଏଜ୍ ବଢ଼େ, ମାନେ 13, 12-13 ବର୍ଷର ପିଲା ଯେତେବେଳେ ଟିକେ ଏଜ୍ ବଢ଼େ, ମାନେ 14-15 ହୁଏ, ତାଙ୍କ ଭଏସ୍ରେ ସାଙ୍ଗମାନେ ଡିପନେସ୍ ଆସେ ଟିକେ, ଭଏସ୍ ସାଙ୍ଗମାନେ ଟିକେ ଡିପ୍ ଆସେ। ତ ଏଇଟା ଆପଣଙ୍କର କେଉଁଠି ହୁଏ, କାହିଁକି ହୁଏ ସାଙ୍ଗମାନେ? ଏମିତି କ'ଣ ଡେଭଲପମେଣ୍ଟ ହୁଏ ଯେଉଁଥିରେ କି ଆପଣଙ୍କର ସାଙ୍ଗମାନେ ଭଏସ୍ର ଡିପନେସ୍ ଆସେ? ହେଲା, ତ ସେ ହେଉଛି ସାଙ୍ଗମାନେ ଆଡାମ୍ସ ଆପଲ୍। ଆଡାମ୍ସ ଆପଲ୍ କ'ଣ ଦେଖିଥିବେ, ଛୋଟ ପିଲାଙ୍କର ଦେଖାଯାଉନଥିବ, କିନ୍ତୁ ଟିକେ 13, 14, 15 ବର୍ଷ ହେଲେ ସେଇଟା ଦେଖାଯିବ। ଏଇଟା ଦେଖିପାରୁଥିବେ, ଆମ ନଟୁ ଭାଇର ଦେଖ, ଏଇଟା ଦେଖାଯାଉଛି। ଏଇଟା ହେଉଛି ସାଙ୍ଗମାନେ ଆଡାମ୍ସ ଆପଲ୍। ଆଉ ଏଇଟା ପ୍ୟୁବର୍ଟି ଏଜ୍ରେ, ମାନେ 11-12 ବର୍ଷରେ ସାଙ୍ଗମାନେ ସେଇଟା ଦେଖାଯାଏ ପ୍ୟୁବର୍ଟି ଏଜ୍ରେ। Okay. This secretion of bile in human occurs in dash ସାଙ୍ଗମାନେ। ସିକ୍ରେସନ୍ ଅଫ୍ ବାଇଲ୍ କୋଉଠି? ଲିଭର ହୁଏ, ଷ୍ଟୋର ହୁଏ ଗାଲ ବ୍ଲାଡରରେ, ମୁଁ ବାରମ୍ବାର କହିଦେଇଛି ସାଙ୍ଗମାନେ। Which of the following acid does occur stomach produce that help in the digestion ସାଙ୍ଗମାନେ? ଷ୍ଟୋମାକ୍ କ'ଣ ପ୍ରଡ୍ୟୁସ୍ କରେ, କେଉଁ ଏସିଡ୍ ପ୍ରଡ୍ୟୁସ୍ କରେ ତାକି ସେ ଡାଇଜେସନ୍ ପ୍ରକ୍ରିୟାରେ ସାଙ୍ଗମାନେ ହେଲ୍ପଫୁଲ୍ ହୁଏ? ଡାଇଜେସନ୍ ପ୍ରକ୍ରିୟାରେ ହେଲ୍ପଫୁଲ୍ ହୁଏ ଯଦି ଆମେ ଦେଖିବା, ସିଏ ହେଉଛି ଆପଣଙ୍କର ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଇଏ କ'ଣ କରିବ? ଆଗେ ବ୍ୟାକ୍ଟେରିଆ ଯେଉଁ ଥିବ, ଯେଉଁ ଡେଭଲପ୍ ହେଉଥିବ, ତାକୁ ମାନେ ମାରିଦେବ। ହେଲା। ଷ୍ଟୋମାକରେ ଫୁଡ଼କୁ କ'ଣ କୁହନ୍ତି? କାଇମ୍ କୁହନ୍ତି ସାଙ୍ଗମାନେ। ଷ୍ଟୋମାକରେ ଫୁଡ଼କୁ କ'ଣ କୁହନ୍ତି? କାଇମ୍ କୁହନ୍ତି। Yes, clear. Which of the following animal has a comparatively long intestine ସାଙ୍ଗମାନେ? ସବୁଠାରୁ ବଡ଼ ଇଣ୍ଟେଷ୍ଟାଇନ୍ ଯଦି ଆମେ ଦେଖିବା କାହାର ଥାଏ? ବଡ଼ ଇଣ୍ଟେଷ୍ଟାଇନ୍ କାହାର ଥାଏ ସାଙ୍ଗମାନେ? ଫକ୍ସ, ଟାଇଗର, ଡଗ୍ ଆଉ ରାବିଟ୍। ଯଦି ଆମେ ଦେଖିବା କାହାର କ'ଣ ଥାଏ ସାଙ୍ଗମାନେ ଇଣ୍ଟେଷ୍ଟାଇନ୍? ଇଣ୍ଟେଷ୍ଟାଇନ୍ ମାନେ ଅନ୍ତନଳୀ। ଯଦି ଆମେ ଦେଖିବା କାହାର ସବୁଠାରୁ ବଡ଼ ଥାଏ, ସିଏ ହେଉଛି ରାବିଟ୍ର ବଡ଼ ଥାଏ ସାଙ୍ଗମାନେ। ସରୁଆ ସରୁଆ ହେଇକି ଲମ୍ବା ଅଧିକ ଥାଏ ସାଙ୍ଗମାନେ, ଲମ୍ବା ଅଧିକ ଥାଏ। The rabbit has comparative long intestine among given animal. ଯେଉଁ ଯେଉଁ ଆନିମଲ୍ ଦିଆଯାଇଛି, ସବୁଠୁ ବଡ଼ ଲମ୍ବା intestine. Herbivorous animal have small intestine, larger than the carnivorous animal, because herbivorous digest cellulose completely and cellulose digest take long time ସାଙ୍ଗମାନେ। ତ ହର୍ବିଭରସର ଆପଣଙ୍କର କ'ଣ ଥାଏ? ଟିକେ ସ୍ମଲ୍ ଇଣ୍ଟେଷ୍ଟାଇନଟା ଟିକେ ବଡ଼ ଥାଏ, କାହିଁକି ନା ଏମାନେ ଯେଉଁ ସେଲୁଲୋଜ ମାନେ ଗଛ ପତ୍ର ଖାଆନ୍ତି ନା, ହଜମ ହେବା ଗଛ ପତ୍ରରେ ସେଲୁଲୋଜ ଥାଏ। ଆଉ ସେଲୁଲୋଜ ଯଦି ଆମେ ଦେଖିବା ସାଙ୍ଗମାନେ, ହଜମ ହେବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ଭଗବାନ ଆମର ସୃଷ୍ଟିର ଯିଏ ସବୁଠୁ ବଡ଼ ଇଞ୍ଜିନିୟର, ସିଏ ସେମାନଙ୍କର ବଡ଼ ବଡ଼ କ'ଣ କରିଦେଇଛନ୍ତି ନା ଇଣ୍ଟେଷ୍ଟାଇନ୍ କରିଦେଇଛନ୍ତି। ଟୁଥ୍ ଡିକେ ସାଙ୍ଗମାନେ, ବେଳେବେଳେ ଦାନ୍ତ ସାଙ୍ଗମାନେ କ'ଣ ହୁଏ ନା ପୋକ ଖାଇଯାଏ। ହେଲା, ଯଦି ଆମ ପାଟିର ଗୋଟିଏ ପର୍ଟିକୁଲାର ପିଏଚ୍ ଭ୍ୟାଲ୍ୟୁରୁ କମ୍ ରହିବ, ତାହେଲେ ଦାନ୍ତ ପୋକ ଖାଇବା, ଦାନ୍ତ ନଷ୍ଟ ହେବା ଷ୍ଟାର୍ଟ ହେବ। ସେଇ ପିଏଚ୍ ଭ୍ୟାଲ୍ୟୁଟା କେତେ ହେଲା? ସେଇ ପିଏଚ୍ ଭ୍ୟାଲ୍ୟୁଟା ହେଉଛି ସାଙ୍ଗମାନେ 5.5। ଯଦି ଆମ ପିଏଚ୍ ଭ୍ୟାଲ୍ୟୁରୁ ଆପଣଙ୍କର କମ୍ ରହିବ, ତାହେଲେ ଦାନ୍ତ ଝଡ଼ିବା, ଦାନ୍ତ ପୋକ ଖାଇବା ଷ୍ଟାର୍ଟ ହେଇଯିବ। ହଁ ନା ନାହିଁ? ଓକେ। କାହିଁକି? Bacteria present in the mouth produce acid ସାଙ୍ଗମାନେ। ତେଣୁ ଆମେ ଯଦି ବ୍ରସ୍ ନ କରିବା, ଚକୋଲେଟ୍ ଖାଇବା, ତାହେଲେ ବ୍ୟାକ୍ଟେରିଆ ଡେଭଲପ୍ ହେବେ। ଆଉ ବ୍ୟାକ୍ଟେରିଆ ଡେଭଲପ୍ ହେଲେ ସିଏ ଗୋଟେ ଏସିଡ୍ ପ୍ରଡ୍ୟୁସ୍ କରିବେ, ଯେଉଁ ଏସିଡ୍ଟା ଆମ ଦାନ୍ତକୁ ନଷ୍ଟ କରିବାରେ ସାହାଯ୍ୟ କରିବ ସାଙ୍ଗମାନେ। What are the receptor for detecting taste called dash ସାଙ୍ଗମାନେ? ଟେଷ୍ଟ ସାଙ୍ଗମାନେ ଜାଣିବା ପାଇଁ କେଉଁ ରିସେପ୍ଟର ବା କେଉଁ ସେନ୍ସ ବା କେଉଁ ନର୍ଭର ଆପଣଙ୍କର ଆବଶ୍ୟକତା ଅଛି? ତ ଟେଷ୍ଟ ଜାଣିବା ପାଇଁ ଯଦି ଆମେ ଦେଖିବା ସାଙ୍ଗମାନେ, ଗଷ୍ଟାଟୋରି ରିସେପ୍ଟର ସାଙ୍ଗମାନେ। ଓଲଫାକ୍ଟୋରି ହେଉଛି ସାଙ୍ଗମାନେ ସ୍ମେଲ୍, ଗଷ୍ଟାଟୋରି ହେଉଛି ସାଙ୍ଗମାନେ କ'ଣ? ଟେଷ୍ଟ, ସ୍ୱାଦ ଜାଣିବା ପାଇଁ। ହଁ ନା ନାହିଁ ସାଙ୍ଗମାନେ? ସ୍ୱାଦ ଜାଣିବା ପାଇଁ ହେଉଛି ଆପଣଙ୍କର ଗଷ୍ଟାଟୋରି ରିସେପ୍ଟର। ନେକ୍ସଟ ଆମେ ଦେଖିବା ସାଙ୍ଗମାନେ, among the following dash generate maximum amount of energy on oxidation ସାଙ୍ଗମାନେ। ଅକ୍ସିଡେସନ୍ ପ୍ରକ୍ରିୟାରେ ସାଙ୍ଗମାନେ ସବୁଠାରୁ ଅଧିକ ଏନର୍ଜି କିଏ ପ୍ରଡ୍ୟୁସ୍ କରେ? Glucose, fat, alkali and protein ସାଙ୍ଗମାନେ। ଯଦି ଆମେ ଦେଖିବା, 1 ଗ୍ରାମ ଫ୍ୟାଟ୍ ରେ 9 କିଲୋ କ୍ୟାଲୋରି ସାଙ୍ଗମାନେ ଏନର୍ଜି ପ୍ରଡ୍ୟୁସ୍ କରେ। 1 ଗ୍ରାମ ପ୍ରୋଟିନ୍ ଯେତିକି ଏନର୍ଜି ପ୍ରଡ୍ୟୁସ୍ କରେ, 1 ଗ୍ରାମ କାର୍ବୋହାଇଡ୍ରେଟ୍ ବି ସେତିକି ଏନର୍ଜି ପ୍ରଡ୍ୟୁସ୍ କରେ। କେତେ ସାଙ୍ଗମାନେ? 4 kilo calorie. କିନ୍ତୁ ଆମକୁ ଇନଷ୍ଟାଣ୍ଟାନିୟସ୍ ଏନର୍ଜି କିଏ ଦେଉଛି ସାଙ୍ଗମାନେ? 1 ଗ୍ରାମ କାର୍ବସ୍। ହଁ ନା ନାହିଁ ସାଙ୍ଗମାନେ? 1 ଗ୍ରାମ କାର୍ବସ୍ ଇନଷ୍ଟାଣ୍ଟାନିୟସ୍। କାହିଁକି ନା ଅକ୍ସିଡେସନ୍ ପ୍ରକ୍ରିୟାଟା କାର୍ବୋହାଇଡ୍ରେଟ୍ ସାଙ୍ଗମାନେ ବହୁତ ସ୍ପିଡ଼ରେ ହେଇଥାଏ, ବହୁତ ସ୍ପିଡ଼ରେ ହେଇଥାଏ। Complete digestion of carbohydrate, protein and fat takes place ଆପଣଙ୍କର କୋଉଠି? ସମ୍ପୂର୍ଣ୍ଣ ଡାଇଜେସନ୍ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନରେ ହୁଏ, ସ୍ମଲ୍ ଇଣ୍ଟେଷ୍ଟାଇନରେ ହୁଏ। Yes. Which of the following not correct statement? ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କୋଉଟା ସଠିକ୍ ଷ୍ଟେଟମେଣ୍ଟଟି ନୁହେଁ ସାଙ୍ଗମାନେ? ଏମାନଙ୍କ ମଧ୍ୟରୁ କୋଉଟା ସଠିକ୍ ଷ୍ଟେଟମେଣ୍ଟଟି ନୁହେଁ ଯଦି ପଚରାଯାଏ, କୋଉଟା ଆସିବ ସାଙ୍ଗମାନେ? ଭୁଲ ଷ୍ଟେଟମେଣ୍ଟ ଆମେ the stomach receive the secretion of the liver and pancreas ସାଙ୍ଗ। Stomach receive the secretion of liver and pancreas, ଏଇଟା ତ ଭୁଲ। ଷ୍ଟୋମାକ୍ ତ ରିସିଭ୍ କରେନି। ଲିଭର କ'ଣ ପ୍ରଡ୍ୟୁସ୍ କରୁଛି, କ'ଣ ସିକ୍ରେସନ୍, ଥୋଡ଼ି ନା ଷ୍ଟୋମାକ୍ ସହିତ କନେକ୍ଟ ହେଇଛି ନା। ପାନକ୍ରିଆସ ଯାହା ହେଉଛି ସିଏ ସାଙ୍ଗମାନେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ସାଙ୍ଗମାନେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ରିସିଭ୍ କରୁଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ର କେଉଁ ପାର୍ଟ ଯଦି ପଚରାଯାଏ ସାଙ୍ଗମାନେ, ସିଏ ହେଉଛି ଡିଉଡେନିୟମ୍। ଡିଉଡେନିୟମ୍ ଆପଣଙ୍କର କ'ଣ କରୁଛି? ରିସିଭ୍ କରୁଛି। ଏଇଟା ରଙ୍ଗ, ତେଣୁ ଏଇଟା ହେବ କରେକ୍ଟ ଆନ୍ସର। ଆଉ ସବୁ ଷ୍ଟେଟମେଣ୍ଟ ସାଙ୍ଗମାନେ ଠିକ୍ ଅଛି। ତେଣୁ କୋଶ୍ଚିନ୍ରେ ପଚାରିଛି not correct ମାନେ ଆପଣଙ୍କର ଏଇଟା ହେବ। ୟେସ୍। ତ ଷ୍ଟୋମାକ୍ରେ ଲିଭର ଡିରେକ୍ଟଲି କନେକ୍ଟ ହେଇନି ସାଙ୍ଗମାନେ, କିମ୍ବା ପାନକ୍ରିଆଟିକ୍ର ଯେଉଁ ଡକ୍ଟ ବି ଡିରେକ୍ଟ କନେକ୍ଟ ହେଇନି। ସିଏ ଷ୍ଟୋମାକ୍ ଯେଉଁଠି ଏଣ୍ଡ ହେଇଯାଉଛି, ସେଠି ଷ୍ଟାର୍ଟ ହେଉଛି ଡିଉଡେନିୟମ୍। ଡିଉଡେନିୟମରେ ଆପଣଙ୍କର ଆସିକି ପାନକ୍ରିଆଟିକ୍ ଜୁସ୍ ଆଡ଼୍ ହେଉଛି ଏବଂ ବାଇଲ୍ ଜୁସ୍ ମଧ୍ୟ ଆଡ଼୍ ହେଉଛି। Which organ in the human body produces bile? Already କହିଦେଇଛି ସାଙ୍ଗମାନେ, liver. Okay. The presence of coliform in drinking water supplies symptoms of dash ସାଙ୍ଗମାନେ। କଲିଫର୍ମ ମାନେ କ'ଣ? କଲିଫର୍ମ, ତେଣୁ ପିଇବା ପାଣିରେ କଲିଫର୍ମ ଥାଏ ସାଙ୍ଗମାନେ। କଲିଫର୍ମ କଥା ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି ସାଙ୍ଗମାନେ।
ହ୍ୟୁମାନ ୱେଷ୍ଟ, ମଣିଷର ମଳ ସେ ପାଣିରେ ଥାଏ ସାଙ୍ଗମାନେ। କଣ୍ଟାମିନେସନ୍ ଫ୍ରମ୍ ହ୍ୟୁମାନ ୱେଷ୍ଟ, ମଣିଷର ମଳ ଡାଇରେକ୍ଟ ଟ୍ୟାଙ୍କ ସାଙ୍ଗମାନେ ଛଡ଼ା ଯାଉଛି, ଲାଟ୍ରିନ୍ ଟ୍ୟାଙ୍କ ଡ୍ରେନ୍ରେ ଛଡ଼ା ହେଉଛି, ଡ୍ରେନ୍ ଯାଇକି ନଈରେ ପଡ଼ୁଛି। ଆଉ ସେ ନଈ ପାଣିକୁ, ନଦୀର ପାଣିକୁ ଯଦି ଆମେ ପିଇବା ପାଣି ରୂପେ, ତାହେଲେ କଲିଫର୍ମ ଆସିଯିବ। ହେଲା, contamination from human waste. Metabolism related to dash ସାଙ୍ଗମାନେ, metabolism, sorry, metabolism related to dash. Metabolism ମାନେ କ'ଣ? ମେଟାବୋଲିଜିମ୍ ମାନେ କ'ଣ? ମୁଁ ଅଲରେଡ଼ି ଆନ୍ସର ଦେଇଛି, ମାନେ ଦେଖେଇ ଦେଇଛି ଗଲତିରେ। ତ ମେଟାବୋଲିଜିମ୍ ଯଦି ଆମେ ଦେଖିବା ସାଙ୍ଗମାନେ କ'ଣ? Okay, all chemical reaction involving the body, synthesis of complex molecule from simple molecule, anabolism and catabolism. Option number D ହେଉଛି ଆପଣଙ୍କର correct answer. Okay, the instrument used to examine human digestive system is called dash ସାଙ୍ଗମାନେ। ଡାଇଜେଷ୍ଟିଭ ସିଷ୍ଟମ ଯଦି ଆମେ ଦେଖିବ, ଆପଣମାନେ ଜାଣିଥିବେ ଗ୍ୟାଷ୍ଟ୍ରିକ୍ ହେଇଯାଏ, ପେଟରେ ବାରମ୍ବାର ଗ୍ୟାସ୍ ହେଉଛି, ହଜମ ହେଉନି, ଏସିଡ଼ିଟି ହେଉଛି, ତ ଡକ୍ଟର ଗୋଟେ କ'ଣ କରିବ? ପାଇପ୍ ପୁରେଇବ, ଯେଉଁ ପାଇପ୍ରେ ଲାଇଟ୍ ଥିବ ଆଣ୍ଡ କ୍ୟାମେରା ଥିବ, ସେ ପାଇପ୍ ପୁରେଇବ, ବାହାରେ କମ୍ପ୍ୟୁଟର ସ୍କ୍ରିନ୍ ଥିବ, ତା ଦେହରେ ଫଟୋ ଉଠେଇବ। ଯଦି ଅଲସର ହେଇଥିବ ନା, ପୁରା ରେଡ଼ିସ୍ ରେଡ଼ିସ୍ ଦେଖାଯିବ ଅଲସର ହେଲା। ତ ମେନ୍ କଥା ହେଉଛି ଷ୍ଟୋମାକ୍ର ଅଲସର ଦେଖିବା ପାଇଁ ଏଣ୍ଡୋସ୍କୋପ୍ କରାଯାଏ ସାଙ୍ଗମାନେ, ଏଣ୍ଡୋସ୍କୋପ୍ କରାଯାଏ। Which of the following not a part of the alimentary canal of the human body? ତ ଏମାନଙ୍କ ମଧ୍ୟରୁ ଏଲିମେଣ୍ଟାରୀ କେନାଲ କିଏ ନୁହେଁ? ରେକ୍ଟମ୍, ଏସୋଫାଗସ୍, ଟ୍ରାଚିଆ, ଫାରିଙ୍ଗସ୍। ହେଲା, ତ ଯଦି ଆମେ ଦେଖିବା ଆମର ଏଲିମେଣ୍ଟାରୀ କେନାଲ ପାଟିରୁ ଷ୍ଟାର୍ଟ ହେଇକି ଦେଖ ବକାଲ କ୍ୟାଭିଟି, ତାପରେ ଆପଣଙ୍କର ଫ୍ୟାରିଙ୍ଗସ୍ ଆସୁଛି, ଫ୍ୟାରିଙ୍ଗସ୍ ପରେ ସାଙ୍ଗମାନେ esophagus, stomach, small intestine, large intestine, anus ପର୍ଯ୍ୟନ୍ତ ବ୍ୟାପିଛି। ଓକେ, ତାହେଲେ ଟ୍ରାଚିଆ ନୁହେଁ ସାଙ୍ଗମାନେ, ଟ୍ରାଚିଆ ହେଉଛି ଗୋଟେ ୱିଣ୍ଡ ପାଇପ୍, ୱିଣ୍ଡ ପାଇପ୍ ସାଙ୍ଗମାନେ। ଇଏ ରେସ୍ପିରେଟାରୀର ସାଙ୍ଗମାନେ, ରେସ୍ପିରେଟାରୀ ସିଷ୍ଟମର ପାର୍ଟ। ଫ୍ୟାରିଙ୍ଗସ୍, ଏସୋଫାଗସ୍, ରେକ୍ଟମ୍, ରେକ୍ଟମ୍ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ର ପାର୍ଟ ସାଙ୍ଗମାନେ। ଯଦି ଆମେ ଦେଖିବା କେସମ୍, କୋଲନ୍, ସେସମ୍, କୋଲନ୍, ରେକ୍ଟମ୍ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଟାକି ଆପଣଙ୍କ ଆଲିମେଣ୍ଟାରୀ କେନାଲର part. Okay, which of the following has homodont teeth ସାଙ୍ଗମାନେ? ହୋମୋଡଣ୍ଟ ଟିଥ୍ କାହାର ଥାଏ? ପୁରା ଦାନ୍ତ ସବୁ ସମାନ, ଏକା ସାଇଜର, ହୋମୋ ଦାନ୍ତ ପୁରା ସମାନ ସାଇଜର ଯଦି ଆମେ ଦେଖିବା କାହାର ଥାଏ? Fish, human, leopard and horse. କାହାର ଦାନ୍ତ ସାଙ୍ଗମାନେ ସବୁଠାରୁ ସମାନ ଥାଏ? ସେ ହେଉଛି ସାଙ୍ଗମାନେ ମାଛର ଦାନ୍ତ। କିନ୍ତୁ ଆମ ମଣିଷର ହେଟ୍ରୋଡଣ୍ଟ ଚାରି ପ୍ରକାର ଦାନ୍ତ ଥାଏ। କ'ଣ ନା incisor, canines, premolar and molar. Okay, ତ ସାଙ୍ଗମାନେ ଯଦି ଆପଣମାନେ କଣ୍ଟିନ୍ୟୁଅସଲି ବି ଦେଖିପାରୁନାହାନ୍ତି ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ପଜ୍ କରିକି ଦେଖିବେ। ସପୋଜ ଏଇଟା 2 ଘଣ୍ଟାର ଭିଡ଼ିଓ ହେଇଗଲା, ଟାଇମ୍ ନାହିଁ, ଘଣ୍ଟାଟେ ଦେଖିଲେ, ନୋଟ୍ ବନେଇଲେ, ପୁଣି ଆଉ କେତେବେଳେ ଫ୍ରି ଟାଇମ୍ ବାହାର କରିକି। କିନ୍ତୁ ଏକ୍ଜାମ୍ ପୂର୍ବରୁ ଏଇ ଭିଡ଼ିଓକୁ ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖିବେ। ଆଉ ଦେଖି ସାରିଲା ପରେ ଆମ ମୋଟିଭେସନ୍ ପାଇଁ ଗୋଟେ ଗୋଟେ ଲାଇକ୍, 1000 ଟାର୍ଗେଟ୍ ଏ ଭିଡ଼ିଓର ଲାଇକ୍ ଅଛି, ତେଣୁ ଆମକୁ ଆହୁରି ଟିକେ ମୋଟିଭେସନ୍ ମିଳିବ। ଆଉ ଜିକେର ଯାହା ବି ସବୁ ଟପିକ୍ ଅଛି ଆପଣଙ୍କୁ ୱାନ୍ ସଟ୍ ମାଧ୍ୟମରେ ମୁଁ ପୁରା କମ୍ପ୍ଲିଟ୍ କରିବି ଟପିକ୍, ଯାହା ବି ଟପିକ୍ ଅଛି। ମୁଁ ତା ପୂର୍ବରୁ ଓଡ଼ିଶା ଜିକେର 200 ଜିକେ ଆଣିଥିଲି, ଆନିସେଣ୍ଟ ମେଡ଼ିଭାଲର ବି 350 MCQ ଆଣିଥିଲି। ଆଉ ଆଜି ଆମେ ପାଖାପାଖି 150 କୋଶ୍ଚିନ୍ ପ୍ଲସ୍ ଡିସ୍କସନ୍ କରିବା। ତା ସହିତ ମୁଁ ଜିଓଗ୍ରାଫିର ବହୁତ ଜଲ୍ଦି ଆପଣଙ୍କର ନେକ୍ସଟ ରବିବାରକୁ ଆପଣଙ୍କର ଅପଲୋଡ଼ ହେଇଯିବ ଜିଓଗ୍ରାଫିର, ପାଖାପାଖି ମୁଁ ତା ଦେହରେ 300 ପ୍ଲସ୍ କୋଶ୍ଚିନ୍ ଆଣିବି, ଯେଉଁଥିରେ କି କଭର୍ ହେବ ଆପଣଙ୍କର କ'ଣ ନା ଏଣ୍ଟାୟାର ଜିଓଗ୍ରାଫି, ଯେଉଁଥିରେ କି ଏକ୍ଜାମ୍ ପାଇଁ ଆପଣଙ୍କୁ ଗୋଟେ ରାମ ବାଣ ଭଳିଆ, ବ୍ରହ୍ମାସ୍ତ୍ର ଭଳିଆ କାମ କରିବ। Next, duodenum is a part of dash ସାଙ୍ଗମାନେ। ଡ୍ୟୁଡେନିୟମ୍ ସାଙ୍ଗମାନେ ମୁଁ କହିଛି, ମୁଁ ପଢ଼େଇଥିଲି ପ୍ଲସ୍ରେ କ'ଣ ନା ଦାଦି ଜେଜେ ଆଇ, ଦାଦି ଜେଜେ ଆଇ ହେଉଛି ସାଙ୍ଗମାନେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ପାର୍ଟ। ଦାଦି କିଏ ସାଙ୍ଗମାନେ? ଡ୍ୟୁଡେନିୟମ୍, ଡ୍ୟୁଡେନିୟମ୍ ସାଙ୍ଗମାନେ। ଜେଜେନିୟମ୍, ଜେଜେ ହେଉଛି ଜେଜେନିୟମ୍, ହଁ ନା ନାଇଁ ସାଙ୍ଗମାନେ? ତାପରେ ଆଇ ହେଉଛି ସାଙ୍ଗମାନେ ଇଲିୟମ୍, ଇଲିୟମ୍, ୟେସ୍, ଦାଦି ଜେଜେ I, clear. Which of the following organ of the digestive system has similar shape of the English alphabet J shape?
ଯଦି ଆମେ ଦେଖିବା କେଉଁଟା ସାଙ୍ଗମାନେ ଜେ ସେପ୍, ଏମିତି ଜେ ସେପ୍ ଥାଏ ନା ସାଙ୍ଗମାନେ, ତ ଜେ ସେପ୍ ଯଦି ଆମେ ଦେଖିବା ଏଇଭଳିଆ କିଏ ସାଙ୍ଗମାନେ ନା ଆପଣଙ୍କର ଷ୍ଟୋମାକ ବା ଆମାଶୟ ବା ଆମେ କହିପାରିବା ପାକସ୍ଥଳୀ। ଜେ ସେପ୍ ହେଉଛି ଆପଣଙ୍କର stomach. Yes. The inner wall of the small intestine have thousand of finger like structure, ଯାହାକୁ ଆମେ ଭିଲି କହୁଛେ ସାଙ୍ଗମାନେ। ଏଇଭଳିଆ ଭିଲି ପୁରା ଥିବ। ଆଉ ଆ ଦେହରେ ଖାଦ୍ୟ ଯେତେବେଳେ ଡାଇଜେଷ୍ଟିଭ ଫୁଡ ପୁରା ରଗଡ଼ ହେଇକି ଯିବ ନା ସାଙ୍ଗମାନେ, ଇଏ ଭିଲି ସାଙ୍ଗମାନେ ବ୍ଲଡ ଭେସେଲ ସହିତ କନେକ୍ଟ ହେଇଛି, ଆକୁ ରିସିଭ୍ କରିକି ବ୍ଲଡ ଭେସେଲରେ ମିଶେଇବ, ବ୍ଲଡ ଯାଇକି ସେଲରେ ପହଞ୍ଚିବ। What is the tooth enamel made of ସାଙ୍ଗମାନେ? ଆମର ଦାନ୍ତର ଯୋଉଟା ଅପର ପାର୍ଟ, ଯୋଉଟାକି ବ୍ରାଇଟନେସ୍ ପାର୍ଟ ଏବଂ ହାର୍ଡେଷ୍ଟ ପାର୍ଟଟା କୋଉଥିରେ ତିଆରି? Calcium chloride, calcium sulphate, calcium carbonate ଏବଂ କ୍ୟାଲସିୟମ ଫସଫେଟ୍। କୋଉଥିରେ ସାଙ୍ଗମାନେ ତିଆରି କ'ଣ ନା ଟୁଥ୍ ଏନାମେଲ୍? ଟୁଥ୍ ଏନାମେଲ୍ ଆପଣଙ୍କର କୋଉଥିରେ ତିଆରି ଯଦି ପଚରାଯାଏ ସାଙ୍ଗମାନେ, ସିଏ ହେଉଛି କ୍ୟାଲସିୟମ ଫସଫେଟ୍ରେ, କ୍ୟାଲସିୟମ ଫସଫେଟ୍ରେ ତିଆରି। Okay. Which acid used to aid digestion in the body ସାଙ୍ଗମାନେ? ତେଣୁ ଡାଇଜେସନ୍ ପାଇଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଷ୍ଟୋମାକ୍ ପ୍ରଡ୍ୟୁସ୍ କରେ। Which one of the following the largest compartment of stomach in hoofed animal? ସବୁଠାରୁ ଯଦି ଆମେ ଦେଖିବା ହୁଫ୍ଡ, ଯାହାର ଶିଙ୍ଘ ଅଛି, ସବୁଠାରୁ କୋଉଟା ନା ରୁମେନ୍ ହେଉଛି ଅଧିକ ଲାର୍ଜେଷ୍ଟ ପାର୍ଟ ସାଙ୍ଗମାନେ, ରୁମେନ୍ ହେଲା, ଯୋଉଟାକି ଷ୍ଟୋମାକର ଗୋଟେ part. Name of enzyme use for the conversion of protein into peptide ସାଙ୍ଗମାନେ। ପ୍ରୋଟିନ୍ରୁ ପେପ୍ଟାଇଡ୍ ହେଉଛି ସାଙ୍ଗମାନେ କିଏ ନା ପେପସିନ୍ ହେଲା। ଟ୍ରାଇପସିନ୍ ହେଉଛି ସାଙ୍ଗମାନେ କ'ଣ? ପେପ୍ଟାଇଡ୍ରୁ ଆମିନୋ ଏସିଡ୍ ଟ୍ରାଇପସିନ୍। ଟ୍ରାଇପସିନ୍କୁ ପ୍ରଡ୍ୟୁସ୍ କରୁଛି କିଏ? ପାନକ୍ରିଆଜ। ଏବଂ ପେପସିନ୍କୁ ପ୍ରଡ୍ୟୁସ୍ କରୁଛି ଆପଣଙ୍କର stomach. What protect lining the stomach, in lining of the stomach, inner lining of the stomach from action of acid under normal condition ସାଙ୍ଗମାନେ? ନର୍ମାଲ କଣ୍ଡିସନରେ ସାଙ୍ଗମାନେ ଦେଖ, ଷ୍ଟୋମାକ୍ ଭିତରେ ଏସିଡ୍ ବାରମ୍ବାର ପଡୁଛି, କଣ୍ଟିନ୍ୟୁଅସଲି ପଡୁଛି ସାଙ୍ଗମାନେ। କୋଉ ଏସିଡ୍? Hydrochloric acid. କିନ୍ତୁ ସେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ କିଏ ବଞ୍ଚୁଛି? ମ୍ୟୁକସ୍ ବା ଲାଳ। ଲାଳ ଆମକୁ କ'ଣ କରୁଛି ନା ବଞ୍ଚଉଛି। How energy measure in obtain by the food ସାଙ୍ଗମାନେ? ତେଣୁ ଆମେ ଯେଉଁ ଖାଦ୍ୟରୁ ଯେଉଁ ଏନର୍ଜି କନଜ୍ୟୁମ୍ କରୁଛେ, କେତେ କ୍ୟାଲୋରି ଆମେ ଖାଇଲେ, କେତେ କ୍ୟାଲୋରି ବର୍ନ କଲେ, calorie. Okay. The only part of the human body that can be redevelop, regenerate ସାଙ୍ଗମାନେ? ତ କେଉଁ ବଡି ପାର୍ଟ ଯିଏକି ସାଙ୍ଗମାନେ କ'ଣ ହେଉଛି, ରିଡେଭଲପ୍ ହେଉଛି, ରିଜେନେରେଟ୍ ହେଉଛି, ସେ ହେଉଛି ଲିଭର। ଆଉ କେଉଁଟା ହବ ନାହିଁ ଆଦୌ, ସେ ହେଉଛି ବ୍ରେନ୍। ବ୍ରେନ୍ ଆଦୌ ହବନି। ତେଣୁ ଆମର ଯେଉଁ ଭଳିଆ ଗଜିନୀ ଆଉ ତେରେ ନାମ ଭଳିଆ ଫିଲ୍ମରେ ଯେଉଁ ହିରୋ ହେଉଛନ୍ତି ପାଗଳା ହିରୋ, କାହିଁକି ସାଙ୍ଗମାନେ? ଆମର ବୈଜ୍ଞାନିକ କାରଣ ହେଉଛି ଆମ ବ୍ରେନ୍ ବା ନ୍ୟୁରନରେ ସାଙ୍ଗମାନେ ସେଣ୍ଟ୍ରୋଜମ୍ ନାହିଁ। ସେଣ୍ଟ୍ରୋଜମ୍ ହେଉଛି ରେସ୍ପନ୍ସିବୁଲ୍ ଫର୍ ସେଲ୍ ଡିଭିଜନ, ଯିଏକି ସେଲ୍ ଡିଭିଜନ କରେ, କିନ୍ତୁ ବ୍ରେନ୍ରେ ନାହିଁ। ସେଥିପାଇଁ ଆମେ ପ୍ରାୟ କ'ଣ ହେଉଛୁ, ତେରେ ନାମ, ସଞ୍ଜୟ ସିଙ୍ଘାନିଆ ଏମିତି ହେଇଯାଉଛୁ। ଆଉ ଲିଭରରେ ମ୍ୟାକ୍ସିମମ୍ ରିଜେନେରେସନ୍ ହୁଏ ସାଙ୍ଗମାନେ। In the human body, what is called throat ସାଙ୍ଗମାନେ? ଥ୍ରୋଟ୍ କାହାକୁ କହିବା ସାଙ୍ଗମାନେ? ଭଏସ୍ ବକ୍ସକୁ। ଭଏସ୍ ବକ୍ସକୁ ଆମେ ଥ୍ରୋଟ୍ କହିବା, ଗଳା। On average, how many taste bud are present in human tongue ସାଙ୍ଗମାନେ? ମଣିଷ ଯେଉଁ ଜିଭରେ କେତେ ଟେଷ୍ଟ ବଡ୍ ଥାଏ ସାଙ୍ଗମାନେ? କେତେ ଟେଷ୍ଟ ବଡ୍ ଥାଏ ଯଦି ପଚରାଯାଏ, ସେ ହେଉଛି 2000ରୁ 8000 ଟେଷ୍ଟ ବଡ୍, ସ୍ୱାଦ ଗ୍ରନ୍ଥି ଥାଏ ସାଙ୍ଗମାନେ। ଆଉ ଟିକେ ଫିମେଲ୍ ମାନଙ୍କର ଅଧିକ ଥାଏ ସାଙ୍ଗମାନେ। ଫିମେଲ୍ ମାନଙ୍କର ସାଙ୍ଗମାନେ ଅଧିକ ଥାଏ ମେଲ୍ ମାନଙ୍କ ଠାରୁ ସାଙ୍ଗମାନେ। ଫିମେଲ୍ ମାନଙ୍କର କ'ଣ ଥାଏ ନା ଅଧିକ ଥାଏ। The entire digestive system of an adult human dash is meter belong from the mouth to anus. କେତେ ମିଟର ସାଙ୍ଗମାନେ ପୁରା ପାଟିରୁ ଆନସ୍ ପର୍ଯ୍ୟନ୍ତ ବ୍ୟାପିଥାଏ? କେତେ metre? 8 metre, 7 metre and 10 metre, 9 metre. ଯଦି ଆମେ ଦେଖିବା 49 କୋଶ୍ଚିନ୍ କ'ଣ ହେବ? ଯଦି ଆମେ ଦେଖିବା ସାଙ୍ଗମାନେ, ଆପଣଙ୍କର 9 ମିଟର, ପାଖାପାଖି 30 ଫୁଟ, 9 ମିଟର, 30 ଫୁଟ ବା 9 metre. Yes. Which receptor are located in our tongue ସାଙ୍ଗମାନେ? ଟଙ୍ଗରେ କ'ଣ ଥାଏ ନା ସ୍ୱାଦ ଗ୍ରନ୍ଥି, ଗଷ୍ଟାଟୋରି ସାଙ୍ଗମାନେ, ଗଷ୍ଟାଟୋରି। ତ ଡାଇଜେଷ୍ଟିଭ ସିଷ୍ଟମର ଯେଉଁ ଷ୍ଟେଜେସ୍ ଅଛି ବା ସୋପାନ ଅଛି, ତ ତାକୁ ଯଦି ଆମେ କ୍ରୋନୋଲୋଜିକାଲ ଅର୍ଡ଼ରରେ ସଜେଇବା ଡାଇଜେଷ୍ଟିଭ ସିଷ୍ଟମର, ତ ପ୍ରଥମେ କୋଉ କୋଉ ସୋପାନ ଦେଇକି ଡାଇଜେସନ ହୁଏ? ପ୍ରଥମେ ସାଙ୍ଗମାନେ ଖାଦ୍ୟ ଖାଇବା, ତାପରେ ଡାଇଜେସନ ହେବ, ତାପରେ ବଡି ତାକୁ ଡାଇଜେଷ୍ଟିଭ ଫୁଡକୁ ଆବଜର୍ଭ କରିବ, ଆଉ ଯେଉଁଟା ଡାଇଜେସନ ନହେଲା ତାକୁ ଇଜେସନ କରିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ, ଇଞ୍ଜେସନ, ଡାଇଜେସନ୍, ଆବଜର୍ପସନ୍ ଏବଂ ଇଜେସନ୍। ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର correct answer. Okay, the process of digestion of food in the human begins and completed in where ସାଙ୍ଗମାନେ? ତ କୋଉଠୁ ଆରମ୍ଭ ହୁଏ ଏବଂ କୋଉଠି କମ୍ପ୍ଲିଟ୍ ହେଇଯାଏ ସାଙ୍ଗମାନେ? ମାଉଥରୁ ଆରମ୍ଭ ହୁଏ ସାଙ୍ଗମାନେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କମ୍ପ୍ଲିଟ୍ ହୁଏ। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଓକେ, ମାଉଥରୁ ଆରମ୍ଭ ହେବ। ତାପରେ ଆମେ ଦେଖିବା ସାଙ୍ଗମାନେ, oxytocin is secreted by which gland ଆମେ କହିପାରିବା ସାଙ୍ଗମାନେ। ଓକେ, ଅକ୍ସିଟୋସିନ୍ ହରମୋନ୍ କିଏ ପ୍ରଡ୍ୟୁସ୍ କରେ ସାଙ୍ଗମାନେ? ଯଦି ପଚରାଯାଏ, ଅକ୍ସିଟୋସିନ୍ ହରମୋନ୍ କିଏ ପ୍ରଡ୍ୟୁସ୍ କରେ? ହେଲା, ଅକ୍ସିଟୋସିନ୍ ହେଉଛି ସାଙ୍ଗମାନେ କିଏ ନା ଆପଣଙ୍କର ନ୍ୟୁରୋ ହାଇପୋଫିସିସ୍। ନ୍ୟୁରୋ ହାଇପୋଫିସିସ୍ ଯିଏକି କ'ଣ କରେ ସାଙ୍ଗମାନେ ନା ଅକ୍ସିଟୋସିନ୍ ହରମୋନ୍ ସିକ୍ରେଟ୍ କରେ, ହଁ ନା ନାହିଁ? ତ କିଏ ନା ପିଟୁଟାରୀ ଗ୍ଲାଣ୍ଡର ପୋଷ୍ଟେରିୟର ପାର୍ଟ ସାଙ୍ଗମାନେ, ହଁ ନା ନାହିଁ ସାଙ୍ଗମାନେ? ଆଉ ପିଟୁଟାରୀ ଗ୍ଲାଣ୍ଡକୁ ଆମେ ମାଷ୍ଟର ଗ୍ଲାଣ୍ଡ କହିଥାଉ। କ'ଣ କହିଥାଉ ସାଙ୍ଗମାନେ? Master gland. Treatment with, okay. Fibrin is produces by ସାଙ୍ଗମାନେ କିଏ? ଫାଇବ୍ରିନ୍ କିଏ ପ୍ରଡ୍ୟୁସ୍ କରେ? ଫାଇବ୍ରିନ୍ ଆପଣଙ୍କର କିଏ ପ୍ରଡ୍ୟୁସ୍ କରେ? ଫାଇବ୍ରିନ୍ କିଏ ପ୍ରଡ୍ୟୁସ୍ କରେ? ଇଏ ହେଉଛି ସାଙ୍ଗମାନେ ଗୋଟେ ପ୍ଲାଜମା ପ୍ରୋଟିନ୍ ହେଲା, ଲିଭର ପ୍ରଡ୍ୟୁସ୍ କରେ, ଲିଭର ପ୍ରଡ୍ୟୁସ୍ କରେ। In the homeostatic control of blood sugar level, which organ function respectively as modular and effector ସାଙ୍ଗମାନେ? The homeostatic control of blood sugar level ଆପଣଙ୍କର which organ function respectively as modular as and effector ଯଦି ପଚରାଯାଏ, ଇଫେକ୍ଟର କିଏ ସାଙ୍ଗମାନେ? ହାଇପୋଥାଲାମସ୍ ସାଙ୍ଗମାନେ, ଆଜ୍ ୱେଲ୍ ଆଜ୍ ଆଉ କ'ଣ କରେ ବ୍ଲଡ ସୁଗାରକୁ କିଏ ନା ଲାଙ୍ଗାରହାନ୍ସ। ହୋମିଓଷ୍ଟାଟିକ୍ ହେଉଛି ବଡି ଟେମ୍ପରେଚରକୁ ମେଣ୍ଟେନ୍ କରେ ହାଇପୋଥାଲାମସ୍, ଯାହାକୁ ଆମେ ସୁପର ମାଷ୍ଟର ଗ୍ଲାଣ୍ଡ କହିଥାଉ, ଏବଂ ଆଇସଲେଟ୍ ଅଫ୍ ଲାଙ୍ଗାରହାନ୍ସ ଯିଏକି ଆପଣଙ୍କର କ'ଣ କରେ? ବ୍ଲଡ ସୁଗାର ଲେବୁଲକୁ କଣ୍ଟ୍ରୋଲ କରେ, ଇନସୁଲିନ୍, ହଁ ନା ନାହିଁ ସାଙ୍ଗମାନେ? Insulin. X dash gland secrete hormone which maintain the balance of salt in blood ସାଙ୍ଗମାନେ। ଯଦି ଏକ୍ସ ଗୋଟେ ଗ୍ଲାଣ୍ଡ ହୁଏ ଯିଏକି ଆମ ବଡିରେ ସଲ୍ଟକୁ ବାଲାନ୍ସ କରିକି ରଖୁଛି, ତାହେଲେ ସାଙ୍ଗମାନେ ସେ ଏକ୍ସଟା କୋଉ ଗ୍ଲାଣ୍ଡ ହବ? ସେଇ ଏକ୍ସଟା କୋଉ ଗ୍ଲାଣ୍ଡ ହବ? ଏକ୍ସଟା ହବ ସାଙ୍ଗମାନେ ଆଡ୍ରେନାଲ ଗ୍ଲାଣ୍ଡ। ଆପଣମାନେ ଜାଣିଛନ୍ତି ଆଡ୍ରେନାଲ ଗ୍ଲାଣ୍ଡକୁ 3F gland କୁହାଯାଏ ଏବଂ 4S gland କୁହାଯାଏ। 3F ହେଉଛି କ'ଣ ସାଙ୍ଗମାନେ? ଫିୟର, ଫ୍ଲାଇଟ୍, ଫାଇଟ୍ ହେଲା, ଭୟଭୀତ ହେବା, ଲଢ଼େଇ କରିବା, ଦୌଡ଼ି ପଳେଇବା। ତ 4S କ'ଣ? ସୁଗାର, ହଁ ନା ନାଇଁ? ଷ୍ଟ୍ରେସ୍, ସଲ୍ଟ ଆଣ୍ଡ ସେକ୍ସ। ଇଏ ହେଉଛି ସାଙ୍ଗମାନେ 4S gland. କିଏ? ଆଡ୍ରେନାଲ ଗ୍ଲାଣ୍ଡ। ଆଉ ଆଡ୍ରେନାଲ ଗ୍ଲାଣ୍ଡକୁ ଡୁ ଅର୍ ଡାଏ ଗ୍ଲାଣ୍ଡ କୁହାଯାଏ ବା ଏମର୍ଜେନ୍ସି ଗ୍ଲାଣ୍ଡ ମଧ୍ୟ କୁହାଯାଏ ସାଙ୍ଗମାନେ। Okay, A is the largest exocrine gland and B is the largest endocrine gland in human being. A B କ'ଣ? A ଯଦି ସାଙ୍ଗମାନେ ଲାର୍ଜେଷ୍ଟ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ହେଲା, B ଯଦି ଆପଣଙ୍କର ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଲା, ତାହେଲେ ଏ ଆଉ ବି କ'ଣ ସାଙ୍ଗମାନେ? ତାହେଲେ ଯଦି ଆମେ ଦେଖିବା ସାଙ୍ଗମାନେ, ଏ ହେଉଛି ସାଙ୍ଗମାନେ ସବୁଠାରୁ ବଡ଼ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ସବୁଠାରୁ ବଡ଼ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ସାଙ୍ଗମାନେ ଥାଇରଏଡ୍। ତ ଏଇଠି ଆପଣମାନଙ୍କ ପାଇଁ କୋଶ୍ଚିନ୍, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ କିଏ ଏବଂ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ କିଏ? ଯଦି ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ ରେକର୍ଡେଡ଼, ତାହେଲେ ନିହାତି କମେଣ୍ଟ ବକ୍ସରେ ଆପଣ ଆନ୍ସର ଦେବେ। ନିହାତି ନିହାତି ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର ଦେବେ, ସ୍ମଲେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କୋଉଟା ଏବଂ ସ୍ମଲେଷ୍ଟ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କୋଉଟା। କିନ୍ତୁ ଏଇ କୋଶ୍ଚିନ୍ରେ ଆପଣଙ୍କର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଲିଭର ହେଉଛି ଲାର୍ଜେଷ୍ଟ ଏକ୍ସୋକ୍ରାଇନ୍ ଏବଂ ଥାଇରଏଡ୍ ହେଉଛି ଆପଣଙ୍କର largest endocrine. Okay, which of the following the true statement among the following ସାଙ୍ଗମାନେ? ଏମାନଙ୍କ ମଧ୍ୟରୁ କୋଉଟା କରେକ୍ଟ ସେଣ୍ଟେନ୍ସ ଆମେ କହିପାରିବା? ଲିଭର is endocrine gland, ଏଇଟା ଆପଣଙ୍କର କରେକ୍ଟ ରଙ୍ଗ ଅଛି। Pituitary gland has several duct, pancreas has no duct, Sebaceous gland consist of duct ସାଙ୍ଗମାନେ। ତ ଏମାନଙ୍କ ମଧ୍ୟରୁ କୋଉଟା ନା, ତ ଏଇଟା ହେଉଛି କରେକ୍ଟ, ସେବେସିୟସ୍ ଗ୍ଲାଣ୍ଡ କରେକ୍ଟ। ଏଟା ରଙ୍ଗ ଅଛି। ଆ ଦେହରେ ଡକ୍ଟ ଅଛି। ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି ସେଭରାଲ ଡକ୍ଟ ନା ସାଙ୍ଗମାନେ, ଗୋଟେ ଡକ୍ଟ ଅଛି। ଆ ଦେହରେ ଡକ୍ଟ ଆଦୌ ବି ନାହିଁ। ପିଟ୍ୟୁଟାରୀ ଗ୍ଲାଣ୍ଡରେ ଆଦୌ ବି ଡକ୍ଟ ନାହିଁ। ସେବେସିୟସ୍ ଗ୍ଲାଣ୍ଡ ସାଙ୍ଗମାନେ ଡକ୍ଟ ଅଛି, ଯୋଉଥିପାଇଁ କି ଆପଣଙ୍କର ସକାଳୁ ଯେତେବେଳେ ଶୋଇକି ଉଠୁଛେ ସାଙ୍ଗମାନେ, ହଁ ନା ନାହିଁ, ମୁହଁ ଅଏଲି ହେଇଯାଉଛି। ମୁହଁ ପୁରା ଫ୍ରେଶ୍ ଧୋଇ ଦେଇକି ଫେସ୍ ୱାଶ୍ କରିକି ଶୋଇଲେ, କିନ୍ତୁ ସକାଳୁ ଉଠିଲା ବେଳକୁ କ'ଣ ହେଇଯାଉଛି ନା ତେଲିଆ ହେଇଯାଉଛି। ତେଣୁ ଏଇ ଯେଉଁ ତେଲିଆ ହେଉଛି, ଏ ତେଲିଆ ହବାର କାରଣ ହେଉଛି ସାଙ୍ଗମାନେ କୋଉ ଗ୍ଲାଣ୍ଡ? ସେବେସିୟସ୍ ଗ୍ଲାଣ୍ଡ। ଆଉ ଆର ଗ୍ରନ୍ଥି ବା ନଳୀ ଅଛି, ହେଲା। ସେଥିପାଇଁ ସେବେସିୟସ୍ ଗ୍ଲାଣ୍ଡ ହେଉଛି example of exocrine gland, okay? Which of the following gland is devoid of duct ସାଙ୍ଗମାନେ? Devoid of duct ଯଦି ଆମେ ଦେଖିବା ସାଙ୍ଗମାନେ, ଲିଭର, ପାନକ୍ରିଆଜ, ଥାଇରଏଡ ଏବଂ ସାଲିଭାରି। ସାଲିଭାରି କାହାର ସାଙ୍ଗମାନେ ଡକ୍ଟ ନାହିଁ? କାହାର ସାଙ୍ଗମାନେ ଡକ୍ଟ ନାହିଁ? ଡିଭଏଡ ମାନେ କାହାର ଗ୍ରନ୍ଥି ନାହିଁ ସାଙ୍ଗମାନେ। ଲିଭରର ଗ୍ରନ୍ଥି ଅଛି, ପାନକ୍ରିଆଜର ଗ୍ରନ୍ଥି ଅଛି, ସାଲିଭାରିର ଗ୍ରନ୍ଥି ଅଛି, ଥାଇରଏଡର ଗ୍ରନ୍ଥି ନାହିଁ। ସେଥିପାଇଁ ଇଏ ହେଉଛି ଗୋଟିଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ସାଙ୍ଗମାନେ। ଇଏ ହେଉଛି କ'ଣ ସାଙ୍ଗମାନେ? Endocrine gland. Clear? ବୁଝିପାରିଲ? ନେକ୍ସଟ ଆମେ ଯିବା। Which of the following the largest gland in human body ସାଙ୍ଗମାନେ? ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର, ହେଲା। ଷ୍ଟଡି ଅଫ୍ ଲିଭରକୁ କ'ଣ କୁହନ୍ତି ସାଙ୍ଗମାନେ? କମେଣ୍ଟ ବକ୍ସରେ ଆନ୍ସର ଦେବେ। କମେଣ୍ଟ ବକ୍ସରେ ଆନ୍ସର ଦେବେ। ଷ୍ଟଡି ଅଫ୍ ଲିଭରକୁ କ'ଣ କୁହନ୍ତି? Identify the one among the following which does not indicate the correct functioning of the hormone of the adenohypophysis. Hypophysis ଯଦି ଆମେ ଦେଖିବା, not indicate correct function ମାନେ କୋଉଟା ଭୁଲ ଅଛି ଆମେ କହିପାରିବା ସାଙ୍ଗମାନେ, କୋଉଟା ଭୁଲ ଅଛି? Okay. Follicle stimulate hormone stimulate growth of mammary gland ସାଙ୍ଗମାନେ, ଏଇଟା ଆପଣଙ୍କର ରଙ୍ଗ ଅଛି। ଫଲିକଲ ଷ୍ଟିମୁଲେଟ୍ ହରମୋନ ଇଏ ଷ୍ଟିମୁଲେଟ୍ କରେ ସାଙ୍ଗମାନେ କ'ଣ ନା ମେଲ୍ରେ ସ୍ପର୍ମ ଷ୍ଟିମୁଲେଟ୍ କରେ ଏବଂ ଫିମେଲରେ ଓଭମ୍ ବା ଏଗ୍ ଷ୍ଟିମୁଲେଟ୍ କରେ। ଅପସନ୍ ନମ୍ବର ସି ହେଉଛି correct answer. Option number C ହେଉଛି correct answer, okay? Which hormone help the body to adjust in stress when one is very angry, embarrassed and worried? ସାଙ୍ଗମାନେ, ମୁଁ କହିଛି ରାଗ, ରୁଷ, ଭଲ ପାଇବା ଏ ଜିନିଷ କୋଉ ଗ୍ଲାଣ୍ଡ ସାଙ୍ଗମାନେ ହେଇଥାଏ? କୋଉ ଗ୍ଲାଣ୍ଡ ସାଙ୍ଗମାନେ ପାଇଁ ଆମେ ରାଗି ଯାଉ, ଗୁସ୍ ବମ୍ ଆସିଯାଏ, ଭୟଭୀତ ହେଇଯିବା? ସିଏ ହେଉଛି ଆଡ୍ରେନାଲାଇନ୍ ଗ୍ଲାଣ୍ଡ। ସେଥିପାଇଁ ତାକୁ ଏମର୍ଜେନ୍ସି ଗ୍ଲାଣ୍ଡ ମଧ୍ୟ କୁହାଯାଏ। ସେଥିପାଇଁ ତାକୁ ଡୁ ଅର୍ ଡାଏ ଗ୍ଲାଣ୍ଡ କୁହାଯାଏ ସାଙ୍ଗମାନେ। ସେଥିପାଇଁ ତାକୁ ଗୁସ୍ ବମ୍ ଗ୍ଲାଣ୍ଡ ମଧ୍ୟ କୁହାଯାଏ, adrenal gland, okay? Which of the following term as hunger hormone as it stimulate appetite, increase food intake and promote fat storage ସାଙ୍ଗମାନେ? ତ ଏମାନଙ୍କ ମଧ୍ୟରୁ ଆମକୁ କୋଉ ହରମୋନଟା ସାଙ୍ଗମାନେ ଅଧିକରୁ ଅଧିକ ଭୋକ କରାଏ, ଯୋଉଥିରେ କି ସାଙ୍ଗମାନେ ଆମେ ଅଧିକ ଖାଉ, ଆଉ ଅଧିକ ଖାଇଲେ ସାଙ୍ଗମାନେ ଆମର କ'ଣ ହୁଏ ନା ଫ୍ୟାଟ୍ ଷ୍ଟୋରେଜ ହୋଇଯାଏ? ଏମାନଙ୍କ ମଧ୍ୟରୁ ସାଙ୍ଗମାନେ କୋଉଟା, କୋଉ ହରମୋନଟି ସାଙ୍ଗମାନେ? ମନେ ରଖିଥିବ ସାଙ୍ଗମାନେ, ଘ୍ରେଲିନ୍ସ ହରମୋନ। ଘ୍ରେଲିନ୍ସ ହରମୋନ ଯେ କି ମୋଟା ଯେଉଁମାନେ ଅଛନ୍ତି ନା, ତାଙ୍କୁ ବାରମ୍ବାର ଭୋକ ହଉ, ତାଙ୍କ ସାଇକୋଲୋଜି ଗୋଟେ ଥାଏ ଯେ କି କ'ଣ ନା ମୋତେ ବାରମ୍ବାର ଅଧିକରୁ ଅଧିକ ଭୋକ ହବ। ସେଟା ହେଉଛି ସାଙ୍ଗମାନେ, ଅଧିକ ଭୋକ ହେଲେ ଅଧିକ ଖାଇବ, ଅଧିକ ଖାଇଲେ ଫ୍ୟାଟ୍ ଷ୍ଟୋର ହବ ସାଙ୍ଗମାନେ, ghrelin hormone, okay? Entero endocrine cell of the gastrointestinal tract, especially the stomach, and often called a hunger hormone. ମନେ ରଖିଥିବ, କାହାକୁ? ଘ୍ରେଲିନ୍ ହରମୋନକୁ ହଙ୍ଗର ହରମୋନ ମଧ୍ୟ କୁହାଯାଏ। Which of the following gland produces insulin hormone ସାଙ୍ଗମାନେ? ଇନସୁଲିନ୍ ହରମୋନ କିଏ ପ୍ରଡ୍ୟୁସ୍ କରେ? ପାନକ୍ରିଆଜ। ପାନକ୍ରିଆଜର କୋଉ ସେଲ୍ ସାଙ୍ଗମାନେ? Beta cell. Beta cell produce କରେ ଆପଣଙ୍କର କ'ଣ? Insulin hormone. What is the function of insulin in the human body ସାଙ୍ଗମାନେ? ଇନସୁଲିନର କାମ କ'ଣ ସାଙ୍ଗମାନେ? ହେଲା, ଇନସୁଲିନର କାମ ହେଉଛି ସାଙ୍ଗମାନେ କ'ଣ କରିବ ନା ଗ୍ଲୁକୋଜକୁ ସାଙ୍ଗମାନେ, ଗ୍ଲୁକୋଜକୁ କ'ଣ କରିବ ନା ନେଇକି କାର୍ଯ୍ୟରେ ଲଗେଇବ, ତାକି ଆମ ବଡିରେ ସାଙ୍ଗମାନେ କ'ଣ ହବ ନା ଗ୍ଲୁକୋଜ କଣ୍ଟ୍ରୋଲ ହେଇକି। It regulate how the body uses and store glucose and fat ସାଙ୍ଗମାନେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ। ପୁରା ଡିଟେଲରେ ମୁଁ ପଢ଼େଇଛି, ଡିଟେଲରେ ପଢ଼େଇଛି। ଆପଣଙ୍କର ଆପ୍ଲିକେସନରେ ଦେଖିବ, ପଢ଼େଇଛି। ଯେଉଁମାନେ ବି ଜଏନ୍ ହେଇଛ, ସେମାନେ ଆରାମସେ ଆନ୍ସର କରିଦେବ। ତାଙ୍କ ପାଇଁ ତ ଗୋଟେ ରାମବାଣ ସଦୃଶ ରିଭିଜନ ପାଇଁ, ଯେଉଁମାନେ ଅଲରେଡ଼ି ଜଏନ୍ ହେଇକି ତାର କ୍ଲାସ୍ କରିଛ। Which element is essential for the synthesis of thyroxine ସାଙ୍ଗମାନେ? ଥାଇରୋକ୍ସିନ୍ ହରମୋନ୍ ପାଇଁ କେଉଁ ଏଲିମେଣ୍ଟ ବା କେଉଁ ମୌଳିକଟି ସାଙ୍ଗମାନେ ଆବଶ୍ୟକତା ଅଛି? କେଉଁ ମୌଳିକର ସାଙ୍ଗମାନେ ଆବଶ୍ୟକତା ଅଛି ଥାଇରୋକ୍ସିନ୍ ହରମୋନ୍ ପାଇଁ? ଯଦି ଆମେ ଦେଖିବା, ସେ ହେଉଛି ଆୟୋଡିନ୍। ଆୟୋଡିନ୍ ସାଙ୍ଗମାନେ, iodine. Okay. Which part of the male human body is called Adam's apple ସାଙ୍ଗମାନେ? କେଉଁ ପାର୍ଟର, ପୁରୁଷର କେଉଁ ପାର୍ଟକୁ ଆମେ ଆଡାମ୍ସ ଆପଲ୍ କୁହାଯାଏ? ମୁଁ ଅଲରେଡ଼ି କହିଦେଇଛି, ଯେଉଁଟାକି ଆମର ବାହାରିଥିଲା ଜଣଙ୍କର ଏମିତି ଫଟୋ ଦେଖିଦେଲି ସାଙ୍ଗମାନେ, ଲାରିଙ୍ଗସ୍ ପାର୍ଟ। ଆଉ ସେଇଟା ଟିକେ ପୁରୁଷମାନଙ୍କର ପ୍ରୋମିନେଣ୍ଟ ଦେଖାଯାଏ, ମହିଳାମାନଙ୍କର ଦେଖାଯାଏନି। ପୁରୁଷମାନଙ୍କର ଟିକେ ପ୍ରୋମିନେଣ୍ଟ ଦେଖାଯାଏ। Which hormone is release from the testis ସାଙ୍ଗମାନେ? ଟେଷ୍ଟିସ୍, ଅଣ୍ଡ ଯେଉଁ ଅଛି, ଅଣ୍ଡାଣୁ, ଅଣ୍ଡ କୋଷ। ତେଣୁ ଅଣ୍ଡକୋଷର କେଉଁ ଟେଷ୍ଟିସ୍ ସିକ୍ରେଟ୍ କରିବ? ଟେଷ୍ଟୋଷ୍ଟେରୋନ୍ ସାଙ୍ଗମାନେ। ଇଜି। ଟେଷ୍ଟିସ୍ ସିକ୍ରେଟ୍ କରିବ ସାଙ୍ଗମାନେ ଟେଷ୍ଟୋଷ୍ଟେରୋନ୍। ତେଣୁ testosterone testis, thyroxine thyroid gland, insulin pancreas, estrogen ଆପଣଙ୍କର କିଏ? Graafian follicle. Which hormone protect the body glucose from going to low ସାଙ୍ଗମାନେ? ତେଣୁ କେଉଁ ହରମୋନ୍, ଯଦି ଆମ ଶରୀରରେ ଗ୍ଲୁକୋଜର ମାତ୍ରା କମ୍ ହେଇଯାଏ, କେଉଁ ହରମୋନ୍ ସାଙ୍ଗମାନେ ଆକ୍ଟିଭେଟ୍ ହେଇଯିବ? କେଉଁ ହରମୋନ୍ ଆକ୍ଟିଭେଟ୍ ହେଇଯିବ ଯଦି ଆମ ଶରୀରରେ ଗ୍ଲୁକୋଜର ମାତ୍ରା ସାଙ୍ଗମାନେ କମ୍ ହେଇଯାଏ? ହେଲା ତ ଇଏ ଇନ୍ସୁଲିନର ରିଭର୍ସ। ସେଥିପାଇଁ ଇନ୍ସୁଲିନର ରିଭର୍ସକୁ ଆମେ କହନ୍ତି କାଉଣ୍ଟର ଆକ୍ଟ ହରମୋନ୍। ତେଣୁ ଇନ୍ସୁଲିନର କାଉଣ୍ଟର ଆକ୍ଟ ହରମୋନ୍ ହେଉଛି ଗ୍ଲୁକାଗନ୍, ଅପୋଜିଟ୍। ତେଣୁ ଇନ୍ସୁଲିନ କ'ଣ କରିବ? ଏକ୍ସେସ୍ ହରମୋନକୁ ନେଇକି ଆପଣଙ୍କର କାର୍ଯ୍ୟରେ ଲଗେଇବ, ନହେଲେ ତାକୁ ଗ୍ଲାଇକୋଜେନରେ ଲିଭରରେ ଷ୍ଟୋର କରିବ। କିନ୍ତୁ ଯଦି ଆମ ଶରୀରରେ କୌଣସି ମାତ୍ରାରେ ଗ୍ଲୁକୋଜର ମାତ୍ରା କମ୍ ହେଇଯାଉଛି, ତାକୁ ଆମର ଷ୍ଟୋର ଗ୍ଲାଇକୋଜେନକୁ କନଭର୍ଟ କରିବ ଗ୍ଲୁକୋଜରେ। ସେଥିପାଇଁ ଗ୍ଲୁକାଗୋନ ହରମୋନର ଆବଶ୍ୟକତା ଅଛି। ଓକେ। ତାପରେ what is the most important function of sweating ସାଙ୍ଗମାନେ? ତାହେଲେ ଏ ଯେଉଁ ଝାଳ ବାହାରୁଛି, ଏ ଝାଳ ବାହାରିବାର ମୁଖ୍ୟ ଫଙ୍କସନ୍ ଯଦି ଆମେ ଦେଖିବା କ'ଣ ସାଙ୍ଗମାନେ? ମୁଖ୍ୟ ଫଙ୍କସନ୍ ଯଦି ଆମେ ଦେଖିବା ସାଙ୍ଗମାନେ କ'ଣ? ମୁଖ୍ୟ ଫଙ୍କସନ୍ ଯଦି ଆମେ ଦେଖିବା, ଆମର ବଡି ଝାଳ ବାହାରିଲେ ଆମ ବଡି ଥଣ୍ଡା ଲାଗେ ନା ନାହିଁ ସାଙ୍ଗମାନେ? ଯେତେବେଳେ ଝାଳ ବାହାରେ, ଆମକୁ କେତେ ଥଣ୍ଡା ଫିଲ୍ ହୁଏ। ତେଣୁ ଆମ ଯଦି ଦେଖିବା ଝାଳ ବାହାରୁଛି, ତାହେଲେ ବଡି କ'ଣ ହେଇଯାଉଛି ସାଙ୍ଗମାନେ? ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଯାଉଛି। ଅପସନ୍ ନମ୍ବର ଏ ହେଉଛି ସାଙ୍ଗମାନେ, ବଡି ଟେମ୍ପରେଚରକୁ ରେଗୁଲେଟ୍ କରୁଛି। Human growth hormone is secreted by which gland ସାଙ୍ଗମାନେ? ଗ୍ରୋଥ ହରମୋନ୍, ତେଣୁ ଆମର ଯେଉଁ ଶରୀର ବୃଦ୍ଧି ହରମୋନ୍ କିଏ ପ୍ରଡ୍ୟୁସ୍ କରୁଛି ସାଙ୍ଗମାନେ? କିଏ ପ୍ରଡ୍ୟୁସ୍ କରୁଛି ଯଦି ଆମେ ଦେଖିବା ତ ଦେଖ, posterior lobe of pituitary gland, anterior lobe of pituitary gland। କିନ୍ତୁ କୋଉଟା ପୋଷ୍ଟେରିୟର ପଛଟା, ଏଣ୍ଟେରିୟର ଆଗ front part, anterior part of the anterior lobe of the pituitary gland produces ସାଙ୍ଗମାନେ what ନା ଆପଣଙ୍କର growth hormone, growth hormone. Clear? Which of the following pigment is mainly responsible for the color of our hair, skin and eyes ସାଙ୍ଗମାନେ? ଆଖିର ରଙ୍ଗ, ସ୍କିନ୍ର ରଙ୍ଗ, ହେୟାର ରଙ୍ଗ ପାଇଁ କେଉଁ ପିଗମେଣ୍ଟ ରେସ୍ପନ୍ସିବୁଲ୍ ଯଦି ପଚରାଯାଏ, ସିଏ ହେଉଛି ସାଙ୍ଗମାନେ ମେଲାନିନ୍। ମେଲାନିନ୍ ଗୋଟେ ପିଗମେଣ୍ଟ ଯିଏକି ରେସ୍ପନ୍ସିବୁଲ୍ ହୁଏ ସାଙ୍ଗମାନେ କ'ଣ ନା ଆପଣଙ୍କର କଲର୍ ପାଇଁ। ମେଲାନିନ୍ କମିଲେ ରଙ୍ଗ ବି କମିଯିବ। ଓକେ। ତେଣୁ ଇଏ ଫେୟାର ଲଭଲି ଆଡ଼ଭର୍ଟାଇଜ ଭଳିଆ ଦେଖାଯାଉଛି ଫେୟାର ଲଭଲି। ଇଏ ହେଉଛି ସାଙ୍ଗମାନେ ପ୍ରଥମ ସପ୍ତାହ, ଇଏ ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହରେ ପୁରା ହ୍ୱାଇଟ୍। ତେଣୁ ଯେଉଁମାନେ ଆକ୍ଚୁଆଲି ଏଇ ଯେଉଁ ଗୋରା ହେବାର କ୍ରିମ୍ ଲଗାଉଛନ୍ତି, ତା ଦେହରେ ମେଲାନିନ୍ କମେଇବା ପାଇଁ ଥାଏ ସାଙ୍ଗମାନେ। ସେ ଯେଉଁ କେମିକାଲ ଥାଏ, ମେଲାନିନ୍ କମ୍ ହେଇଗଲେ ଟିକେ ଚିକଣ ଦେଖାହେଲା। ଆଉ dash is not a endocrine gland in human ସାଙ୍ଗମାନେ। ହ୍ୟୁମାନର କେଉଁଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନୁହେଁ? Pineal gland, adrenal gland, pituitary gland, liver. Liver ହେଉଛି ସାଙ୍ଗମାନେ ଗୋଟିଏ ହେଉଛି ବାହ୍ୟସ୍ରବୀ ଗ୍ରନ୍ଥି ବା ତାକୁ ଆମେ କହିବା exocrine gland, exocrine gland, okay. What does the adrenal gland secrete? Adrenal gland କ'ଣ ସିକ୍ରେଟ୍ କରେ? ଥାଇରୋକ୍ସିନ୍, ଇଷ୍ଟ୍ରୋଜେନ୍, କର୍ଟିସଲ ଏବଂ TSH ବା THS। କୋଉଟା ସାଙ୍ଗମାନେ? କୋଉଟା ସାଙ୍ଗମାନେ? ନା କର୍ଟିସଲ ହରମୋନ ଆପଣଙ୍କର ଆଡ୍ରେନାଲ ଗ୍ଲାଣ୍ଡ ସିକ୍ରେଟ୍ କରେ। ଥାଇରୋକ୍ସିନ୍ ଥାଇରଏଡ୍ ଗ୍ଲାଣ୍ଡ, ଇଷ୍ଟ୍ରୋଜେନ୍ ହେଉଛି ଆପଣଙ୍କର କିଏ ନା ଯଦି ଦେଖିବା ଓଭାରି ସାଙ୍ଗମାନେ। ଆଉ TSH ହେଉଛି ଆପଣଙ୍କର ଆକ୍ଚୁଆଲି ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ। ଏଟା ହେଉଛି ଆପଣଙ୍କର ପିଟୁଟାରୀ ପ୍ରଡ୍ୟୁସ୍ କରେ, ପିଟୁଟାରୀ, ହଁ ନା ନାଇଁ? ପିଟୁଟାରୀ, ଓକେ। କ'ଣ କ'ଣ ସାଙ୍ଗମାନେ? କର୍ଟିସଲ, ଆଲ୍ଡୋଷ୍ଟେରନ୍, DHEA, ଆଡ୍ରେନାଲାଇନ୍ ଆପଣଙ୍କର କି ଆଡ୍ରେନାଲ ଗ୍ଲାଣ୍ଡ ପ୍ରଡ୍ୟୁସ୍ କରେ। The endocrine gland are also called ସାଙ୍ଗମାନେ, ଏଣ୍ଡୋକ୍ରାଇନ୍ ମାନେ ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହାର ସାଙ୍ଗମାନେ ଗ୍ରନ୍ଥି ନଥାଏ, ସେ ଡାଇରେକ୍ଟ ତାର କେମିକାଲ ବା ହରମୋନ କୋଉଥିରେ ନା ବ୍ଲଡରେ, ଅନ୍ତଃସ୍ରାବୀ ବା ଗ୍ରନ୍ଥିହୀନ, ଡକ୍ଟଲେସ୍ ଗ୍ଲାଣ୍ଡ ସାଙ୍ଗମାନେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଡକ୍ଟଲେସ୍ ଗ୍ଲାଣ୍ଡ। ଗ୍ରେଭ୍ସ ବା exophthalmic goiter disease caused by over secretion of dash due to increase in thyroid ସାଙ୍ଗମାନେ। ଏ ଯେଉଁ ଆପଣଙ୍କର ଗ୍ରେଭ୍ସ ଡିଜିଜ୍, ଯେଉଁଥିରେ କି ଆପଣଙ୍କର ଏ ଯେଉଁ ଗଳଗଣ୍ଡଟା, ମାନେ ଏଇ ଯେଉଁ ଥାଇରଏଡ଼ଟା ପୁରା ବାହାରକୁ ବାହାରିଯାଏ, ଥାଇରଏଡ଼ଟା ବାହାରକୁ ବାହାରିଯାଏ, ଏଟା ଆପଣଙ୍କର ଏକ୍ସେସ୍ ଥାଇରଏଡ଼ ହରମୋନ ଯଦି ସିକ୍ରେଟ୍ ହେଉଛି, ତାହେଲେ ଏଇ ଥାଇରଏଡ଼ ଗ୍ଲାଣ୍ଡଟା ଆପଣଙ୍କର କ'ଣ ହେଇଯିବ ନା ବାହାରକୁ ହେଇଯିବ, ଏଇଟା ଏନଲାର୍ଜ ହେଇଯିବ ସାଙ୍ଗମାନେ। ତେଣୁ ନର୍ମାଲ ସାଇଜଟା ଯଦି ଏଇଟା ନର୍ମାଲ ସାଇଜ ଅଛି ସାଙ୍ଗମାନେ, ତାହେଲେ ଇଏ କ'ଣ ହେଇଯିବ ନା ଏନଲାର୍ଜ। ଏଇଟା ଯଦି ଆପଣଙ୍କର ନର୍ମାଲ ସାଇଜ ହେଲା ସାଙ୍ଗମାନେ, ତାହେଲେ ଇଏ ବଢ଼ିକି ଦେଖ ଏକ୍ସଟ୍ରା ପାର୍ଟ ହେଇଯାଇଛି, ହଁ ନା? ଏଇଟା ହେଉଛି ଗ୍ରେଭ୍ସ ଡିଜିଜ୍ କହିବା, Graves disease, clear? Which of the following hormone is not secreted by the pituitary gland? ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କେଉଁ ହରମୋନଟି ସାଙ୍ଗମାନେ ପିଟ୍ୟୁଟାରୀ ଗ୍ଲାଣ୍ଡ ସିକ୍ରେଟ୍ କରୁନାହିଁ? Somatostatin hormone, vasopressin hormone, prolactin hormone and thyroid stimulating hormone. ଏମାନଙ୍କ ମଧ୍ୟରୁ କେଉଁଟା ପ୍ରଡ୍ୟୁସ୍ କରୁନି ସାଙ୍ଗମାନେ? ସୋମାଟୋଷ୍ଟାଟିନ୍ ହରମୋନ। ସୋମାଟୋଷ୍ଟାଟିନ୍ ହରମୋନ କିଏ ପ୍ରଡ୍ୟୁସ୍ କରୁଛି ସାଙ୍ଗମାନେ? ପାନକ୍ରିଆସ। ପାନକ୍ରିଆସର କିଏ ପ୍ରଡ୍ୟୁସ୍ କରୁଛି ସାଙ୍ଗମାନେ? ଗାମା ସେଲ୍ ବା ଡେଲ୍ଟା ସେଲ୍, ଆମେ ଡେଲ୍ଟା ବା ଗାମା ସେଲ୍ ପ୍ରଡ୍ୟୁସ୍ କରୁଛି, ହଁ ନା ନାଇଁ? ଭାସୋପ୍ରେସିନ୍, ପ୍ରୋଲାକ୍ଟିନ୍, ଥାଇରଏଡ୍ ଆପଣଙ୍କର ପିଟୁଟାରୀ ପ୍ରଡ୍ୟୁସ୍ କରୁଛି, ୟେସ୍, ହଁ ନା ନାହିଁ ସାଙ୍ଗମାନେ? Okay. Which acid is secreted by certain glandular cell of stomach lining? ଏଟା ଆପଣଙ୍କର ହାଇଡ୍ରୋକ୍ଲୋରିକ ଏଟା ଛାଡ଼। A large muscular sheet called dash form the floor of the chest cavity ସାଙ୍ଗମାନେ। A large muscular sheet called dash form the floor of the chest cavity ସାଙ୍ଗମାନେ। କିଏ ତାକୁ କ'ଣ କହିବା? ଏଟା ହେଉଛି ସାଙ୍ଗମାନେ ରେସ୍ପିରେଟରୀ ସିଷ୍ଟମର ତାକୁ ଆମେ କ'ଣ କୁହନ୍ତି ସାଙ୍ଗମାନେ? ଡାଇଫ୍ରାଗମ୍, ଡାଇଫ୍ରାଗମ୍ କୁହାଯାଏ ସାଙ୍ଗମାନେ, ଡାଇଫ୍ରାଗମ୍, ହଁ ନା ନାହିଁ ସାଙ୍ଗମାନେ? ତେଣୁ a large muscular sheet called diaphragm form the floor of the chest cavity ସାଙ୍ଗମାନେ। ତ ଏଇ ଡାଇଫ୍ରାଗମ୍ କାହାକୁ ସାଙ୍ଗମାନେ କଭର କରିକି ରଖିଛି ନା ଆପଣଙ୍କର ଯଦି ପଚରାଯାଏ ଲଙ୍ଗସକୁ। ତେଣୁ ଏଇ ଯେଉଁ ଲଙ୍ଗସ କ'ଣ ହେଉଛି, ଯେତେବେଳେ ତମେ ଇନହେଲ୍ କରୁଛ ଏ ସାଇଜ୍ ବଢ଼ି ଯାଉଛି, ଯେତେବେଳେ ପୁଣି ଏକ୍ସେଲ୍ କରୁଛ ଆ ସାଇଜ୍ ବଢ଼ିବା କମିବା ଗୋଟେ ସକପଚର ଭଳିଆ କାମ କରୁଛି, ସ୍ପ୍ରିଙ୍ଗ ଭଳିଆ। କିଏ ସାଙ୍ଗମାନେ? ନା ଆପଣଙ୍କର ଡାଇଫ୍ରାଗମ୍। ଡାଇଫ୍ରାଗମ୍ ଭିତରେ ଗୋଟେ ଲିକ୍ୱିଡ଼ ଅଛି, ତାଙ୍କର ପ୍ଲୁରାଲ କ୍ୟାଭିଟି, ସିଏ ହିଁ ସକପଚର ଭଳିଆ କାମ କରୁଛି, ବୁଝିପାରିଲେ ନା ନାହିଁ? ସିଏ ଏକ୍ସଟେଣ୍ଡ ହେଇଯାଉଛି, ପୁଣି କମ୍ପ୍ରେସ୍ ହେଇଯାଉଛି, ଏକ୍ସଟେଣ୍ଡ ହେଇଯାଉଛି, କମ୍ପ୍ରେସନ୍ ହେଇଯାଉଛି।
How many molecule of ATP are obtained by respiration on one molecule of glucose? ସାଙ୍ଗମାନେ, ଗୋଟିଏ ମଲିକୁଲର ଗ୍ଲୁକୋଜ ସାଙ୍ଗମାନେ ଯଦି ରେସ୍ପିରେସନ୍ ହେଉଛି, ତାହେଲେ କେତୋଟି ATP produce ହେଉଛି ସାଙ୍ଗମାନେ? କେତୋଟି ATP produce ହେଉଛି ସାଙ୍ଗମାନେ? ଯଦି ଆପଣଙ୍କର ରେସ୍ପିରେସନ୍ ହେଉଛି, ତାହେଲେ ଟୋଟାଲ କେତୋଟି ATP produce ହେଉଛି ହେଲା ରେସ୍ପିରେସନ୍ ସାଙ୍ଗମାନେ? ସାଙ୍ଗମାନେ, ଯଦି ଆମେ ଦେଖିବା, ଟୋଟାଲ ଆପଣଙ୍କର 38 ATP produce ହେଉଛି। 38 ATP total ଆପଣଙ୍କର 38 ATP produce ହେଉଛି। Yes or no? 38 ATP, yes. Dash. ହଁ, ଯଦି ପଚାରିଥିବ ଏରୋବିକ୍ ଆଉ ଏନ୍ ଏରୋବିକ୍, ଏରୋବିକ୍ରେ ଆପଣଙ୍କର ଏରୋବିକ୍ରେ ହେଉଛି ସାଙ୍ଗମାନେ 36ଟି, ଏନ୍ ଏରୋବିକ୍ରେ ହେଉଛି ଦୁଇଟି ହେଲା। Dash is in our body is a cartilaginous box which help in the sound production ସାଙ୍ଗମାନେ। ତ କାର୍ଟିଲିଜିନିୟସ୍ ମାନେ ଉପାସ୍ଥି, ନରମ ହାଡ଼ରେ ତିଆରି, ଯିଏକି ଶବ୍ଦ ପ୍ରଡ୍ୟୁସ୍ କରୁଛି, ଶବ୍ଦକୁ ତିଆରି କରୁଛି, ଭଏସ୍ ପ୍ରଡ୍ୟୁସ୍ କରୁଛି, ସେ ହେଉଛି ଲାରିଙ୍ଗସ୍, ଯାହାକୁ ଆମେ ଭଏସ୍ ବକ୍ସ ମଧ୍ୟ କୁହନ୍ତି, ଭଏସ୍ ବକ୍ସ ମଧ୍ୟ କୁହନ୍ତି, ଯାହାକୁ ଆମେ ଆଡାମ୍ସ ଆପୁଲ ମଧ୍ୟ କୁହନ୍ତି, ଆଡାମ୍ସ ଆପୁଲ ମଧ୍ୟ କୁହନ୍ତି। ହଁ ନା ନାଇଁ? ଏଇ ପାର୍ଟଟା ହେଉଛି ଲାରିଙ୍ଗସ୍, ଏଇ ପାର୍ଟଟା ହେଉଛି ଆପଣଙ୍କର କ'ଣ? Larynx. During heavy exercise we get cramp in the leg due to accumulation of dash. ସାଙ୍ଗମାନେ, ଆମେ ଜିମ୍ ଯାଇଛ ହେଲା, ଗାର୍ଲଫ୍ରେଣ୍ଡ କହିଛି ସିକ୍ସ ପ୍ୟାକ୍ ଦରକାର, ଯାଇଛ, ଗୋଟିଏ ଦିନ ଆମେ କେମିତି ସିକ୍ସ ପ୍ୟାକ୍ କରିବା, ଟେକି ଟାକିକି ଜିମ୍ ଫିମ୍ କରିକି ସାଙ୍ଗମାନେ ହେଲା ଆଣିଛ, ପୁରା ହାତ ଫାତ ଟିକେ ବାଇସେପ୍ ହେଇଯାଇଛି। କିନ୍ତୁ ଭାଇ, ସକାଳୁ ଦେଖିଲା ବେଳକୁ ଜିମ୍ ଆଉ ଯିବୁ କି ବାପା? ନା, ମୁଁ ଆଉ ଯାଇପାରିବିନି। କାହିଁକି ସାଙ୍ଗମାନେ? ଗୋଡ଼ ହାତ ପେନ୍ ହେଉଛି, କ୍ରାମ୍ପ ହେଉଛି। କାହିଁକି ନା ସାଙ୍ଗମାନେ, ଲାକ୍ଟିକ୍ ଏସିଡ୍ ଡିପୋଜିଟ୍ ହେଇଯାଇଥାଏ। ଲାକ୍ଟିକ୍ ଏସିଡ୍, ଯେଉଁ ଲାକ୍ଟିକ୍ ଏସିଡ୍ଟା ପ୍ରଡ୍ୟୁସ୍ ହୁଏ ଡ୍ୟୁ ଟୁ ଆପଣଙ୍କର ଏନ୍ ଏରୋବିକ୍ ରେସ୍ପିରେସନ୍। ସାଙ୍ଗମାନେ, ଏନ୍ ଏରୋବିକ୍ ରେସ୍ପିରେସନ୍ରେ ଦୁଇଟା ATP produce ହୁଏ, ଆଉ ସେଇଟା ଆପଣଙ୍କର ଲାକ୍ଟିକ୍ ଏସିଡ୍ ଡିପୋଜିଟ୍ ହେଇଥାଏ ଆପଣଙ୍କର ମସଲରେ, ସେଥିପାଇଁ ମସଲ କ୍ରାମ୍ପ ହେଇଯାଇଥାଏ, ପେନ୍ ହୁଏ ବହୁତ। Why one feel tired at the high mountain peak? ସାଙ୍ଗମାନେ, କାହିଁକି ଉଚ୍ଚା ପାହାଡ଼ରେ ଗଲେ ଆମକୁ ସାଙ୍ଗମାନେ କ'ଣ ହୁଏ ନା ଟାୟାର୍ଡ ଫିଲ୍ ହୁଏ ସାଙ୍ଗମାନେ, ଟାୟାର୍ଡ ଫିଲ୍ ହୁଏ, ଟାୟାର୍ଡ ଫିଲ୍ ହୁଏ ଯଦି ପଚରାଯାଏ କ'ଣ ପାଇଁ ସାଙ୍ଗମାନେ? Because of low pressure outside of the body. ବାହାରେ ଲୋ ପ୍ରେସର ଥାଏ, ତା ସହିତ ସାଙ୍ଗମାନେ ଅକ୍ସିଜେନର ଲେବୁଲ ସାଙ୍ଗମାନେ ଉପରକୁ ଗଲେ ଧୀରେ ଧୀରେ ତାର ଡେନ୍ସିଟି କମି ଯାଇଥାଏ, ଧୀରେ ଧୀରେ ତାର ଡେନ୍ସିଟି କମି ଯାଇଥାଏ ସାଙ୍ଗମାନେ, ଅକ୍ସିଜେନର ମାତ୍ରା। ଆଉ ଯେଉଁଥିରେ କି ହିମୋଗ୍ଲୋବିନ୍ ସାଙ୍ଗ, ହିମୋଗ୍ଲୋବିନରେ ପ୍ରପର ପରିମାଣର ଅକ୍ସିଜେନ ନଥାଏ, ସେଥିପାଇଁ ଆମେ ବାରମ୍ବାର ସାଙ୍ଗମାନେ ବାରମ୍ବାର କ'ଣ ନା ରିପିଟେଡଲି ବ୍ରିଦିଂ କରୁ, ଏମିତି କରିଥାଉ। Okay. Which part of the human respiratory system provides space for the exchange of gas ସାଙ୍ଗମାନେ? ତେଣୁ ରେସ୍ପିରେଟରୀ ସିଷ୍ଟମର କେଉଁ ପାର୍ଟଟି ଯିଏକି ଆକ୍ଚୁଆଲି ଆପଣଙ୍କର କ'ଣ କରୁଛି ନା ଆକ୍ଚୁଆଲି ସାଙ୍ଗମାନେ ଏକ୍ସଚେଞ୍ଜ କରୁଛି, ଗ୍ୟାସ୍ ଏକ୍ସଚେଞ୍ଜ ସାଙ୍ଗମାନେ? ଯଦି ଆମେ ଦେଖିବା, ହେଲା କିଏ ସାଙ୍ଗମାନେ? ନା ସିଏ ହେଉଛି ଆଲଭୋଲି, ସିଏ ହେଉଛି ସାଙ୍ଗମାନେ ଆଲଭୋଲି, ଏଇଟା ହେଉଛି ଆଲଭୋଲି। ତେଣୁ ଆମର ଯେଉଁ ରେସ୍ପିରେଟରୀ ସିଷ୍ଟମର ସବୁଠାରୁ ବେସିକ୍ ଅର୍ଗାନ, ବେସିକ୍ ଷ୍ଟ୍ରକ୍ଚର ଯଦି ପଚରାଯାଏ, ସେ ହେଉଛି ଏଲଭୋଲି। ଏଲଭୋଲିରେ ହିଁ ଆକ୍ଚୁଆଲି ଆପଣଙ୍କର କ'ଣ ହୁଏ ନା ଗ୍ୟାସ୍ ଏକ୍ସଚେଞ୍ଜ ହୁଏ, gas exchange. Lungs have large number of alveoli for dash ସାଙ୍ଗମାନେ। ତେଣୁ ବହୁ ମାତ୍ରାରେ ସାଙ୍ଗମାନେ କ'ଣ ହୁଏ? ଆଲଭୋଲି ଥାଏ, ଯେଉଁଥିରେ କି ଗ୍ୟାସକୁ ଏକ୍ସଚେଞ୍ଜ କରେ, more surface area for the diffusion of gases ହେଲା। ତ ଅଙ୍ଗୁରୁ ଦାନା ସଦୃଶ ଦେଖିପାରୁଥିବ ହେଲା, ଏଇ ଯେଉଁ ଡଟ ଡଟ ଦେଖାଯାଉନି ସାଙ୍ଗମାନେ, ଏଇଠି ହେଉଛି ଆଲଭୋଲି, ତାକୁ ଜୁମ୍ କରାହେଇକି ଏଇଭଳିଆ ଅଛି, ହଁ ନା ନାଇଁ?
The three carbon molecule produced during the process of respiration is called dash ସାଙ୍ଗମାନେ। Three carbon molecule produced during the process of respiration is called dash: methane, pyruvate, glucose and ethanol. ତାକୁ ଆମେ କ'ଣ କହିବା ସାଙ୍ଗମାନେ? ତାକୁ ଆମେ କ'ଣ କହିବା ସାଙ୍ଗମାନେ? ପାଇରୁଭେଟ୍ କହିବା, ପାଇରୁଭେଟ୍ କହିବା। କ୍ଲିୟର? ତାକୁ ଆମେ କ'ଣ କହିବା ସାଙ୍ଗମାନେ? Pyruvate. During inhalation the ribs, ଯେତେବେଳେ ଆମେ ସାଙ୍ଗମାନେ ଏୟାରକୁ ଉପରକୁ ନେଉଛେ, ଆମର ପଞ୍ଜରା କ'ଣ ହୁଏ ସାଙ୍ଗମାନେ? ଆମର ପଞ୍ଜରା କ'ଣ ହୁଏ ସାଙ୍ଗମାନେ? ଉପରକୁ ଉଠେ ସାଙ୍ଗମାନେ। କ'ଣ ହୁଏ? ତେଣୁ ଯଦି ଏକ୍ଜାମରେ ମନେ ନ ପଡ଼େ, ଟିକେ ନିଶ୍ୱାସ ନେଇଯିବ, ମାନେ ଏୟାର ନେଇଯିବ, ଇନହେଲେସନ୍ କରିଦେବ, ମୁଭ୍ ଅପୱାର୍ଡସ୍, ଉପରକୁ ଉଠେ, ହଁ ନା ନାହିଁ? Okay. Normal range of breathing rate per minute an average adult person at rest. ଯଦି ଆମେ ରେଷ୍ଟ ଦେଖିବା, ତାହେଲେ ଗୋଟିଏ ମିନିଟ୍ରେ ସେ କେତେ ଥର ସାଙ୍ଗମାନେ ବ୍ରେଦିଂ କରନ୍ତି? କେତେ ଥର ସାଙ୍ଗମାନେ? ନର୍ମାଲ ହେଉଛି 12ରୁ 18 ବା 16 କୁହାଯାଏ, କିନ୍ତୁ ନବଜାତ ଶିଶୁର ସେଟା 32 ଥର ହେଇଯାଏ, ହେଲା। ଆଉ ଆପଣଙ୍କର ଯଦି ଏକ୍ସରସାଇଜ କରୁଛ ସାଙ୍ଗମାନେ, ସେଟା ବି ଅଧିକ ହେଇଯାଏ। ଆଉ ଏମ୍ବ୍ରିଓ କଣ୍ଡିସନରେ ଯଦି ମାତୃଗର୍ଭରେ ଅଛି, ମାନେ ମା ଗୋଟେ ଭ୍ରୂଣଟେ ଅଛି, ସେ ତ ଆହୁରି ସ୍ପିଡ଼ 30, 35, 40 ହେଇଯାଏ, ହଁ ନା ନାହିଁ? 16ରୁ 18 ହେଉଛି ସାଙ୍ଗମାନେ, ମାନେ ଗୋଟିଏ ମିନିଟ୍ରେ। ହଁ, ଆଉ 25ରୁ ଅଧିକ ହେଲେ ଆପଣଙ୍କର ଆବନର୍ମାଲ ବୋଲିକି କୁହାଯାଏ। ସାଙ୍ଗମାନେ, ଆମେ ମ୍ୟାଚ୍ କରିବା ଯେ କି କିଏ କାହା ମାଧ୍ୟମରେ ସାଙ୍ଗମାନେ ରେସ୍ପିରେସନ୍ କରେ, କେଉଁ ଅର୍ଗାନିଜିମ୍ କେଉଁ ଅର୍ଗାନ ମାଧ୍ୟମରେ ସାଙ୍ଗମାନେ କ'ଣ ରେସ୍ପିରେସନ୍ କରେ। ତ କଲମ ଏ, କଲମ ବି ଦିଆ ହେଇଗଲା, କଲମ ଏ ଆଉ କଲମ ବି ଦିଆ ହେଇଗଲା। ତ ଡାଇଫ୍ରାଗମ୍, ଫିସ୍, ଫ୍ରଗ୍, କକ୍ରୋଚ। ଓକେ, ତାହେଲେ ଯଦି ଆମେ ଦେଖିବା, ଡାଇଫ୍ରାଗମ୍ ହେଉଛି କେଉଁଠି ଥାଏ? ଚେଷ୍ଟ କ୍ୟାଭିଟିରେ ଥାଏ। ଫିସ୍ ହେଉଛି ସାଙ୍ଗମାନେ ଆପଣଙ୍କର କ'ଣ? ଗାଲିରେ। ଫ୍ରଗ୍ ଯଦି ଆମେ ଦେଖିବା ସାଙ୍ଗମାନେ, ଲଙ୍ଗସ୍ ଆଉ ସ୍କିନ୍। କକ୍ରୋଚ ହେଉଛି ସାଙ୍ଗମାନେ ସ୍ପିରାକଲ। ସାଙ୍ଗମାନେ, କକ୍ରୋଚ ହେଉଛି spiracle. That is option number A ହେଉଛି ଆପଣଙ୍କର correct answer. Option number A ହେଉଛି ଆପଣଙ୍କର correct answer. Muscle get tired when there is a shortfall of dash ସାଙ୍ଗମାନେ। ମସଲ କେତେବେଳେ ସାଙ୍ଗମାନେ ଟାୟାର୍ଡ ହେଇଯାଏ? ମସଲ କେତେବେଳେ ସାଙ୍ଗମାନେ ଟାୟାର୍ଡ ହେଇଯାଏ? ଯେତେବେଳେ ତା ପାଖରେ ଏନର୍ଜି ନ ପହଞ୍ଚେ। ଏନର୍ଜି ହେଉଛି ସାଙ୍ଗମାନେ ATP, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ସାଙ୍ଗମାନେ, ସେ ହେଉଛି ATP। Anaerobic respiration refer to which of the following ସାଙ୍ଗମାନେ? ଏନଏରୋବିକ୍ ରେସ୍ପିରେସନ୍ ହେଉଛି ବିନା ଅକ୍ସିଜେନରେ respiration. Okay, respiration without oxygen ସାଙ୍ଗମାନେ, ହେଲା। ତ ସେଇଟା ହେଉଛି ଏନଏରୋବିକ୍। ତା ଦେହରେ କେତୋଟି ATP produce ହୁଏ? ଦୁଇଟି ATP। ଏକ୍ଜାମ୍ପଲ୍ ହେଉଛି ସାଙ୍ଗମାନେ, ଯେଉଁ ହାଣ୍ଡିଆ ପ୍ରସ୍ତୁତ ହୁଏ, ଫର୍ମେଣ୍ଟେସନ୍, ଫର୍ମେଣ୍ଟେସନ୍ ହେଲା। ଆଉ ଏ ଫର୍ମେଣ୍ଟେସନ୍ ପାଇଁ କିଏ ଦାୟୀ ସାଙ୍ଗମାନେ? ଇଷ୍ଟ ଦାୟୀ। ଆଉ ମସଲରେ ଯେଉଁ ସାଙ୍ଗମାନେ ରେସ୍ପିରେସନ୍ ହୁଏ, ଯଦି ଆପଣ ଅଧିକ ହେଲା ଅଧିକ ସାଙ୍ଗମାନେ କାମ କରିଦେଲ, ତେଣୁ ମସଲରେ ଯେଉଁ ରେସ୍ପିରେସନ୍ ହୁଏ ତାକୁ ଆମେ କହିବା କ'ଣ ସାଙ୍ଗମାନେ? କ'ଣ ସେଟା ହେଉଛି ଆପଣଙ୍କର anaerobic respiration, anaerobic respiration. Clear? What is the receptor related to blood pressure detection ସାଙ୍ଗମାନେ? ବ୍ଲଡ ପ୍ରେସର ଡିଟେକ୍ସନ ଯଦି ଆମେ ଦେଖିବା, କୋଉ receptor? Chemo receptor, mechano receptor, magneto receptor, photo receptor. ଯଦି ଆମେ ଦେଖିବା, ବ୍ଲଡ ପ୍ରେସର ଡିଟେକ୍ସନରେ ଆପଣଙ୍କର mechano receptor, option number B ହେଉଛି ଆପଣଙ୍କର କରେକ୍ଟ ଆନ୍ସର, ମେକାନୋ ରିସେପ୍ଟର। ATP ର ଫୁଲ ଫର୍ମ କ'ଣ? ଆଡେନାଇନ୍ ଟ୍ରାଇଫସ୍ଫେଟ୍, ଆଡେନାଇନ୍ ଟ୍ରାଇଫସ୍ଫେଟ୍ ସାଙ୍ଗମାନେ, ସରି, ଆଡେନୋସାଇନ୍ କରି, adenine, adenosine, sorry, adenosine. Systolic pressure is measure of ସାଙ୍ଗମାନେ ଡ୍ୟାସ୍। ସାଙ୍ଗମାନେ, ସିଷ୍ଟୋଲିକ୍ ପ୍ରେସର ଆପଣଙ୍କର କେତେବେଳେ ସାଙ୍ଗମାନେ ମେଜରମେଣ୍ଟ କରାଯାଏ? ହେଲା, କେତେବେଳେ ସାଙ୍ଗମାନେ ସିଷ୍ଟୋଲିକ୍ ପ୍ରେସର ମେଜର କରାଯାଏ? ଯେତେବେଳେ ସାଙ୍ଗମାନେ କ'ଣ ହୁଏ ନା ଭେଣ୍ଟ୍ରିକୁଲାର କଣ୍ଟ୍ରାକ୍ସନ୍ ହେଇଯାଏ, ହେଲା। ଭେଣ୍ଟ୍ରିକୁଲାର ଯେତେବେଳେ କଣ୍ଟ୍ରାକ୍ସନ୍ ହେଇଯାଏ, ସେତେବେଳେ ଆପଣଙ୍କର କ'ଣ ହୁଏ ନା, ଦେଖନ୍ତୁ, ହାର୍ଟ ଏମିତି ଅଛି, ହାର୍ଟ ଯେତେବେଳେ କଣ୍ଟ୍ରାକ୍ସନ୍ ହେଇଯିବ, ତାମାନେ ହାର୍ଟ ଭିତରେ ଯେଉଁ ବ୍ଲଡ ଥିବ, ସେ ବାହାରକୁ ବାହାରିବ। କୋଉ କାହା ମାଧ୍ୟମରେ ବାହାରିବ? ଆଓର୍ଟା ଦେଇକି ବାହାରିବ। ଯେତେବେଳେ ବାହାରକୁ ଆଓର୍ଟା ଦେଇକି ବାହାରିବ, ଆଓର୍ଟାରେ ୱାଲରେ ଗୋଟେ ପ୍ରେସର ଜେନେରେଟ୍ ହେବ, ତାକୁ ଆମେ ସିଷ୍ଟୋଲିକ୍ ପ୍ରେସର କହିବା, ହଁ ନା ନାହିଁ ସାଙ୍ଗମାନେ? ଯେତେବେଳେ ସାଙ୍ଗମାନେ ହାର୍ଟରେ ରିଲାକ୍ସ ହେଇଯିବ, ହାର୍ଟ ରିଲାକ୍ସ ମାନେ କ'ଣ ହେବ? ମାନେ ବ୍ଲଡ ପମ୍ପ ଇନ୍ କରିବ, ପମ୍ପ ଇନ୍ କରିବ, ତେଣୁ ଆଓର୍ଟିକ୍ ପ୍ରେସର କମିଯିବ। ସେଟାକୁ ଆମେ ଡାୟଷ୍ଟୋଲ କହିବା। ସେଟାକୁ ଆମେ କ'ଣ କହିବା ସାଙ୍ଗମାନେ? ଡାୟଷ୍ଟୋଲ କହିବା। Which of the following are the three carbon molecule formed during respiration? Three carbon molecule जो ଆପଣଙ୍କର ରେସ୍ପିରେସନରେ ଫର୍ମ ହୁଏ, ତାକୁ ଆମେ କ'ଣ କହିବା ସାଙ୍ଗମାନେ? ଥ୍ରୀ କାର୍ବନ ମଲିକ୍ୟୁଲ ଗୋଟେ ହେଉଛି ଲାକ୍ଟିକ୍ ଏସିଡ୍, ଆଉ ଗୋଟେ ହେଉଛି ପାଇରୁଭେଟ୍ ସାଙ୍ଗମାନେ। ଲାକ୍ଟିକ୍ ଏସିଡ୍ ଆଣ୍ଡ ପାଇରୁଭେଟ୍, ଯେଟାକି ଆପଣଙ୍କର ଥ୍ରୀ କାର୍ବନ ମଲିକ୍ୟୁଲ ରେସ୍ପିରେସନରେ କ'ଣ ହୁଏ? ସୃଷ୍ଟି ହୁଏ। In which cell organelles the first step of cellular respiration into three carbon molecule is called pyruvate takes place where ସାଙ୍ଗମାନେ? କୋଉଠି ହୁଏ? କୋଉଠି ହୁଏ ସାଙ୍ଗମାନେ? ମାଇଟୋକଣ୍ଡ୍ରିଆ, ଲାଇସୋଜୋମ, ସାଇଟୋପ୍ଲାଜମ। ତାହେଲେ three carbon molecule called pyruvate takes place, ଇଏ ହେଉଛି ସାଙ୍ଗମାନେ କ'ଣ? ଏନ୍ ଏରୋବିକ୍ ରେସ୍ପିରେସନ୍। ଆଉ ମୁଁ ଅଲରେଡ଼ି କହିଦେଇଛି, ଏନ୍ ଏରୋବିକ୍ ରେସ୍ପିରେସନ୍ ଆପଣଙ୍କର ସେଲ୍ର କୋଉଠି ହୁଏ? ଏରୋବିକ୍ ରେସ୍ପିରେସନ୍ ମାଇଟୋକଣ୍ଡ୍ରିଆରେ ହୁଏ। ସେଲ୍ର ଏରୋବିକ୍ ରେସ୍ପିରେସନ୍ ମାଇଟୋକଣ୍ଡ୍ରିଆରେ ହୁଏ, କିନ୍ତୁ ଏନ୍ ଏରୋବିକ୍ ରେସ୍ପିରେସନ୍ ଏରୋବିକ୍ ମାଇଟୋକଣ୍ଡ୍ରିଆରେ, ଏନ୍ ଏରୋବିକ୍ ସାଇଟୋପ୍ଲାଜମରେ କେତେଟା ପ୍ରଡ୍ୟୁସ୍ ହୁଏ ଏଟିପି? ଦୁଇଟି ଏଟିପି ପ୍ରଡ୍ୟୁସ୍ ହୁଏ। ହେଲା, ମସଲ ଫର୍ମେଣ୍ଟେସନ୍ ହେଇଗଲା। ଏମାନଙ୍କ ମଧ୍ୟରୁ କୋଉ ଷ୍ଟେଟମେଣ୍ଟଟି ଇନକରେକ୍ଟ ଅଛି ସାଙ୍ଗମାନେ? ଏମାନଙ୍କ ମଧ୍ୟରୁ କୋଉ ଷ୍ଟେଟମେଣ୍ଟଟି ଆପଣଙ୍କର ଇନକରେକ୍ଟ ଅଛି, ଭୁଲ ଅଛି ସାଙ୍ଗମାନେ? ହେଲା, carbon dioxide more soluble in water than oxygen, ଏଇଟା ଆପଣଙ୍କର correct answer. Pyruvate is converted into lactic acid, which is a 3 carbon molecule, ଏଟା ବି correct. The wall of the alveoli contain extensive network of blood cell, ଏଟା ବି ଆପଣଙ୍କର। କିନ୍ତୁ କୋଉଟା ଆପଣଙ୍କର ଇନକରେକ୍ଟ ଅଛି ଯଦି ଆମେ ଦେଖିବା, the respiratory pigment is present in the white blood corpuscle, ଏଟା ଭୁଲ। ରେସ୍ପିରେଟରୀ ପିଗମେଣ୍ଟ ଆପଣଙ୍କର ଏଲଭୋଲିରେ ଅଛି। କୋଉଠି ଅଛି ସାଙ୍ଗମାନେ? ଏଲଭୋଲିରେ ଅଛି, ହଁ ନା ନାହିଁ? ଓକେ, ତାପରେ aerobic respiration require the presence of dash. Aerobic respiration ଯଦି ଆମେ ଦେଖିବା ସାଙ୍ଗମାନେ, କାହା ଉପସ୍ଥିତିରେ ହୁଏ? ମୁଁ ଅଲରେଡ଼ି କହିଦେଇଛି ସାଙ୍ଗମାନେ, ଏରୋବିକ୍ ରେସ୍ପିରେସନ୍ ଆପଣଙ୍କର କାହା ଉପସ୍ଥିତରେ ହୁଏ? ଏରୋବିକ୍ ରେସ୍ପିରେସନ୍ ଆପଣଙ୍କର ଅକ୍ସିଜେନ୍ ଉପସ୍ଥିତିରେ ହୁଏ ସାଙ୍ଗମାନେ। କାହା ଉପସ୍ଥିତିରେ? ଅକ୍ସିଜେନର ଉପସ୍ଥିତିରେ ହୁଏ, ଯୋଉଥିରେ କି ସାଙ୍ଗମାନେ ମାଇଟୋକଣ୍ଡ୍ରିଆରେ 36 ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ରିଲିଜ ହୁଏ। Yes. What is the reason that lungs have alveoli ସାଙ୍ଗମାନେ? ଲଙ୍ଗସର ଏଲଭୋଲି କାରଣ କ'ଣ? ଏଲଭୋଲି କାହିଁକି ଥାଏ ସାଙ୍ଗମାନେ? କୋଉ କାରଣ ପାଇଁ ସାଙ୍ଗମାନେ ଲଙ୍ଗସରେ ଏଲଭୋଲି ଥାଏ? କୋଉ କାରଣ ପାଇଁ ସାଙ୍ଗମାନେ? ଯେତେ ସର୍ଫେସ୍ ଏରିଆ ବଢ଼ିବ, ସେତେ ଆପଣଙ୍କର କ'ଣ ହବ ନା ଗ୍ୟାସ୍ ଏକ୍ସଚେଞ୍ଜ ସେତେ ଜଲ୍ଦି ହବ। To increase the surface area, option number D ହେଉଛି ଆପଣଙ୍କର correct answer. To increase the surface area. ଯେମିତି ମଣିଷ ଶରୀରରେ ସବୁଠାରୁ smallest structural and basic unit ହେଉଛି ଆପଣଙ୍କର ସେଲ୍, ଯେମିତି ଆପଣଙ୍କର ଏକ୍ସକ୍ରିଟୋରୀ ସିଷ୍ଟମରେ ବା କିଡନୀର ବେସିକ୍ ଅର୍ଗାନ ବା ଯେଉଁଠି ଆପଣଙ୍କର କାମ ହେଉଛି, ସେଇଟା ହେଉଛି ଆପଣଙ୍କର ନେଫ୍ରନ୍। ଏକ୍ଜାକ୍ଟଲି ଯଦି ଆମେ ଦେଖିବା, କ୍ଲିଅର, ଏଲଭୋଲି ହେଉଛି ଆପଣଙ୍କର ବେସିକ୍ ଷ୍ଟ୍ରକ୍ଚର, ଯେଉଁଠି ସାଙ୍ଗମାନେ ରେସ୍ପିରେସନ୍ ହୁଏ। Okay, what happen when exhale during normal breathing ସାଙ୍ଗମାନେ? ଯେତେବେଳେ ଆମେ ନର୍ମାଲ ବ୍ରିଦିଂରେ ଏକ୍ସେଲ୍ କରୁ, ସେତେବେଳେ କ'ଣ ହୁଏ ସାଙ୍ଗମାନେ? ସେତେବେଳେ କ'ଣ କର? ଏକ୍ସେଲ୍ ମାନେ ଆମେ ଛାଡ଼ିବା। ଏକ୍ସେଲ୍ ମାନେ କ'ଣ? ଛାଡ଼ିବା, ମାନେ ଏୟାରକୁ ବାହାରକୁ ଛାଡ଼ିବା। ସେ କହୁଛି କ'ଣ ସାଙ୍ଗମାନେ? A residual amount of air remain in the lungs. କିଛି ଏୟାର ଲଙ୍ଗସରେ ରହିଯାଏ। When the lungs exhale during normal breathing, residual organ.
କିଛି ଏୟାର ରହିଯାଏ, ହଁ ନା ନାହିଁ? Name of the process through which gaseous exchange takes place across the cell membrane. ସାଙ୍ଗମାନେ, କେଉଁ ପ୍ରୋସେସରେ ଆପଣଙ୍କର ଗ୍ୟାସିୟସ୍ ଏକ୍ସଚେଞ୍ଜ ହୋଇଥାଏ ସାଙ୍ଗମାନେ ସେଲ୍ ମେମ୍ବ୍ରେନ୍ରେ? ଏଣ୍ଡୋସାଇଟୋସିସ୍, ଅସ୍ମୋସିସ୍, ଆବଜର୍ପସନ୍, ଡିଫ୍ୟୁଜନ୍। ସାଙ୍ଗମାନେ, କେଉଁ ପ୍ରୋସେସରେ, name of the process which gaseous exchange takes place cell membrane ଯଦି ଆମେ ଦେଖିବା, ଡିଫ୍ୟୁଜନ୍ ପ୍ରୋସେସରେ ସାଙ୍ଗମାନେ। ଅପସନ୍ ନମ୍ବର ଡି ହେଉଛି ଡିଫ୍ୟୁଜନ୍ ପ୍ରୋସେସରେ କ'ଣ ହେଇଥାଏ ସାଙ୍ଗମାନେ ନା ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଇଥାଏ, ଡିଫ୍ୟୁଜନ୍, ହଁ ନା ନାହିଁ? ନେକ୍ସଟ ଦେଖିବା, in which of the following animal are the trachea found? Trachea ବା ଶ୍ୱାସନଳୀ କେଉଁ ଆନିମଲରେ ସାଙ୍ଗମାନେ ଦେଖାଯାଏ? ଟ୍ରାଚିଆ ବା ଶ୍ୱାସନଳୀ କେଉଁ ଆନିମଲରେ ଦେଖାଯାଏ? ହ୍ୟୁମାନ, ଫିସ୍, ମାନେ ଆମେ କହିପାରିବା କେଉଁ ଟ୍ରାଚିଆ କାହାର ରେସ୍ପିରେଟରୀ ଅର୍ଗାନ ଯଦି ଆମେ ଦେଖିବା, ସିଏ ହେଉଛି କକ୍ରୋଚର। କକ୍ରୋଚର ଯଦି ଆମେ ଦେଖିବା, ରେସ୍ପିରେଟରୀ ଅର୍ଗାନ ହେଉଛି ଟ୍ରାଚିଆ। ଫିସ୍ର ସାଙ୍ଗମାନେ କିଏ? ଗିଲ୍ସ, ଗାଲି। ଆର୍ଥୱାର୍ମର ହେଉଛି ତା ସ୍କିନ୍, କକ୍ରୋଚର ଟ୍ରାଚିଆ, ହ୍ୟୁମାନର ଲଙ୍ଗସ, ହଁ ନା ନାହିଁ? ତେଣୁ ଇଏ ଯେଉଁ ଟ୍ରାଚିଆ ଟ୍ରଙ୍କ ଅଛି, ୟା ଦେହରେ ହିଁ ଆପଣଙ୍କର କ'ଣ ହୁଏ ନା ରେସ୍ପିରେସନ୍ ହୁଏ, ରେସ୍ପିରେସନ୍ ହୁଏ। Which of the following is the common product produced during the aerobic and anaerobic respiration initially in the first step? ପ୍ରଥମ ସୋପାନରେ ସାଙ୍ଗମାନେ ଏରୋବିକ୍ ଆଉ ଏନଏରୋବିକ୍ ରେସ୍ପିରେସନରେ କ'ଣ ପ୍ରଥମ ସୋପାନରେ? Pyruvate, ethanol, lactic and water. ପ୍ରଥମ ସୋପାନରେ ଯଦି ଆମେ ଦେଖିବା, ଏ କେଉଁଥିରେ କନଭର୍ଟ ହେଇଯାଏ? ଫାର୍ଷ୍ଟ ଷ୍ଟେଜ୍, ଫାର୍ଷ୍ଟ ଷ୍ଟେପ୍ରେ ଯଦି ଆମେ ଦେଖିବା, ଇଏ କେଉଁଥିରେ କନଭର୍ଟ ହେଇଯାଏ? ଓକେ, ତ ଫାର୍ଷ୍ଟ ଷ୍ଟେପ୍ରେ ଯଦି ଆମେ ଦେଖିବା, pyruvate is the common product produced during the aerobic and anaerobic respiration. Initially in the first step, pyruvate is the end product of glycolysis and is derived from the additional source in the cellular cytoplasm and is ultimately destined for the transportation into mitochondria. ତାପରେ ସାଙ୍ଗମାନେ ମାଇଟୋକଣ୍ଡ୍ରିଆ ଯାଇକି ପହଞ୍ଚେ, ହଁ ନା? ରେସ୍ପିରେସନ ପ୍ରଥମ ସୋପାନ ହେଉଛି ପାଇରୁଭେଟ୍, ଓକେ। ତାପରେ ଯଦି ଏରୋବିକ୍ ହେଇଗଲା, ସେ ପଳେଇବ କୋଉଠି? ମାଇଟୋକଣ୍ଡ୍ରିଆ। ଏନଏରୋବିକ୍ ହେଲେ କନଭର୍ଟ ହେଇଯିବ କୋଉଥିରେ? ଲାକ୍ଟିକ୍ ଏସିଡ୍ ନହେଲେ ଆପଣଙ୍କର ଇଥାନଲରେ। Anaerobic respiration of glucose in the muscle produces dash. ସାଙ୍ଗମାନେ, ଏନଏରୋବିକ୍ ରେସ୍ପିରେସନ ଯଦି ଆମେ ଦେଖିବା, ମସଲରେ କ'ଣ ପ୍ରଡ୍ୟୁସ୍ କରେ? ଏନଏରୋବିକ୍ ରେସ୍ପିରେସନ ମସଲରେ କ'ଣ ପ୍ରଡ୍ୟୁସ୍ କରେ ସାଙ୍ଗମାନେ? ଏନଏରୋବିକ୍ ରେସ୍ପିରେସନ ଆପଣଙ୍କର କ'ଣ ପ୍ରଡ୍ୟୁସ୍ କରେ ସାଙ୍ଗମାନେ? Anaerobic respiration lactic acid produce କରେ, ହେଲା, ଫାଇନାଲ ପ୍ରଡକ୍ଟ ହେଉଛି। ନହେଲେ କ'ଣ ସାଙ୍ଗମାନେ? ହାଣ୍ଡିଆ, ଇଥାନଲ, ଇଥାଇଲିକ୍ ଏସିଡ୍, ଇଥାନଲ ପ୍ରଡ୍ୟୁସ୍ କରିବ। ଆଉ ଏ ଏନଏରୋବିକ୍ ରେସ୍ପିରେସନ କୋଉଠି ହବ ସାଙ୍ଗମାନେ? ସାଇଟୋପ୍ଲାଜମରେ ହବ। ଆଉ ଆର ଏକ୍ଜାମ୍ପଲ ହେଉଛି ଆପଣଙ୍କର ଫର୍ମେଣ୍ଟେସନ, ଯୋଉ ଆଲକୋହଲ ତିଆରି କରାଯାଉଛି, ଫର୍ମେଣ୍ଟେସନ। ତେଣୁ ଅଙ୍ଗୁରକୁ ବିନା ଅକ୍ସିଜେନରେ ଘୋଡ଼େଇକି ରଖିକି ପଚେଇଲେ ସିଏ କନଭର୍ଟ ହେଇଯିବ ସାଙ୍ଗମାନେ ଆଲକୋହଲରେ। କ'ଣ ହେଇଯିବ ସାଙ୍ଗମାନେ? ଆଲକୋହଲରେ। ଆଉ ଲାକ୍ଟିକ୍ ଏସିଡ୍ ଯଦି ଆମ ମସଲରେ ସାଙ୍ଗମାନେ ଡିପୋଜିଟ୍ ହେଇଗଲା, ତାହେଲେ ମସଲ କ୍ରାମ୍ପ ହେଇଯିବ। କ'ଣ ହେଇଯିବ ସାଙ୍ଗମାନେ ନା ମସଲ କ୍ରାମ୍ପ ହେଇଯିବ, ହଁ ନା ନାହିଁ? Anaerobic respiration of glucose in the muscle produces lactic acid. Anaerobic respiration ଯଦି ଆମେ ଦେଖିବା, does not use oxygen to produce energy. ତାପରେ ଆମେ ଦେଖିବା, in reference of food, which of the following statement is false? ସାଙ୍ଗମାନେ, ଫୁଡ ବିଷୟରେ ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କୋଉ ଷ୍ଟେଟମେଣ୍ଟ ସାଙ୍ଗମାନେ କ'ଣ ଅଛି ନା ଫଲ୍ସ ଅଛି? ଫଲ୍ସ ଅଛି ଯଦି ଆମେ ଦେଖିବା, ତାହେଲେ it gives chemical reaction, it is biotic substance, it gives us energy. ସାଙ୍ଗମାନେ, ଏଇଟା ହେଉଛି ଆପଣଙ୍କ ରଙ୍ଗ। It is an abiotic. ସାଙ୍ଗମାନେ, ଫୁଡ ହେଉଛି ମାନେ ମଣିଷ ବଞ୍ଚିବା ପାଇଁ, ଭଲରେ ବଞ୍ଚିବା ପାଇଁ ଯଦି ଆମେ ଦେଖିବା, ବେଷ୍ଟ ଯଦି ଆମେ ଦେଖିବା ହୁଏ ହେଉଛି ଆପଣଙ୍କର ଫୁଡ।
ଏଟା ଆବାୟୋଟିକ୍ କେମିତି ହେବ? ଆବାୟୋଟିକ୍ ନୁହେଁ ସାଙ୍ଗମାନେ, ଏଟା ହେଉଛି ଆପଣଙ୍କର ବାୟୋଟିକ୍ ହେବ। ଓକେ, ତ ଏଟା କରେକ୍ଟ ଅଛି, ଏଟା କରେକ୍ଟ ଅଛି, ଏଟା କରେକ୍ଟ ଅଛି। ତାପରେ the contraction and expansion movement of the wall of the food pipe is called dash motion. ତେଣୁ ଆମର ଫୁଡ୍ ପାଇପ୍ଟା କଣ୍ଟ୍ରାକ୍ସନ୍ ହେବ ଆଉ ଆପଣଙ୍କର ଏକ୍ସପାନ୍ସନ୍ ହେବ। କଣ୍ଟ୍ରାକ୍ସନ୍ କେତେବେଳେ ହେବ? ଯେତେବେଳେ ଫୁଡ୍ ନଥିବ, ନର୍ମାଲ ଆମେ ଏଇନା ଖାଉନୁ, ନର୍ମାଲ କ୍ଲୋଜ୍ ହେଇଥିବ। କିନ୍ତୁ ଆମେ ଯେତେବେଳେ ଖାଦ୍ୟ ଖାଇବୁ, ଯେତେବେଳେ ଗିଳିବୁ, ସ୍ୱାଲୋ କରିବୁ, ଇଏ ଆପଣଙ୍କର କ'ଣ ହେବ ନା ବାଟ ଖୋଲି ଖୋଲି ଯିବ। ତ ସେଇଟାକୁ ଆମେ କ'ଣ କହିବା? ସେଇ ମୋସନକୁ ଆମେ କ'ଣ କହିବା ସାଙ୍ଗମାନେ? ହେଲା, ସେଇ ମୋସନକୁ ଆମେ କ'ଣ କହିବା ନା ପେରିଷ୍ଟାଲାସିସ୍ ମୋସନ ସାଙ୍ଗମାନେ, peristalsis motion. Option number A ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ତେଣୁ ତମେ ଯେତେବେଳେ ଗିଳୁଛ ଫୁଡ୍ ଟୁ ଏଇଟା ଓପନ୍ ହେଇଯାଉଛି, ତାପରେ ନହେଲେ କ୍ଲୋଜ୍ ହେଇଯାଉଛି। ଦ କଣ୍ଟ୍ରାକ୍ସନ୍ ସାଙ୍ଗମାନେ, the contraction and expansion movement of the wall of the food pipe is called peristalsis motion. The teeth cut and crush food ସାଙ୍ଗମାନେ। ତେଣୁ ଦାନ୍ତ କ'ଣ କରେ? ଫୁଡକୁ ସାଙ୍ଗମାନେ କଟ୍ କରେ, କ୍ରସ୍ କରେ, ହଁ ନା ନାହିଁ? And the pieces are mix with saliva, ଏବଂ ତାର ପିସ୍ ଗୁଡ଼ିକ ସାଲିଭାରେ ଯେଉଁ ମିକ୍ସ ହୁଏ, ହେଲା, to form a ball of food called bolus. This is then swallowed and is carried down to the esophagus. ତାହେଲେ ପାଟିରେ ତାକୁ ବୋଲସ୍ କହିଲେ, ତାପରେ ଆମର ଏସୋଫାଗସ୍ ଖାଦ୍ୟ ନଳୀ ଦେଇକି ପରିଷ୍ଟାଲିସ୍ ମୋସନରେ କୋଉଠି ଯିବ? ଆପଣଙ୍କର ଷ୍ଟୋମାକକୁ ଯିବ। ଷ୍ଟୋମାକରେ ବିଭିନ୍ନ କେମିକାଲ ମିଶିବ, ମ୍ୟୁକସ୍ ମିଶିବ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିବ, ଏନଜାଇମ୍ ମିଶିବ। ତାପରେ ତାର ଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ। ତେଣୁ ସେ ବୋଲସରୁ ସେ ତା ନାଁ ହେଇଯିବ ସାଙ୍ଗମାନେ କାଇମ୍। ବୁଝିପାରିଲେ ନା ନାଇଁ? ତେଣୁ ଆପଣମାନେ ଗାଁରେ ରହୁଛନ୍ତି, ରାଜୁଆ ଡାକୁଛନ୍ତି, ବୁଝିପାରିଲେ ନା ନାଇଁ? ସେଇ ରାଜୁଆ ଯେତେବେଳେ ଗ୍ରାଜୁଏସନ୍ କରିବା ପାଇଁ ଭୁବନେଶ୍ୱର ଯାଉଛି, ରାଜ ରାଜ ହେଇଯାଉଛି। ତାର ରଙ୍ଗ ଢଙ୍ଗ, ଚିରା ପ୍ୟାଣ୍ଟ ପିନ୍ଧିକି ଗାଁରେ ବୁଲୁଥିଲେ, ସିଏ ଆଉ ନାହିଁ, ପୁରା ଡ୍ୟୁକ୍ ବାଇକ୍ ଦେଇକି ଚୁଟି ରଙ୍ଗ ଫଙ୍ଗ କରିକି ରାଜ, ରାଜୁଆରୁ ଡାଇରେକ୍ଟ ରାଜ, ଏକ୍ଜାକ୍ଟଲି ସେଇଆ। ତେଣୁ ଫୁଡ଼ଟା ପାଟିରେ, ତେଣୁ ବାହାରେ ରହିଲା ବେଳକୁ ଆମେ ପିଜା କହୁଛେ, ବର୍ଗର କହୁଛେ, ଚାଉମିନ କହୁଛେ, ରୋଲ୍ କହୁଛେ। ଖାଇଲା ବେଳକୁ ତା ନାଁ ହେଇଯାଉଛି ବୋଲସ୍। ପୁଣି ଷ୍ଟୋମାକରେ ତା ନାଁ ହେଇଯାଉଛି କ'ଣ ସାଙ୍ଗମାନେ? କାଇମ୍। ଏକ୍ଜାକ୍ଟଲି। ତେଣୁ ମଣିଷ ତାର ଜାଗା ଅନୁସାରେ ବି ନାମ ପରିବର୍ତ୍ତନ ହୁଏ। ୟେସ୍, ହେଲା। ତ ଏଇ ଯେଉଁ ମୁଁ କ୍ଲାସ୍ କଲି ସାଙ୍ଗମାନେ, ଏଇ ଯେଉଁ କ୍ଲାସ୍ କଲି, ଏ କ୍ଲାସ୍ରେ ଆପଣଙ୍କୁ ମୁଁ ଦୁଇ ତିନିଟା ଭିଡ଼ିଓ ବି ଆ ପୂର୍ବରୁ ଦୁଇଟା ଭିଡ଼ିଓ ୱାନ୍ ସଟ୍ ଅଛି, ଯେଉଁଥିରେ କି ମୁଁ ଅଧିକା କ୍ୱେଶ୍ଚିନ୍ କରିଛି। ତ ଯେହେତୁ ଏକ୍ଜାମ୍ ପାଖେଇ ଆସୁଛି, ମୁଁ ଆପଣଙ୍କୁ ଲମ୍ବା ସେସନ୍ ନେବିନି। କିନ୍ତୁ ଆପଣଙ୍କର ଏ ରବିବାର ଦିନ ତ ଏଇଟା ଆପଣଙ୍କର ଅଛି, ରବିବାର ଦିନ ଅପଲୋଡ଼ ହେଇଯାଇଛି, କିନ୍ତୁ ଆର ରବିବାର ଦିନ ଭିଡ଼ିଓ ହେବ। କିନ୍ତୁ ମୁଁ ଟାର୍ଗେଟ୍ ଦେଇଛି ମିନିମମ୍ ତ 1000 ଲାଇକ୍। ଯଦି 1000 ଲାଇକ୍ ଆପଣମାନେ କରିଦେଉଛନ୍ତି, ତାହେଲେ ନେକ୍ସଟ ୱିକ୍କୁ ପୁରା ବଢ଼ିଆ ସେ ଭିଡ଼ିଓ ଗୋଟେ ଆଣିଦେବି, ଯେଉଁଟାକି ଆପଣଙ୍କର ପ୍ରାକ୍ଟିସକୁ ଚାର ଚାନ୍ଦ ଲଗେଇଦେବ, ପ୍ରାକ୍ଟିସକୁ ପୁରା ଚାର ଚାନ୍ଦ ଲଗେଇ ଦେଇ ଦେବ। ସେଇଭଳିଆ ମୁଁ ଭିଡ଼ିଓ ଆଣିବି, ହଁ ନା? କିନ୍ତୁ ଏତିକି ସାଙ୍ଗମାନଙ୍କ ସହିତ ସେୟାର କରିବେ ଭିଡ଼ିଓକୁ, ଆମକୁ ଟିକେ ମୋଟିଭେସନ୍ ଲାଗିବ, ହଁ, ଯିଏକି ମୋ ଭିଡ଼ିଓ ଏତେ ଭ୍ୟୁ ଗଲା, ହେଲା। ଆଉ ନିହାତି କମେଣ୍ଟରେ ଆପଣମାନେ ନିହାତି ଛାଡ଼ିବେ ଯେ କି କ୍ଲାସ୍ କେମିତି ଥିଲା ଆଉ କୋଶ୍ଚିନ୍ ଲେବୁଲ୍ କେମିତି ଥିଲା। ଯଦି ଆପଣମାନେ କମେଣ୍ଟରେ ଫିଡ଼ବ୍ୟାକ୍ ଦେବେ, ସାର୍ କୋଶ୍ଚିନ୍ ଲେବୁଲ୍ ଟିକେ ଇଜି ହେଇଗଲା, ଆଉ ଟିକେ ଟଫ୍ କରନ୍ତୁ, କିମ୍ବା ସାର୍ କୋଶ୍ଚିନ୍ ଲେବୁଲ୍ ହାଇ ହେଇଗଲା, ଆଉ ଟିକେ ଇଜି କରନ୍ତୁ, ତ ସେଇ ହିସାବରେ ମୁଁ ନେକ୍ସଟ ଲେକ୍ଚରକୁ ପ୍ରିପାରେସନ୍ କରିବି ଆଉ କ୍ଲାସ୍ ମଧ୍ୟ ଆପଣଙ୍କୁ ସେଇ ହିସାବରେ ମୁଁ ନେବି, ଯେ କି ପିଲାଙ୍କର ରିକ୍ୱାରମେଣ୍ଟ କ'ଣ ଅଛି, ଡିମାଣ୍ଡ କ'ଣ ଅଛି, ସେଇ ହିସାବରେ ମୁଁ ଆପଣଙ୍କର କ୍ଲାସ୍ ନେବି, ହେଲା। ତେଣୁ ଇଏ ଥିଲା ଆଜିର କ୍ଲାସ୍। ଯେଉଁ ଆଜିର କ୍ଲାସ୍ରେ ଆମେ କେତୋଟା ଟପିକ୍ ପଢ଼ିଲେ ଦେଖନ୍ତୁ। ଫାଷ୍ଟ ଆମେ ପଢ଼ିଲେ ସାଙ୍ଗମାନେ ସେଲ୍, ୟେସ୍। ତାପରେ ବ୍ଲଡ଼ ପଢ଼ିଲେ, ବ୍ଲଡ଼ ଟପିକ୍। ତାପରେ ହ୍ୟୁମାନ୍ ଡିଜିଜ୍ ପଢ଼ିଲେ ସାଙ୍ଗମାନେ। ତାପରେ ହ୍ୟୁମାନ୍ ଡାଇଜେଷ୍ଟିଭ ସିଷ୍ଟମ ପଢ଼ିଲେ, ଡାଇଜେଷ୍ଟିଭ ସିଷ୍ଟମ। ତାପରେ ଆପଣଙ୍କର ଏଣ୍ଡୋକ୍ରାଇନ୍ ସିଷ୍ଟମ ପଢ଼ିଲେ ସାଙ୍ଗମାନେ, ଏଣ୍ଡୋକ୍ରାଇନ୍ ସିଷ୍ଟମ ଆମେ ପଢ଼ିଲେ, ହଁ ନା ନାହିଁ? ତାପରେ ଏକ୍ସକ୍ରେଟୋରୀ ସିଷ୍ଟମ ବି ପଢ଼ିଲେ, ଏକ୍ସକ୍ରେଟୋରୀ ସିଷ୍ଟମ ପଢ଼ିଲେ। ଲାଷ୍ଟ ୱାନ୍ ଯଦି ଆମେ ଦେଖିବା ସାଙ୍ଗମାନେ, ରେସ୍ପିରେଟୋରୀ ସିଷ୍ଟମ ପଢ଼ିଲେ, ହେଲା। ବୁଝିପାରିଲ ତ? ଆହୁରି ବି ଆପଣଙ୍କର ଟପିକ୍ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଆଉ ଗୋଟେ ବି ଟପିକ୍ ରହିଗଲା। ସେଲ୍ ତ ପଢ଼ିଲେ, ବ୍ଲଡ଼ ତ ପଢ଼ିଲେ, ଏତିକି ଚାପ୍ଟର ଆମେ ପଢ଼ିଲେ। ଆଉ ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଯେ କି ଏ ଟପିକ୍ ଆପଣଙ୍କର କେମିତି ଆପଣଙ୍କର ଲାଗିଲା। ତେଣୁ ଠିକ୍ ଅଛି। So thank you so much for attend the class. ବହୁତ ବହୁତ ଧନ୍ୟବାଦ ଯେ କି ଆପଣମାନେ ଏତେ ସମୟ ଧରିକି ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଦେଖିଥିବାରୁ। କିନ୍ତୁ ଏତିକି ଧନ୍ୟବାଦ ଦେବି, ଯେଉଁମାନେ ନୋଟ୍ସ ବନେଇଛ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଛ, ଅଲ୍ the best. ନିହାତି ଆପଣମାନେ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ପାଇବେ। So thank you so much for attend the class. Have great day. Thank you. ନମସ୍କାର, ଜୟ ଜଗନ୍ନାଥ। Thank you.